ବିଜେଡି ବନାମ ବିରୋଧୀ, ପଞ୍ଚମ ଦିନରେ ବିଧାନସଭାର କାର୍ଯ୍ୟ ଅଚଳ। ଆମ ସହିତ ଅଛନ୍ତି ସବୁ ଦଳର ବିଧାୟକ, ଯେଉଁମାନେ ନିଜର ମତାମତ ରଖିବେ ଯେ ଓଡ଼ିଶା ବିଧାନସଭା ଭାରତବର୍ଷର ଅନ୍ୟ ବିଧାନସଭା ଭଳି ପ୍ରତିଦିନ ଏମିତି ଅଚଳ ହେଉଥିବ ଏବଂ ଆପଣମାନଙ୍କର ଟଙ୍କାରେ ଚାଲୁଥିବା ବିଧାନସଭା ଅଚଳ ହୋଇପଡ଼ୁଥିବ କଥା କେତେ ଦୂର ଗ୍ରହଣ କରୁଛନ୍ତି ଆପଣ ଏ ପ୍ରକାର ଆଚରଣକୁ? ଆପଣ ଆସନ୍ତୁ ଭେଟିବା ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ମ୍ୟାଡାମ ରାଧାରାଣୀ ପଣ୍ଡା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଏବଂ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀଙ୍କୁ, ସବୁ ଦଳର ପ୍ରତିନିଧି। ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ବିଧାନସଭାରେ ଏଇ 5 ଦିନ ଭିତରେ ଆମେ ଅନେକ ଗୁଡ଼ିଏ ଦୃଶ୍ୟ ଦେଖୁଥିଲୁ, ରୋଚକ ଦୃଶ୍ୟ, ଯେତେବେଳେ ଆପଣ ବିରୋଧୀ ଦଳର ଦାବିକୁ ପ୍ରତିହତ କରିବା ପାଇଁ ଆପଣଙ୍କ ବିଧାୟକମାନେ ଆଗକୁ ଆସିଯାଉଥିଲେ। ତ ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଯେତେବେଳେ ଆପଣମାନଙ୍କୁ ଲୋକମାନେ ଦେଖୁଥିଲେ, ଆମ ଦର୍ଶକମାନେ ଦେଖୁଥିଲେ, ତ ଆପଣମାନେ ଭାବୁଛନ୍ତି କି ଆପଣଙ୍କୁ ଆପ୍ରିସିଏଟ୍ କରୁଥିଲେ, ଯୋଉଥିପାଇଁ ବର୍ଷ ବର୍ଷ ଧରି ଏ ଟ୍ରେଣ୍ଡ ଓଡ଼ିଶା ବିଧାନସଭାରେ ଚାଲୁଛି ଏବଂ ଭାରତବର୍ଷର ଅନ୍ୟ ଜାଗାରେ ଚାଲୁଛି, ପାର୍ଲାମେଣ୍ଟରେ ବି ଏକା ଦୃଶ୍ୟ ଦେଖିବାକୁ ମିଳୁଛି। ଆପଣ ଭାବୁଛନ୍ତି କି କୋଉଠି ନା କୋଉଠି ଜନତାଙ୍କର ଦୁର୍ବଳତା ଅଛି ଏଭଳି ଦୃଶ୍ୟ ଦେଖିବା ପାଇଁ ଏବଂ ପ୍ରାଇମ୍ ଟାଇମ୍ ଟେଲିଭିଜନ ଯେତେବେଳେ ଅଧିକରୁ ଅଧିକ ପ୍ରସାରିତ କରୁଛି ଏ ଦୃଶ୍ୟକୁ, ଲୋକମାନେ ଆପଣଙ୍କୁ ଆପ୍ରିସିଏଟ୍ କରୁଛନ୍ତି, ସେଇଥିପାଇଁ ଏ ଟ୍ରେଣ୍ଡ ଚାଲିଛି?
ଲୋକମାନେ କେବେ ବି ଏକଥାକୁ ଗ୍ରହଣ କରୁନାହାନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି, କିନ୍ତୁ ତା ସହିତ ବି ଆମକୁ ଦେଖିବାକୁ ପଡ଼ିବ କି କେଉଁ ପରିସ୍ଥିତିରେ ଏ ପରିସ୍ଥିତି ଉପୁଜିଛି। ସେ କଥା ହେଉଛି କି ଆପଣ ଦେଖିବେ, ପ୍ରଥମ ଦିନ ତ ଆମର 5 ଦିନ ଧରିକି ବିଧାନସଭା ସରିଛି। ପ୍ରଥମ ଦିନ କଣ୍ଡୋଲେନ୍ସ ମିଟିଂ ପରେ ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ ଏବଂ ଆଜି ପଞ୍ଚମ ଦିନ, 4 ଦିନ ଧରିକି ଯେତେବେଳେ ବି ପ୍ରଶ୍ନ ଉତ୍ତର କାଳ ଆରମ୍ଭ ହେଇଛି, କଂଗ୍ରେସ ଦଳ ପକ୍ଷରୁ ପ୍ରଥମେ ପ୍ରଶ୍ନ ଉତ୍ତର ଆରମ୍ଭ ହେବା ସମୟରେ ପ୍ଲାକାର୍ଡ ଦେଖେଇକି, ଛିଡ଼ା ହେଇକି, ସ୍ଲୋଗାନ ଦେଇକି
ତ କଂଗ୍ରେସ ଯୋଗୁଁ ବିଧାନସଭା ବନ୍ଦ ହଉଛି।
ଗୃହକୁ ନ ଚଲେଇବା ପାଇଁ ପ୍ରଥମେ ଉଦ୍ୟମ କରିଥିଲେ। ଦ୍ୱିତୀୟ ଦିନ ଆପଣ ଦେଖିବେ, ଦ୍ୱିତୀୟ ଦିନରେ ଆମେ ପ୍ରତିବାଦ କରିଥିଲୁ। ପ୍ରତିବାଦ କରିଥିଲୁ ପ୍ରଥମେ କେନ୍ଦ୍ରୀୟ ଅବହେଳା ନେଇକି, ଓଡ଼ିଶା ପ୍ରତି ଯୋଉ ବୈମାତୃକ
ତ ଆମେ କହିପାରିବା କି ମିଳିମିଶି ଆପଣମାନେ ବନ୍ଦ କରୁଥିଲେ?
ନାଇଁ, ଆମେ ବନ୍ଦ ନୁହେଁ, ଏଟା ଆମେ ପ୍ରଥମେ ପ୍ରତିବାଦ କରିଥିଲୁ କେନ୍ଦ୍ରୀୟ ଅବହେଳା ନେଇକି।
ପ୍ରତିବାଦର ଅର୍ଥ ହେଉଛି ବନ୍ଦ। ବିଧାନସଭା ଭିତରେ ହୋ ହଲ୍ଲା ଯେତେବେଳେ ଚାଲେ, ପ୍ରତିବାଦର ଅର୍ଥ ବନ୍ଦ କି ନୁହେଁ? ତ ସେମାନେ କଂଗ୍ରେସ ଗୋଟେ ଦିନ ବନ୍ଦ କରିବ, ବିଜୁ ଜନତା ଦଳ ଗୋଟେ ଦିନ ବନ୍ଦ କରିବ, ଭାରତୀୟ ଜନତା ପାର୍ଟି କହିବ ମୋର ବି କିଛି କୋଟା ଅଛି। ତ ଓଡ଼ିଶା ବିଧାନସଭା ଏମିତି କୋଟାରେ ଚାଲିଛି କି?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଆମେ ବନ୍ଦ କରିନଥିଲୁ ବିଧାନସଭା ଦ୍ୱିତୀୟ ଦିନ, ଆମେ କେବଳ ପ୍ରତିବାଦ କରିଥିଲୁ ଏବଂ ପ୍ରତିବାଦ ପରେ ଆମେ ଚାହୁଁଥିଲୁ କି ବିଧାନସଭା ଚାଲୁ ବୋଲି।
ବିଧାୟକଙ୍କ ହାତରେ ବନ୍ଧା ପଡ଼ିଛି। ଓକେ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ, ଆପଣ କାଉଣ୍ଟର କରିପାରିବେ। ତ ଏ ଯୋଉ ପ୍ରସଙ୍ଗ ଆସୁଛି, ଆପଣମାନେ ଥରେ ପ୍ରତିବାଦ କରି ବିଧାନସଭାକୁ ବନ୍ଦ କରୁଥିଲେ, ତ କିଭଳି ଆପଣ ଦେଖିବେ ପୁରା ସିନ୍?
ନାଇଁ, ଏ ତ ଦୁର୍ଭାଗ୍ୟର ବିଷୟ। ଏଠି ପ୍ରତାପ ଜେନା ଗୋଟେ ସିନିୟର ମେମ୍ବର ବିଜେଡିର, ତାଙ୍କୁ କାଉଣ୍ଟର କରିବା ଲାଗି ମୁଁ କହୁନି। କଥା ଯୋଉଟା ନିରାଟ ସତ ସେଟା ମୁଁ କହିବି ଯେ ପ୍ରଥମ ଦିନ ଅବିଚୁଆରୀ ପରେ ପ୍ରଥମ ଦିନ ବନ୍ଦ ହେଇଗଲା। ସେକେଣ୍ଡ ଡେ ଦିନ ଆମେ ବି ପ୍ଲାକାର୍ଡ ଆମ ପାଖରେ ବି ଥିଲା, ତାଙ୍କ ପାଖରେ ବି ପ୍ଲାକାର୍ଡ ଥିଲା। ପ୍ଲାକାର୍ଡ ରଖିବାର କାରଣ ହେଉଛି ଏଇଟା ଯେ ଆମେ ଯୋଉ ଦେଇଥିଲୁ, ଆମର ଯୋଉ ଆଡଜର୍ନମେଣ୍ଟ ମୋସନ, ମୁଲତବୀ ପ୍ରସ୍ତାବ ଯୋଉ ଥିଲା, ମୁଲତବୀ ପ୍ରସ୍ତାବ ଆମର ଗ୍ରହଣ କରାହେଲାନି। ଯଦି ମୁଲତବୀ ପ୍ରସ୍ତାବ ଆମର ଗ୍ରହଣ କରାହଉନି ଡେ ୱାନ୍ରୁ, ତାହେଲେ ବିରୋଧୀ କ'ଣ କରିବେ? କୋଉ ହିସାବରେ ବିରୋଧୀ ତାଙ୍କର ବିରୋଧାଭାସ ପ୍ରକାଶ କରିବେ? ଯେହେତୁ ଆମର ବନ୍ଦ କରିଦିଆହେଲା, ଆମର ପାର୍ଟି ବନ୍ଦ କରିଦିଆହେଲା, ପାର୍ଟି ଯୋଉଠି ଆମର ପାର୍ଟି ବନ୍ଦ କରିଦିଆଯାଉଛି, ଗୋଟେ ବ୍ୟାନର ହେଉଛି ଗୋଟେ ମାଧ୍ୟମ ଆମେ ଯୋଉଥିରେ କି ରାଜ୍ୟବାସୀକୁ ଜଣେଇବା ଲାଗି ଚାହିଁଥିଲୁ। କିନ୍ତୁ ଏମାନେ ସେଇଦିନ ବଡ଼ ବଡ଼ ବ୍ୟାନର ଧରିକିରି ଆସିକିରି
ତ କାହା ବ୍ୟାନର ବଡ ଥିଲା, ଆପଣଙ୍କ ବ୍ୟାନର ନା ବିଜୁ ଜନତା ଦଳର?
ନାଇଁ, ଆମର ବ୍ୟାନର ବଡ଼ କି ତାଙ୍କ ବ୍ୟାନର ବଡ଼ ସେ କଥା ପଡ଼ିନି। ସେମାନେ ଯୋଉ ଭାବରେ ଆସିକରି ଏଇଟା ଯୋଉଟା କି ଦିଲ୍ଲୀ ଦରବାରରେ କରିବା କଥା, ତାଙ୍କର ସାଂସଦ ଅଛନ୍ତି, ରାଜ୍ୟସଭାରେ ଅଛନ୍ତି, ପାର୍ଲାମେଣ୍ଟରେ ଅଛନ୍ତି, କୌଣସି ଦଳର ଆଉ ନାହିଁ କହିଲେ ଚଲେ, ସେମାନେ ଅଛନ୍ତି। ଯୋଉ ଜିନିଷ ଦିଲ୍ଲୀ ଦରବାରରେ କରିବା କଥା ସେଠି ନ କରିକିରି ଏଇଠି କରୁଛନ୍ତି, ଇଏ କ'ଣ ପଲିଟିକ୍ସ ନୁହଁ? ତ ଏଇ ଯୋଉ ଡେମୋକ୍ରାଟିକ ଯୋଉ ସିଷ୍ଟମ ଅଛି, ଯଦି ଏଠି ଶାସକ ଦଳର ବିଧାୟକମାନେ ଯଦି ବିରୋଧୀର ଯଦି ରୋଲ ଆଦା କରିବେ।
ସେ ତ ଦେବାଶିଷ ନାୟକ, ଗୋଟେ ବ୍ୟାନର ଆଉ ସ୍ଲୋଗାନର ପ୍ରତିଯୋଗିତା ଚାଲିଛି କି ବିଧାନସଭା ଭିତରେ?
ଦେଖନ୍ତୁ ଆପଣ,
କିଏ କେତେ ହୋ ହଲ୍ଲା କରିପାରିବ, କିଏ କେତେ ପରିମାଣରେ ବନ୍ଦ କରିପାରିବ, ପଲିଟିକାଲ ସ୍କୋର ପାଇଁ ଓଡ଼ିଶାର ବିଧାନସଭା ଗୋଟେ ବଡ କ୍ଷେତ୍ର କି?
ଶୁଣନ୍ତୁ। ଦେଖନ୍ତୁ, ପ୍ରଫୁଲ୍ଲ ବାବୁ ଯୋଉ କଥା କହିଲେ ମୁଁ ଟୋଟାଲି ଏକମତ ନୁହେଁ। ଆମ ହାତରେ ବି ବ୍ୟାନର ଥିଲା, ମନା ନାହିଁ। ସେ ବ୍ୟାନର ଥିଲା that was meant for Gandhi ମୂର୍ତ୍ତି ପାଇଁ। ଶୁଣନ୍ତୁ, ଲକ୍ଷେ ଶୁଣନ୍ତୁ, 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 ସତ
ଦେବାଶିଷ ନାୟକ, ଆପଣ ସତ କହୁଛନ୍ତି ତ? ଏ ଫୁଟେଜ ସବୁ ଚ୍ୟାନେଲ ପାଖରେ ଅଛି।
ମୁଁ ତ କହୁଛି ଆମେ ଆଣିଥିଲୁ, ଆପଣ ମୋ କଥାଟା କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ଆପଣ ଗାନ୍ଧୀ ମୂର୍ତ୍ତି ପାଇଁ ଆଣିଥିଲେ ନା ବିଧାନସଭା ପାଇଁ ଆଣିଥିଲେ?
ଗାନ୍ଧୀ ମୂର୍ତ୍ତି ପାଇଁ ଥିଲୁ, ତା ରିଜନ୍ସ ଥିଲା ଯୋଉ ଲକ୍ଷେ କେତେ କୋଟି ଟଙ୍କା ଦେଇଦେଲେ।
ବିହାରକୁ। ଆମେ ଆଜ୍ଞା ସେଦିନ ସକାଳେ ଯେତେବେଳେ ଖବର ପାଇଲୁ, ମୁଁ ତ ନିଜେ ବ୍ୟକ୍ତିଗତ ଭାବରେ ମୁଁ କହିଲି ଆମେ ଟଙ୍କା ପାଇଁ ହାଁ ହେଉଛୁ, ଓଡ଼ିଶା ରାଜ୍ୟ ଓଡ଼ିଶାର ଜନସାଧାରଣ ପେଟ ପାଟଣା ପାଇଁ ଆମେ ହାତ ପତଉଛୁ କେନ୍ଦ୍ର ସରକାର ପାଖରେ।
ହଁ
ଆପଣ ଇନ୍ଦିରା ଆବାସ ଯୋଜନା ଦେଖନ୍ତୁ, ପଇସା ଆସିବା ସ୍ଲୋ ଡାଉନ୍ ହେଇଗଲାଣି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆପଣ ଦେଖନ୍ତୁ, ସିଏ ବି ପଇସା ଆସୁନାହିଁ।
ହଁ,
ଆଜି ଆପଣ ପାଣି ଯେଉଁ କେବିବିରେ ଆପଣ ଏବେ ନିକଟରେ ଆସିଗଲା ନ୍ୟୁଜ୍, 200 ନା 300 କୋଟି ଟଙ୍କା କାଟିଦେଲେଣି।
ଇଏ ଏମପିଙ୍କ କାମ ଏମଏଲଏ କରିବେ।
ଟିକେ ଟିକେ ରୁହନ୍ତୁ, let me speak, ଶୁଣନ୍ତୁ।
okay. ତ ଏମପିଙ୍କ କାମ ଏମଏଲଏ କରିବେ?
ଏମପି କାମ ଆଜ୍ଞା, ଏମପି ହଉ ଏମଏଲଏ ହଉ, ଆମେ ହେଲୁ ଓଡ଼ିଶା ପାଇଁ କନସର୍ନ। ଆଜି ପ୍ରଫୁଲ୍ଲ ବାବୁ ମଧ୍ୟ ଛାଡ଼ି ଦିଅନ୍ତୁ ପୋଜିସନ, ଆଜି
କେବଳ ଇଏ ଏମପିଙ୍କ ଦାୟିତ୍ୱ ନୁହେଁ, ଇଏ ପ୍ରତ୍ୟେକଟି ବ୍ୟକ୍ତିର ଦାୟିତ୍ୱ, ପ୍ରତ୍ୟେକ ଲୋକ
ପ୍ରତ୍ୟେକ ବ୍ୟକ୍ତି ଆଜି ପ୍ରଫୁଲ୍ଲ ବାବୁ ତାଙ୍କ ପୋଜିସନକୁ ଭୁଲି ଯାଆନ୍ତୁ।
ଓକେ, ହଁ।
ପ୍ରତିନିଧିଙ୍କର ଦାୟିତ୍ୱ।
ଆଜି ଆମେ ହେଲୁ ଓଡ଼ିଶାର ନାଗରିକ, ଆମେ ସେଇଥିପାଇଁ ବ୍ୟାନର ନେଇ ଯେତେବେଳେ ଆମେ ଦେଖିଲୁ କଂଗ୍ରେସ ହାତରେ ହଠାତ୍ ଗୋଟେ ମୁଖ୍ୟମନ୍ତ୍ରୀ, ଗୋଟେ ଲଜ୍ଜା ଗୃହର ନେତା, ସିଏ ଲଜ୍ଜା ମାନେ ଲାଗିବା କଥା, ତାଙ୍କୁ ଗୋଟେ ବ୍ୟଙ୍ଗ ଚିତ୍ର କରିକି ଗୋଟେ ଫାସ ଦେଖେଇକି ଆପଣ ଗୋଟେ ଏଇଭଳିଆ ଗୋଟେ ଦେଖାହେଲା ଯେ ଆମେ ତ ଦେହ ତ ଆମେ ସମ୍ଭାଳି ପାରିଲୁନି।
ତ ଆପଣ
ଆମେ ଲାଷ୍ଟକୁ ଗାନ୍ଧୀ ମୂର୍ତ୍ତିର ବ୍ୟାନର ଆମେ ସିଏ ଯେତେବେଳେ ଆମକୁ ଦେଖେଇଲେ, ଆଜ୍ଞା ଶୁଣନ୍ତୁ, ଗୋଟେ ଫୋରମ ଅଛି, ଶୁଣନ୍ତୁ, ମନା ନାହିଁ ଆଡଜର୍ନମେଣ୍ଟ, ଶୁଣନ୍ତୁ, ଅବଭିୟସଲି ଶୁଣନ୍ତୁ, ଆଜି ଗୋଟେ ଫୋରମ ଅଛି, ଆପଣଙ୍କର ବିଧି ବ୍ୟବସ୍ଥା ଅଛି।
ଆଜ୍ଞା, ତ ମୁଖ୍ୟମନ୍ତ୍ରୀଙ୍କ ବ୍ୟଙ୍ଗ ଚିତ୍ର ଦେଖି ଆପଣ ଆଉ ଗୋଟେ ବଡ ବ୍ୟାନର ଦେଖେଇଲେ।
ଆପଣ ଯୋଉ ଆଡଜର୍ନମେଣ୍ଟ ମୋସନ କଥା କହୁଛନ୍ତି ଆଜ୍ଞା, question answer, it is matter of one hour only.
ତ କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ ଆପଣଙ୍କ ଆର୍ଗୁମେଣ୍ଟ ସହିତ ଟିକେ ଏକମତ ହେଇପାରୁନି।
10:30ରୁ, ଶୁଣନ୍ତୁ ଶୁଣନ୍ତୁ, ଏଇଟା ଶୁଣନ୍ତୁ, ଲୋକ ଶୁଣନ୍ତୁ, that is, ଶୁଣନ୍ତୁ, ସିଏ ଆପଣଙ୍କର ମତ ହେଇପାରେ, ମୋର ଯାହା କଥା ଶୁଣନ୍ତୁ, 10:30ରୁ 11:30 କ୍ୱେଶ୍ଚେନ୍ ଆୱାର, କୋଉମାନେ ଭାଗ ନେବେ?
ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ଦେଖିଲା ପରେ ଆପଣ ଆଉ ଗୋଟେ ବଡ ବ୍ୟାନର ଦେଖି ତାକୁ କେମିତି କାଉଣ୍ଟର କଲେ? ହଁ,
147 ଏମଏଲଏ ତାଙ୍କ ବିଧାନସଭାର ପ୍ରୋବ୍ଲେମ, ଓଡ଼ିଶାର ପ୍ରୋବ୍ଲେମକୁ ଥୋଇବେ। 11:30 ପରେ ଜିରୋ ଆୱାର ଆଜ୍ଞା, କିଛି ମନା ନାହିଁ, ଏନି ଇସ୍ୟୁ ଆସିପାରିବ, ଆଡଜର୍ନମେଣ୍ଟ ମୋସନ କଥା ଆସିପାରିବ, ଆଉ କ୍ୱେଶ୍ଚେନ୍ ଆନ୍ସରକୁ ବନ୍ଦ କରିଦେବେ, ତାହେଲେ ଓଡ଼ିଶାର ସମସ୍ୟା ଆମେ ଓଡ଼ିଶାଟାକୁ କ୍ଲୋଜ କରିଦେବା
ଓକେ ମ୍ୟାଡାମ ପଣ୍ଡା। ହଁ,
କଣ କ୍ୱେଶ୍ଚନ ଆୱାରରେ କଣ ଡିବେଟ୍ ହୁଏ କି?
ସେଇଠି। ନାଇଁ ନାଇଁ ନାଇଁ, ଯାହା ବି ଥାଉ, କ୍ୱେଶ୍ଚେନ୍ ଆୱାର କ'ଣ ଥିଲା ସେ ଅଲଗା କଥା।
କ୍ୱେଶ୍ଚନ ଆୱାରରେ 30ଟା କ୍ୱେଶ୍ଚନରୁ 3ଟା କ୍ୱେଶ୍ଚନ ହୁଏନି, 30ଟାରୁ 3ଟା କ୍ୱେଶ୍ଚନର କ୍ୱେଶ୍ଚନ ଆନ୍ସର ହୁଏନି।
ନୋ ନୋ ନୋ, 30ଟା ହଉ 40ଟା ହଉ, ମୁଁ ଜାଣିନି ସେ ବିଷୟରେ। କ୍ୱେଶ୍ଚେନ୍ ଆୱାର ଅଧିକାର ହେଉଛି 147 ଏମଏଲଏର, ବିଜେପି ପାର୍ଟିର, କଂଗ୍ରେସର, ଆମର ଏବଂ ଯେଉଁମାନେ ଅନ୍ୟାନ୍ୟ ସଦସ୍ୟ ଅଛନ୍ତି
ସେଥିରୁ ଅନେକ କ୍ୱେଶ୍ଚନରେ ତଥ୍ୟ ସଂଗ୍ରହ,
ସବୁ ବିଧାୟକ ମାନଙ୍କର
ପ୍ରତ୍ୟେକ ବିଧାୟକ ମାନଙ୍କର, ଆମେ ତାର ହକ୍ ସେଟା।
ନାଇଁ, ସେଥିରୁ ଅନେକ କ୍ୱେଶ୍ଚନର ତଥ୍ୟ ସଂଗ୍ରହ ହଉଥାଏ।
ଆପଣଙ୍କର ବିଧି ବ୍ୟବସ୍ଥା ଭିତରେ ଆପଣ ଆଣିବେ, ଆପଣ ମନା ନାହିଁ ଆଡଜର୍ନମେଣ୍ଟ, ଆମେ ତ ଆଜି ବି ତୟାର।
ଶ୍ରୀଯୁକ୍ତ ପୁରୋହିତ।
ଏନି ଇସ୍ୟୁ ଆପଣ ଆଣିବେ, ଯଦି
ହଁ
ମତେ
ବିଧି ବ୍ୟବସ୍ଥା ରହିବ ଆଲୋଚନା ହବ, କ'ଣ ଅସୁବିଧା ହେଇଯାଇଛି?
ହଁ,
ଦେବାଶିଷ ବାବୁ ଯୋଉ କଥା କହୁଛନ୍ତି, ମତେ ଟିକେ ତ ହସ ଲାଗୁଛି ଏଇଥିପାଇଁ, ନାଇଁ ଏଇଥିପାଇଁ ଯେ ସେ କହିଲେ ଯେ ଆମେ ମେଣ୍ଟ ଫର ଯେଉଁ ବ୍ୟାନର ଗୁଡାକ ଥିଲା ପ୍ରକୃତରେ ଗାନ୍ଧୀ ମୂର୍ତ୍ତି ପାଖରେ, ଯଦି ସେଇଥିପାଇଁ ଥିଲା, ଆଗରୁ 2 ଘଣ୍ଟା ସେଠି ବସି କେନ୍ଦ୍ର ଅବହେଳା କଲା, ଆମେ ଧାରଣାରେ ବସୁଛୁ, ବସି ଦେଇଥାନ୍ତେ, ବ୍ୟାନର ଥୋଇ ଦେଇଥାନ୍ତେ, ବିଧାନସଭାକୁ ଆସିଥାନ୍ତେ।
ଆପଣ ହସ ଲାଗିପାରେ, ମୁଁ କ'ଣ କରିପାରିବି? ଏକ୍ଜାକ୍ଟଲି ଆଜ୍ଞା। ନାଇଁ ନାଇଁ ନାଇଁ, ଆମେ ଆଗେ ବିଧାନସଭାକୁ ଯିବୁ, ବିଧାନସଭାକୁ ଯିବୁ, ବିଧାନସଭା ବନ୍ଦ ହେଲେ ଆମେ ବସିଥାନ୍ତୁ, କିନ୍ତୁ ଆମକୁ ଫୋର୍ସ କରିଦେଲେ, ଆମକୁ ଫୋର୍ସ କଲେ ଯେ ଏବେ
କିନ୍ତୁ ଦେବାଶିଷ ବାବୁ ଯାହା କହୁଛନ୍ତି, ୟାର ପଛାଡ଼େ ରହସ୍ୟ କଣ? ବ୍ୟାନର
କଣ ରହସ୍ୟ
କର।
ଧରିକିରି ଯିବାର ପଛାଡ଼େ ରହସ୍ୟ କଣ?
ନୋ ନୋ, ଆମ ପରା କ୍ୱେଶ୍ଚନ ଆନ୍ସର ଥିଲା,
ହଁ,
ବ୍ୟାନର ଧରିକି ଯିବା ପଛାଡ଼େ ରହସ୍ୟ ହେଉଛି ଯେ ବିଜୁ ଜନତା ଦଳ ଆରମ୍ଭରୁ 2 ଦିନ ଆଗରୁ ଯେତେବେଳେ ବିଧାୟକ ଦଳର ବୈଠକ ଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, ସେମାନେ ମେଣ୍ଟାଲି ପ୍ରସ୍ତୁତ ହୋଇଥିଲେ ଯେ ବିଧାନସଭାକୁ ଆମେ ଚାଲିଦେବା ନାହିଁ, ବିଧାନସଭାରେ କେନ୍ଦ୍ର ଅବହେଳା ହତିଆର ଧରିକି ବିଧାନସଭାରେ ଆମେ ହୋ ହଲ୍ଲା କରିବା।
ଆମେ କେମିତି ସେଠି ଯାଇ ବସିଥାନ୍ତୁ? ଭୁଲ ଭୁଲ ଭୁଲ, ନା ନା, ସେ ଆମେ ଗୋଟେ ଫୋରମରେ ଉଠେଇଦେବୁ।
ଅତୀତରେ କହିଛନ୍ତି ଚିଟ୍ ଫଣ୍ଡ ପ୍ରସଙ୍ଗରେ ବିଧାନସଭାକୁ ଆପଣ ଦେଖିଛନ୍ତି, ଭାରତ ବର୍ଷରେ କୋଉ ବିଧାନସଭାରେ ସରକାରୀ ଦଳର 117ଟା ଲୋକେ ଭୋଟ ଦେଇଛନ୍ତି?
ଓକେ।
କାହିଁ ପାଇଁ ଆମ ଆସନରେ ବସନ୍ତୁ, ଆମେ ସରକାରରେ ବସୁଛୁ। ତାହେଲେ ଯଦି ସେମାନେ ବିରୋଧୀ ଦଳର ଏତେ ସଉକ ତାଙ୍କୁ ବ୍ୟାନର ପୋଷ୍ଟର ଧରିବା, ଆଲୋଚନା ହୋ ହଲ୍ଲା କରିବା ବିଧାନସଭାରେ, ତାକୁ ସେମାନେ ବିରୋଧୀରେ ବସନ୍ତୁ, ଆମକୁ ଶାସନ ଛାଡ଼ି ଦିଅନ୍ତୁ, ଆଉ ସେମାନେ ତାପରେ ବ୍ୟାନର ପୋଷ୍ଟର ଧରିବେ।
ହଁ, ଯଦି ରାଜ୍ୟବାସୀ ଯେତେବେଳେ ସେଭଳିଆ ମ୍ୟାଣ୍ଡେଟ୍ ଦେବେ, ଆମେ will
ଆମର ଅଧିକାର, ଆମର ଦାୟିତ୍ୱ ଏବଂ ଆମର କର୍ତ୍ତବ୍ୟ, ବିଧାନସଭାରେ ବିରୋଧୀ ଦଳର ଭୂମିକା ଆମେ ନିଭାଇବୁ, ଆମେ ପ୍ରସଙ୍ଗ କରିବୁ। ଆମେ ଯେତେବେଳେ ବିଧାନସଭାରେ
ତ ଆପଣ ଯେତେବେଳେ ବ୍ୟାନର ଦେଖେଇବେ, ଆପଣଙ୍କୁ ଅଧିକା ବ୍ୟାନର ଦେଖିଲେ ଅସୁବିଧା କାହିଁ ଲାଗୁଛି?
ନାଇଁ, ବ୍ୟାନର ଦେଖାବାର ପ୍ରସଙ୍ଗ ନାହିଁ ଏଠି, ବ୍ୟାନର ଦେଖାଇବାର ପ୍ରସଙ୍ଗ ନାହିଁ। ଆମ ଅଧିକାର ଅଛି, ଆମ ବାଚସ୍ପତି ଆମ କଥା ଶୁଣିବେନି। ଏତେ ବଡ଼ ଘଟଣା ଘଟିଲା ପ୍ରକାଶ ମିଶ୍ରର ଘଟଣାରେ, ଯେତେବେଳେ ସୁପ୍ରିମକୋର୍ଟ ଷ୍ଟ୍ରିକ୍ଚର ଦେଲା, ହାଇକୋର୍ଟରେ ଫେଲ୍ ମାରିଲେ, ଜଣେ ସଚ୍ଚୋଟ ଅଧିକାରୀକୁ ଅପଦସ୍ଥ କରାଗଲା ଓଡ଼ିଶାରେ।
ହଉ, କ'ଣ ଅଛି? ଏଭଳିଆ ବହୁତ କେସ୍ ହଉଛି ଆଜ୍ଞା, ବହୁତ କେସ୍।
ଆମେ ସଚ୍ଚୋଟ ଅଧିକାରୀ
ଓଡ଼ିଶାରେ
ମନ୍ତ୍ରୀଙ୍କ ନାଁରେ
ସମର୍ଥନ ଆମେ ଠିଆ ହେବୁନି?
ପ୍ରଥମ ଥର ପାଇଁ ଏଇ ଘଟଣା ଘଟିନି।
ଭିଜିଲାନ୍ସ କେସ୍ ହଉଛି, ମନ୍ତ୍ରୀଙ୍କ ନାଁରେ ଭିଜିଲାନ୍ସ କେସ୍ ହଉଛି, ସେତେବେଳେ କେହି କାନ୍ଦୁନାହାନ୍ତି।
ସଚ୍ଚୋଟ ଅଧିକାରୀ ସମର୍ଥନ ଆମେ ଠିଆ ହେବୁନି? କାଲି ଚାଲିଯିବେ ସବୁ କେନ୍ଦ୍ରକୁ।
ମୁଁ ତ ମନା ନାହିଁ,
କଣ ଆଇପିଏସ୍ ଅଫିସର ସମସ୍ତଙ୍କଠୁ ଉର୍ଦ୍ଧ୍ୱରେ, ଆଇନର ଉର୍ଦ୍ଧ୍ୱରେ,
ଆଜି ଓଡ଼ିଶା ବନ୍ଦ ହେଇଯିବ ତାଙ୍କ ପାଇଁ।
ଆଇନର ଉର୍ଦ୍ଧ୍ୱରେ ବୋଲିକି ତ ଆପଣଙ୍କ କେନ୍ଦ୍ରାପଡ଼ାରେ SP ଜଣେ
ନୋ ନୋ, ହେଲା, we welcome, we welcome.
ଆଇନର ଉର୍ଦ୍ଧ୍ୱରେ।
ଓକିଲକୁ ମାଡ଼ ମାରିଲେ, ଆପଣମାନେ ସମର୍ଥନ ଦେଲେ।
Supreme Court କହିଛି, ଆମେ ମାନୁଛୁ।
ପ୍ରତାପ ଭାଇ, ଆପଣ 3 ଦିନ ଧରି ସୁରକ୍ଷା ଦେଇଥିଲେ ଗଜଭିଏକୁ, ଯେ ଏସପି କୁ, ଯଦି ଆପଣଙ୍କର ସୁରକ୍ଷା ପାଇଁ ସେତେ ବଡ଼ କାଣ୍ଡ କଲେ,
ତା ଅର୍ଥ ନୁହେଁ ଯେ ବିଧାନସଭା ଓଡ଼ିଶାକୁ ବନ୍ଦ କରିଦେବା ଜଣଙ୍କ ପାଇଁ। ନୋ,
ଗୋଟେ ପ୍ରକାଶ ମିଶ୍ର ଗୋଟେ
ଆପଣଙ୍କର
ଦଣ୍ଡ ପାଇଲେ,
ବ୍ୟକ୍ତିଗତ କଥାଟା ବଡ ନା
ଢେଙ୍କାନାଳରେ ସେ ଘଟଣା ଘଟେଇଥିଲେ,
ଦଣ୍ଡ ପାଇଲେ, କୋଉ ଭଳିଆ ଦଣ୍ଡ ପାଉଛନ୍ତି ଆପଣ ଜାଣିଛନ୍ତି।
ଓଡ଼ିଶାର ସ୍ୱାର୍ଥ ହଉଛି ବଡ?
Okay, quickly madam Radharani Panda.
ଆଜି ଯୋଉ ବିଧାନସଭା 5 ଦିନ ହେଲା ଯୋଉ ଘଟିଛି, ଏଟା ବହୁତ ଦୁଃଖର କଥା ମୋର ହିସାବରେ।
ହଁ, କ୍ୱିକଲି ଆପଣ ପଏଣ୍ଟକୁ ଆସନ୍ତୁ।
ମୁଁ କହୁଛି, ଆମେ ନୂଆ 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 ହେଇକି ମୁଁ ନିର୍ବାଚିତ ହେଇଛି, ମୋ ଅଞ୍ଚଳର ସମସ୍ୟା କହିବା ମୋର କର୍ତ୍ତବ୍ୟ, କିନ୍ତୁ ମୁଁ ଦୁଃଖିତ, ଏଟା ନ ହେବା କଥା। ଆଉ ଯୋଉ କଥା କହୁଛନ୍ତି,
ପ୍ରଶ୍ନ ଉତ୍ତର କାଳ ଯୋଉ ହେଇପାରିଲାନି ତାପରେ ଟିକେ କହୁନାହାନ୍ତି।
ଦ୍ୱିତୀୟ ଦିନରେ ଯୋଉ ପ୍ରକାର ଭାବରେ
ଆପଣ ମୁଖ୍ୟମନ୍ତ୍ରୀ କେତେ ଉତ୍ତର ଦିଅନ୍ତି?
ଆରେ କହିବାକୁ ଦିଅ ତାକୁ।
ଦ୍ୱିତୀୟ ଦିନରେ ଯୋଉ ପ୍ରକାର ଭାବରେ ବ୍ୟାନର ଧରିକି ଆସିଲେ, କେନ୍ଦ୍ର ଅବହେଳା। କେନ୍ଦ୍ର କ'ଣ ଅବହେଳା କରୁଛି? କେନ୍ଦ୍ର ପାଇଁ 20ଟା ଏମପି ଅଛନ୍ତି, 9 ଜଣ ରାଜ୍ୟସଭା ଅଛନ୍ତି, ଦିଲ୍ଲୀରେ ଲଢ଼େଇ କରିବା କଥା। ଓଡ଼ିଶା ବିଧାନସଭାରେ କେନ୍ଦ୍ର କଥା କ'ଣ ପାଇଁ ସେଥିପାଇଁ ସେମାନେ ମାଡ଼ି ଆସିଲେ।
କରିପାରିଲେନି, ସେଇଠି ବି ବନ୍ଦ କରିଦେଲେ, କରେଇଦେଲେନି, ଆମେ କଣ କରିପାରିବା?
ଆଉ କାଲି କଥା, କାଲି ସେମାନେ କଂଗ୍ରେସର ମୁଁ ଯୋଉ ତାରା ବାହିନୀ, ମାନ୍ୟବର ବିଧାୟକ ତାରା ବାହିନୀପତିକୁ ସେ ଚିଫ୍ ହ୍ୱିପ୍ ଅଛନ୍ତି, ତାଙ୍କୁ ବ୍ୟାନର ଦେଖେଇବା ବେଳେ ସେମାନେ ପ୍ରସ୍ତୁତ ହେଇକି ଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସ୍ପିକର ଆସିବା କ୍ଷଣି ତାଙ୍କୁ ମାଡ଼ି ଆସିଲେ ଏବଂ ଧକ୍କା ଦେବା, ଏଇଟା କ'ଣ
ପାର୍ଲାମେଣ୍ଟ ବି ବନ୍ଦ ହେଇଗଲା। ଚିଫ
ତଣ୍ଟି ଚିପି ଦଉଥିଲେ କି ତାଙ୍କର?
ନାଇଁ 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 ଆଜ୍ଞା, ଗୋଟେ
ଗଣତନ୍ତ୍ର?
ଆପଣ
ଏଇଟା କ'ଣ
ବ୍ୟକ୍ତି
ତଣ୍ଟି ଚିପି ଦଉଥିଲେ
ଗଣତନ୍ତ୍ର ଓଡ଼ିଶା
ଶୁଣନ୍ତୁ
ଦେବାଶିଷ ବାବୁ?
ବିଧାନସଭାରେ?
ଶୁଣନ୍ତୁ, ବ୍ୟକ୍ତି ବିଶେଷ ମୁଖ୍ୟମନ୍ତ୍ରୀ କାହିଁ ଆପଣ ମୋ ଫଟୋକୁ ବ୍ୟଙ୍ଗ କରି ଦେଖେଇବେ? ଆପଣଙ୍କୁ ସେ କିଏ ଅଧିକାର ଦେଇଛି ଆଜ୍ଞା? ଆପଣ ପର୍ସନାଲ ଲେଭେଲକୁ ଯାଆନ୍ତୁନି। Let us talk.
ତ ଆପଣ ନାଇଁ, ଆପଣ total
ଶୁଣନ୍ତୁ, issue base.
ଆଜ୍ଞା, Debashish ବାବୁ
No, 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 this is very wrong,
ଯେହେତୁ ସରକାର
ମତେ
this is very wrong.
ଆପଣଙ୍କ ହାତରେ, ସରକାର ଶୁଣନ୍ତୁ, ନାଇଁ ଶୁଣନ୍ତୁ,
ଜଣେ ମହିଳା କିଏ ଥିବେ, ଶୁଣନ୍ତୁ, ଜଣେ ମହିଳା ଥିବେ, ଇଏ କି କଥା ଆଜ୍ଞା?
ନାଇଁ,
ଶାଳୀନତା ଆମେ ଶିଖିନୁ?
ଯଦି ଓଡ଼ିଶା ବିଧାନସଭା ଓଡ଼ିଶାର ଅଗଣିତ ଜନସାଧାରଣଙ୍କର
ଆମେ ଚୌକିରେ ବସିଛୁ, ଶାଳୀନତା ଆମେ ଜାଣିନୁ? ଇଏ କି କଥା ଇଏ? ଆପଣ ମୁଖ୍ୟମନ୍ତ୍ରୀ ଆଗରେ ନାଚିବେ, ଏ no, I don't agree with this ଆଜ୍ଞା।
Debashish babu ଗୋଟେ
ସମସ୍ୟା ସମାଧାନ ହେବା କଥା, banner ବନ୍ଦ କରାଯାଉ।
We all are responsible, we all are responsible MLAs, we all are responsible
senior member.
ମତେ
people.
ନାଇଁ, Debashish
People are watching.
ମାନ୍ୟବର ବିଧାୟକ,
ମିଡିଆରେ ପ୍ରଚାର କରିବା ପାଇଁ ଏଭଳିଆ କରିବା ଉଚିତ ନୁହେଁ।
ମୁଁ ଆପଣଙ୍କୁ କହୁଛି, ଯଦି
କିନ୍ତୁ ସେ ତ
ନୋ,
ବ୍ୟାନର ନ ଟୋଟାଲି ବନ୍ଦ
ଦେବାଶିଷ ନାୟକ, ମନେ କରନ୍ତୁ ମୁଖ୍ୟମନ୍ତ୍ରୀ,
ଗୋଟେ ଫାସ, ଗୋଟେ ଫାସ ଆଜ୍ଞା, କାହିଁକି ନା ଗୃହ ଭିତରେ ଶୁଣନ୍ତୁ ଆଜ୍ଞା,
କରାଯାଉ, ବ୍ୟାନର ବନ୍ଦ କରାଯାଉ, କୌଣସି ଦଳ ନେଇକି ଯିବେ ନାହିଁ। କାହିଁକି ନେଇକି ଯାଉଛନ୍ତି?
ସେ ତ ଦେବାଶିଷ ନାୟକ, ମୁଁ ଟିକେ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମୁଁ କହିବା ପାଇଁ ଚାହୁଁଛି ଏଇଆ, ସେ ତ ଅଂଶୁମାନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସିବି ଯେ ମନେ କରନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟଙ୍ଗ କରାଗଲା, କିନ୍ତୁ ତାର ଉତ୍ତର ହେଉଛି କ'ଣ ଜଣଙ୍କ ତଣ୍ଟି ଚିପି ଦେବା?
କଣ ହେଲେ ସେଟା କୋର୍ଟକୁ ଯାଇପାରିବନି। ବାହାରେ ଯଦି ଦେଖିବେ କେସ୍ ହେଇଯିବ ସାଙ୍ଗେ ସାଙ୍ଗେ। କାହାର ତଣ୍ଟି ଚିପିଦେଲେ?
ଯାହା ଅଭିଯୋଗ ଆସୁଛି ଯେ ଜଣକୁ
ନାଇଁ, ସେ ଅଭିଯୋଗ ଏଗୁଡ଼ା
ନାଇଁ, ପୁରା
ଦୁର୍ବ୍ୟବହାର କରିବା।
ଅଭିଯୋଗ କଣ
ଆଜ୍ଞା,
ଅଭିଯୋଗର
ଆପଣଙ୍କର ଅଛି?
ଆମେ ଶାଳୀନତା ଆମର, ଆମେ
ସତ୍ୟାସତ୍ୟ ରହିବା ଦରକାର, ଅଭିଯୋଗର
ଆଜ୍ଞା 40 ଜଣ
ବହୁତ ଦୁଃଖିତ, ବହୁତ
ସତ୍ୟାସତ୍ୟ ରହିବା ଦରକାର।
ବିଜୁ ଜନତା ଦଳର ଦେବାଶିଷ ଭାଇ।
ଦୁଃଖିତ ଆଜ୍ଞା। ଆମେ ସୋନିଆ ଗାନ୍ଧୀଙ୍କ ତ ଫଟୋକୁ ଆମେ ବ୍ୟଙ୍ଗ କରି ଦେଖୁନୁ।
ନାଇଁ, ଠିକ ଅଛି, ବ୍ୟଙ୍ଗ କଲେ
ଲଜ୍ଜା, ଲଜ୍ଜା। ଆପଣ ନେତା ନେତ୍ରୀଙ୍କୁ ମଧ୍ୟ ଆମେ ସମ୍ମାନ ଦଉଛୁ, ବିଜେପି ନେତାଙ୍କୁ ମଧ୍ୟ ଆମେ ସମ୍ମାନ ଦଉ, ଏଭଳିଆ ଆମେ ଦେଖେଇବୁନି କାର ବେକ ଫାସ ଲଗେଇକି।
ଦେବାଶିଷ ଭାଇ।
No, I don't agree,
ନା ନା ନା, ମତେ ଆପଣ
ବର୍ତ୍ତମାନ ବିଜେପି
I don't agree, no,
ଭଳିଆ ଜଣେ
Congress ଭାଇ ଭାଇ
ଓକେ,
ସିନିୟର ଲିଡର।
ହେଇଗଲେଣି।
ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, କ୍ୱିକଲି
ଆଜ୍ଞା, ଏଥିରେ କହିବା ପାଇଁ ଚାହୁଁଛି
no, I don't agree,
ବ୍ୟଙ୍ଗଚିତ୍ର ଉପରେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବ୍ୟଙ୍ଗଚିତ୍ର ଦେଖେଇବା କଂଗ୍ରେସ ଦଳ କେତେ ଠିକ କରିଛି?
ବ୍ୟଙ୍ଗଚିତ୍ର ଉପରେ ମୁଁ ଆପଣଙ୍କୁ ସେଇ କଥା ସ୍ପଷ୍ଟ ଭାବରେ କହୁଛି, ମୁଁ ସ୍ପଷ୍ଟ ଭାବରେ କହୁଛି, ଏହା ଏକ ହାସ୍ୟାସ୍ପଦକ ବିଷୟ।
I don't agree.
ଯେତେବେଳେ କୌଣସି ଇସ୍ୟୁ ଆମେ ଉଠାଇବା ପାଇଁ ଯାଇଛୁ, ସେତେବେଳେ ମନେ ପଡୁଛି ଆମର ବିଜେଡି ଦଳର ସଦସ୍ୟମାନଙ୍କ ମନେ ପଡ଼େ କେନ୍ଦ୍ର ଅବହେଳା କଥା। ଗତ ବିଧାନସଭାରେ ଯେତେବେଳେ ଚିଟ୍ଫଣ୍ଡ କଥା ଉଠିଲା, ସେତେବେଳେ ମନେ ପଡ଼ିଥିଲା କେନ୍ଦ୍ର ଅବହେଳା କଥା। ଏ ବିଧାନସଭାରେ ଯେତେବେଳେ ପ୍ରକାଶ ମିଶ୍ରଙ୍କ କଥା ଉଠିବା ପାଇଁ ଗଲା, ସେତେବେଳେ ମନେ ପଡ଼ିଲା କେନ୍ଦ୍ର ଅବହେଳା କଥା। ଏବେ ଧରନ୍ତୁ ଯୋଉ କଥା ମାନ୍ୟବର ମୋ ବଡ଼ ଭାଇ ପ୍ରତାପ ଭାଇ କହିଲେ ଯେ କୋଶ୍ଚିନ୍ ଆୱାରକୁ ଆମେ ଇଣ୍ଟରପ୍ଟ କଲୁ ଫର୍ଷ୍ଟ ଡେରୁ, ତାହା କାହିଁକି ଇଣ୍ଟରପ୍ଟ କଲୁ ତାହା ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ପ୍ରଥମ ଦିନ ଆମେ ଆଡଜର୍ନମେଣ୍ଟ ମୋସନ ଦେଇଥିଲୁ ଯୋଉ ପ୍ରକାଶ ମିଶ୍ରଙ୍କ ରିଲେଟେଡ୍ ଟପିକ୍ ନେଇକି, ପ୍ରକାଶ ମିଶ୍ରଙ୍କ ରିଲେଟେଡ୍ ଟପିକ୍ ମୁଁ କହି ରଖେ, ଏଥିରେ କୌଣସି ଜାଗାରେ ଆଡଜର୍ନମେଣ୍ଟ ମୋସନରେ ପ୍ରକାଶ ମିଶ୍ରଙ୍କ ନାଁ ବି ମେନସନ ନଥିଲା। ତାକୁ ଗଭର୍ଣ୍ଣମେଣ୍ଟ ମାନେ ସ୍ପିକର ମାନ୍ୟବର ବାଚସ୍ପତି ପାସ୍ କଲେ ନାହିଁ, ଆଲାଉ କଲେ ନାହିଁ। ତ ସେଇ ଜିନିଷକୁ ନେଇକି ବିକ୍ଷୋଭ କରିବା ଆଧାରରେ ଆମେ ସେଥିରେ ଗୋଟେ ମେସେଜ ଦେବା ପାଇଁ ପବ୍ଲିକକୁ ଆମେ ଫ୍ଲେକ୍ସର ପ୍ରଦର୍ଶନ କରିଥିଲୁ।
Zero hour ନଥିଲା, ଜିରୋ
ତ କେତେ ଠିକ କରିଥିଲେ ଆପଣ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି?
ନାଇଁ, ଆମେ ତ ସେଠି ମାଡ଼ାପାଟି ଦେଖନ୍ତୁ, ଆମେ ସେଠି ଜିରୋ ଆୱାର କ'ଣ ଆପଣ ଆଡଜର୍ନମେଣ୍ଟ କାହିଁ ଦେଲେନି?
ଆୱାର ନଥିଲା ଆମର ବିଧି ବ୍ୟବସ୍ଥା ଭିତରେ ଜିରୋ ଆୱାର ନଥିଲା।
ଜିରୋ ଆୱାରରେ ଆଜ୍ଞା ରିପ୍ଲାଏ ମିଳେ ନାହିଁ।
ମାନିବା ନେବେ ଆଜ୍ଞା, ଆପଣ ଉଠେଇଥାନ୍ତେ।
ଆପଣ ଜଣେ ବରିଷ୍ଠ ସଦସ୍ୟ।
ନାଇଁ, ମୁଁ ଆପଣଙ୍କୁ ମଧ୍ୟ ମୋ ରେସ୍ପେକ୍ଟ, ଅଲ୍ ରେସ୍ପେକ୍ଟ, ଆପଣ ବି ଆମର ଜଣେ ଭାଇ। ମୁଁ ଗୋଟେ ବିଧି ବ୍ୟବସ୍ଥା ଉପରେ ଚାଲେ ଆଜ୍ଞା।
ହଁ,
ଯଦି ମାନିବା ନାହିଁ ଆପଣ ବିଧି ବ୍ୟବସ୍ଥା ଆଇନକୁ ଆମେ ସମ୍ମାନ ଦେବା ନାହିଁ, ତାହେଲେ ତ ଆଉ କାହାର କିଛି କହିବାର ନାହିଁ, କହିବାର ନାହିଁ।
ଆଚ୍ଛା, ଯଦି ଆପଣ ସମ୍ମାନର କଥା ଉଠେଇଛନ୍ତି, ତାହେଲେ
ହଁ,
ମତେ ଗୋଟେ
କାଲି ଯେତେବେଳେ ଲିଡର ଅଫ ଅପୋଜିସନ ଯାଇକି ୱେଲରେ ବସିଥିଲେ, ମୁଁ
ଦେବାଶିଷ ଭାଇ କହୁଥିଲେ ବ୍ୟଙ୍ଗ କଥା,
ହବା ଉଚିତ ନୁହେଁ।
ଟିକେ ଆଜ୍ଞା ଗୋଟେ
ବାବଦରେ କହୁଥିଲି, ମୁଁ ମୁଖ୍ୟମନ୍ତ୍ରୀ ବାବଦରେ କହିବି।
ଲିଡର ଅଫ ଅପୋଜିସନ ତଳେ ବସିବା ଉଚିତ ନୁହେଁ, ମୁଁ ତ କହୁଛି ହବା ଉଚିତ ନୁହେଁ ନା।
ନାଇଁ, କାଲି ଯେତେବେଳେ ଲିଡର ଅଫ ଅପୋଜିସନ ଯାଇକି ୱେଲରେ ବସିଥିଲେ ତଳେ, ସେତେବେଳେ ତୁରନ୍ତ ଯାହା ପ୍ରାକ୍ଟିସ ରହିଛି, ଯାହା ହେଲ୍ଦି ପ୍ରାକ୍ଟିସ ରହିଛି, ସ୍ପିକର ଆଡଜର୍ନ କରିଦେବା ଉଚିତ ହାଉସକୁ ଏବଂ ତୁରନ୍ତ ଆସିକିରି ଆପଣଙ୍କର ଯେ ଚିଫ ହ୍ୱିପ୍ ରହିଛନ୍ତି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର
ବନ୍ଦ କରାଯାଉ।
ଆଡଜର୍ନ କଲେ କହିବେ ଆମେ ବନ୍ଦ କରିଦେଲୁ, ବନ୍ଦ ନ କଲେ କହିବେ ବନ୍ଦ କଲେନି।
ରହିଛନ୍ତି, ତୁରନ୍ତ ଆସିକିରି ଏ ଡେଡଲକ୍ର ସମାଧାନ କରିବା ଉଚିତ, କିନ୍ତୁ ତାହା ହେଲା ନାହିଁ।
ତ ବ୍ୟଙ୍ଗଚିତ୍ର ପ୍ରଦର୍ଶନ କରିବା କେତେ ଠିକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି?
ଦେଖନ୍ତୁ,
ମୁଖ୍ୟମନ୍ତ୍ରୀ, ଲିଡର ଅଫ the house, ଓଡ଼ିଶାର ନେତା,
ଏବଂ ମାନ୍ୟବର
ଆପଣ ଯଦି ବାହାରେ
ଦେଖନ୍ତୁ, ଏ
ବାଚସ୍ପତିଙ୍କର,
ଦେଖେଇଥାନ୍ତେ ଆମେ କେସ୍ କରିଥାନ୍ତୁ।
ବ୍ୟଙ୍ଗଚିତ୍ର କଥା ନୁହେଁ, ଚିତ୍ର
ମାନ୍ୟବର ବାଚସ୍ପତିଙ୍କର ମଧ୍ୟ,
ଗୃହ ଭିତରେ
ଏଟା ବ୍ୟଙ୍ଗଚିତ୍ର କଥା ନୁହେଁ। The message we want to give to the public,
ଆଜି ବିଧାନସଭାକୁ ଆଜି
କଣ ମେସେଜ ଆପଣ ଦେବା ପାଇଁ ଚାହୁଁଛନ୍ତି?
ଆମେ ଦେବା ପାଇଁ ଚାହୁଁଥିଲୁ ଆମର
ମାନ୍ୟବର
ଇଭେନ
କଣ୍ଠରୋଧ ହଉଛି,
ବାଚସ୍ପତିଙ୍କର ମଧ୍ୟ,
ବିଧାନସଭାକୁ ବିଜେଡି ଅଫିସ ଏଭଳିଆ ନୋ, ନୋ,
ଆମେ ଯାହା
ବାଚସ୍ପତିଙ୍କର ବି।
ୟେସ୍, ଭାରତର ପାର୍ଲାମେଣ୍ଟକୁ ଆପଣ ବିକୃତ କରିବେ? ନୋ ଆଜ୍ଞା, ଆମ ଦାୟିତ୍ୱ ଆମେ ବୁଝିବା ଦରକାର। ଅଂଶୁମାନ ବାବୁ, ଆମେ କରିବା, କ୍ରିଟିସାଇଜ କରିବା, ସବୁ କରିବା, ମନା ନାହିଁ।
ଓକେ, ଆପଣ ଭାବୁନାହାନ୍ତି କି ଏଇଟା ଗୋଟେ ଭାରତୀୟ ପାର୍ଲାମେଣ୍ଟକୁ, ମୁଖ୍ୟମନ୍ତ୍ରୀଙ୍କୁ, ବାଚସ୍ପତିଙ୍କୁ ଅପମାନିତ କରି
କିନ୍ତୁ ଆଜି ମ୍ୟାଡାମ ଜଣେ ବସିଛନ୍ତି, ଆମର କଣ ଅଧିକାର ଅଛି ଆମେ ତାଙ୍କୁ ବ୍ୟଙ୍ଗ କରି ଦେଖେଇବା?
ବହୁବାର ନାଇଁ,
ଆପଣଙ୍କ ଦଳ ଭୁଲ କରିଛି ବୋଲି?
ନା
ବହୁବାର ଆଜ୍ଞା ଗୃହ ଭିତରେ ଗଣତନ୍ତ୍ରର ହତ୍ୟା ହେଇଛି।
ନାଇଁ, ଏ ବ୍ୟଙ୍ଗ ଚିତ୍ର ବିଷୟରେ ମୁଁ କହିବାକୁ ଚାହିଁବି, ମତେ
ନାଇଁ ନାଇଁ,
ନାଇଁ, ଆପଣ ଯୋଉ
ତ ନାଇଁ, ମୁଁ କହିବାକୁ ଚାହିଁବି ଦେବାଶିଷ ଭାଇ ଯୋଉ କଥା କହୁଛନ୍ତି, ଆଜ୍ଞା ଟିକେ ଶୁଣନ୍ତୁ, ଦେବାଶିଷ ବାବୁ ଯୋଉ କଥା କହୁଛନ୍ତି ଆମର ବଡ ଭାଇ, ମତେ ଏ କଥା ଶୁଣିକି ଗୋଟେ ଆଜ୍ଞା ବ୍ୟଙ୍ଗ ଚିତ୍ର ଅଛି।
ଆପଣ ମ୍ୟାଡାମ ସୋନିଆ ମ୍ୟାଡାମଙ୍କର ଆମେ ଦେଖାଉଛୁ ସେ କଥା।
ଜଣେ ମୁଖ୍ୟମନ୍ତ୍ରୀ ଖାଲି ବିଜୁ ଜନତା ଦଳର ଲୋକ ନୁହନ୍ତି, ମୁଖ୍ୟମନ୍ତ୍ରୀ ରାଜ୍ୟର ବିଭିନ୍ନ ପ୍ରକାର ବ୍ୟଙ୍ଗ ଚିତ୍ର ଅଛି, ବ୍ୟଙ୍ଗ କଥାକାର ଅଛି, ସେଥିରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ କରନ୍ତି।
ହଁ, କିନ୍ତୁ ହାଉସ ଭିତରେ ଏମଏଲଏ ମାନଙ୍କ ଭିତରେ ଏଭଳିଆ ଦେଖେଇବା ନୋ, ସମୀଚୀନ ନୁହେଁ।
ଯେ ସେଠି ବ୍ୟଙ୍ଗଚିତ୍ର କଲେ କଣ ରାଜ୍ୟ ଭାସିଗଲା ଯେ ସହି ପାରିଲେନୁ ଆଉ ଆମେ ପୁରା ମାଡ଼ି ବସିଲୁ?
ଆମେ ତ ଆଜ୍ଞା ଲକ୍ଷେ କେତେ କୋଟି ଟଙ୍କାର ଯୋଉ ବ୍ୟାନର କରିଥିଲୁ, ଆମେ ତ ମୋଦିଜୀଙ୍କର ଫଟୋ ରଖିନଥିଲୁ, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରଖିନଥିଲୁ, ଆମେ
ଦୁର୍ଭାଗ୍ୟର ବିଷୟ। ସମସ୍ତଙ୍କ ନାଁରେ ହଉଛି, ମୋଦିଙ୍କ ନାଁରେ ବ୍ୟଙ୍ଗଚିତ୍ର ହଉଛି, ମୁଖ୍ୟମନ୍ତ୍ରୀଙ୍କ
ମୋଦିଙ୍କର ବ୍ୟଙ୍ଗଚିତ୍ର
ରଖିନଥିଲୁ,
ବ୍ୟଙ୍ଗଚିତ୍ରର ଅର୍ଥ କଣ?
ନଥିଲା।
ନଥିଲା ଆମେ କି କୌଣସି ମହିଳା ବିଧାୟକ ଏଇଆ
ବ୍ୟଙ୍ଗଚିତ୍ରର ଅର୍ଥ ମାନହାନି ନୁହଁ।
ଇଏ ଗୋଟେ
ଅଛନ୍ତି
ନା,
ଅଶାଳୀନତା ପ୍ରଦର୍ଶନ
ଅଶାଳୀନତା ଜିନିଷ
ବ୍ୟଙ୍ଗଚିତ୍ରର ଅର୍ଥ
କରୁଛି
ଆମେ ରଖିନଥିଲୁ ନା।
ମାନହାନି ନୁହଁ।
ଓକେ,
ଆପଣ
ତା ସହିତ ଗୋଟେ ଫାଶ କରାହେଇଛି, ଫାଶରେ ଗୋଟେ ଫାଶ ଯଦି ବାହାରେ କରିଥାନ୍ତେ କେସ୍ ହେଇଥାନ୍ତା।
ଏବଂ ମାନ୍ୟବର ବାଚସ୍ପତିଙ୍କର ମଧ୍ୟ ବ୍ୟଙ୍ଗଚିତ୍ର।
ଯଦି ମୋର ଫଟୋ ବି ଦେଖେଇବେ, ମୁଁ ତ ଯେକୌଣସି ମିଡିଆ ହେଇଥାନ୍ତୁ ବା ବ୍ୟକ୍ତିଗତ କିଏ ଯଦି ଦେଖେଇବେ, ମୁଁ କେସ୍ କରିଦେଇଥାନ୍ତି।
ଯୋଉ ଚିତ୍ର ଆମେ ଦେଖେଇଲୁ ତାହା ଯଦି ଏତେ ବାଧୁଛି, ତାହେଲେ ଆମକୁ ବି ସେତିକି କଷ୍ଟ ହଉଛି ଆଜ୍ଞା, ଆମକୁ ବି ସେତିକି କଷ୍ଟ ହଉଛି।
ନୋ ନୋ ନୋ, ବାଧିବନି। ଆମ ଲିଡର ଆଜ୍ଞା, ଆମ ଲିଡର ଆମ ପାଇଁ ବଡ, ବାସ୍ ବାସ୍।
ଆମେ ଯୋଉ ରାଜ୍ୟବାସୀଙ୍କ ସମସ୍ୟା ଆମେ ବିଧାନସଭାରେ ଉଠେଇ ପାରୁନୁ, ଆପଣମାନେ କୋଅପରେଟ କରୁନାହାନ୍ତି, ଆମେ ଗୃହ ଚାଲି
ଆପଣ ଆମ ଲିଡରକୁ ସେଭଳିଆ ଦେଖେଇଲେ,
ଦେବାଶିଷ ନାୟକ।
ପାରୁନାହିଁ।
ଆମେ ଆଜି ବି କହୁଛୁ ମିଡିଆ ଆଗରେ, ଆମ ଲିଡରକୁ ସେଭଳିଆ ଦେଖେଇଲେ ଆମେ ଛାଡ଼ିବୁ ନାହିଁ।
ନାଇଁ, କେନ୍ଦ୍ର ଅବହେଳା କହୁଛନ୍ତି, ଓଡ଼ିଶା ବିଧାନସଭାରେ କିଏ ଦେଖିବ କେନ୍ଦ୍ର ଅବହେଳା କଥା? ଦିଲ୍ଲୀ ଦରବାରରେ ସେମାନେ ପାଟି କରନ୍ତି, ସେଠି କାହିଁକି
ନୋ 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 ନୋ, ଦିଲ୍ଲୀ ପୁରା ଚଲେଇ ଦେଲେନି,
ଓକେ, ସେ ତ ଦେବାଶିଷ ନାୟକ,
ଚୁପ୍ କରି ରଖିଛନ୍ତି?
ଦିଲ୍ଲୀ ପୁରା ଚଲେଇ ଦେଲେନି
ସେଠି ଗଲେ ମୁହଁ ବନ୍ଦ,
ସେ ତ ଦେବାଶିଷ
ପାର୍ଲାମେଣ୍ଟକୁ,
ଆଉ ଏଠି
ନାୟକ।
ଆଉ ବାଧ୍ୟ ହେଲେନି।
ଓଡ଼ିଶା ବିଧାନସଭାରେ କେନ୍ଦ୍ର ଅବହେଳା।
ମୋର ଗୋଟିଏ ପ୍ରଶ୍ନ, ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ଅନେକ ବ୍ୟଙ୍ଗ ମାଗାଜିନ୍ ମଧ୍ୟ ଅଛି, ସମ୍ବାଦପତ୍ରରେ ଆମେ କାର୍ଟୁନ ବି ଦେଖାଉଛୁ।
ସେ ଅଲଗା କଥା, ସେ ଅଲଗା କଥା।
ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଲିଡର, ଯେତେବେଳେ ତାଙ୍କର କିଛି ଫେଲିଓରକୁ ଦେଖାଇବା ପାଇଁ ଚାହିଁବୁ, ଆମେ କାର୍ଟୁନ କରିପାରିବୁ କି ନାହିଁ?
ଶୁଣନ୍ତୁ ଆଜ୍ଞା, ସିଏ ଜିନିଷ ଅଲଗା। ଭାରତ ପାର୍ଲାମେଣ୍ଟ ବିଧାନସଭା ଭିତରେ ରେସ୍ପନ୍ସିବଲ ଲୋକ ବସିଥିବେ। ଆମ କର୍ତ୍ତବ୍ୟ ହେଉଛି ଇସ୍ୟୁକୁ ନେଇକି ଆଲୋଚନା କରିବା। ଆମ କର୍ତ୍ତବ୍ୟ ନୁହେଁ ଯେ ସୋନିଆ ମ୍ୟାଡାମଙ୍କର ଫଟୋକୁ ବ୍ୟଙ୍ଗ
ନାଇଁ, ବ୍ୟଙ୍ଗଚିତ୍ର ଏତେ
ତାହେଲେ
କରି ଦେଖାଇବା।
ଉତ୍ତେଜିତ ହେଲେ କାହିଁକି ଆପଣ?
ଆମ କର୍ତ୍ତବ୍ୟ ନୁହେଁ ମୋଦିଜୀଙ୍କ।
କାହିଁକି ସରକାର ଆଜି ପ୍ରକାଶ ମିଶ୍ରଙ୍କ କେସରେ
No no no, I don't agree, I don't
ବ୍ୟଙ୍ଗଚିତ୍ର ଆପଣ ଏତେ
ଆଲୋଚନା କରୁନାହାନ୍ତି, ସାରଥୀ
agree, no.
ଉତ୍ତେଜିତ ହେଲେ କାହିଁକି?
ବାବା କେସରେ କାହିଁକି ଆଲୋଚନା କରୁନାହାନ୍ତି?
ଇଏ ମିଡିଆ ନୁହେଁ, ଇଏ ହେଉଛି ବିଧାନସଭା, ଯାହାକୁ ଆମେ ନମସ୍କାର କରୁ। ତା ଭିତରେ ପଶିଲା ବେଳକୁ ଆମେ ସେ କାନ୍ଥକୁ ଅନେଇକି ନମସ୍କାର କରୁ, ପବିତ୍ର ଗୃହ ବୋଲି ଆମେ କହୁ।
ତ ପବିତ୍ର ଗୃହ କଥା ଆପଣ କହୁଛନ୍ତି, ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଏଇଟା ହଉଛି ପବିତ୍ର ଗୃହକୁ ଆମେ ଅପବିତ୍ର କରିବା,
ତାହେଲେ ପବିତ୍ର ଗୃହରେ ଆଜ୍ଞା
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଅପବିତ୍ର କରିବା?
କିନ୍ତୁ ଆପଣ ଯଦି ସ୍ଲୋ ପୋଜିସନରେ,
ବିଜେଡି ବିଧାୟକ ମାନେ ଆଗେଇ ଆସିଥିଲେ,
We must respect the assembly. ମୁଁ ଆପଣଙ୍କୁ ଆଜି ବି କହୁଛି,
ସ୍ଲୋ ମୋସନରେ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆମେ ଦେଖୁଥିଲୁ ଫୁଟେଜକୁ, ଯୋଉ ଫୁଟେଜରେ ବିଜୁ ଜନତା ଦଳର ବିଧାୟକମାନେ ଆଗ ଆସି ବିଧାନସଭାକୁ ବନ୍ଦ କରୁଛନ୍ତି। ତ ଆମେ ଦେଖୁଛୁ ସ୍ପିକର ଆସିଲା ବେଳକୁ ଆପଣଙ୍କ ବିଧାୟକମାନେ ଆଗକୁ ଆସୁଛନ୍ତି।
ଯେମିତି
ତ ଆପଣ ଭାବୁନାହାନ୍ତି କି ବିଧାନସଭାକୁ ହାଇଜାକ୍ କରିବା ପାଇଁ, ଯେହେତୁ 117 ଜଣ ମେମ୍ବର ଅଛନ୍ତି ଆପଣଙ୍କ ପାଖରେ, ଆପଣ ପ୍ରଥମେ ଚାହୁଁଛନ୍ତି ବିଧାନସଭାକୁ ବନ୍ଦ କରିଦିଆଯାଉ ଏବଂ ଆପଣଙ୍କ ବିରୁଦ୍ଧରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି ପ୍ରକାଶ ମିଶ୍ର ମାମଲାରେ, ଆପଣ ସୁପ୍ରିମକୋର୍ଟରେ ସରକାର ପରାସ୍ତ ହେଇଛନ୍ତି, ସାରଥୀ ବାବାକୁ ନେଇ ସାରା ଓଡ଼ିଶା ଯେତେବେଳେ ଜଳୁଛି, ସେତିକି ବେଳେ ସଙ୍ଗୀନ ପ୍ରସଙ୍ଗକୁ ଯେତେବେଳେ ବିରୋଧୀ ଦଳ ହାଇଲାଇଟ୍ କରିବା ପାଇଁ ଚାହୁଁଛି, ସେତେବେଳେ ବିଜୁ ଜନତା ଦଳ ନିଜ ତରଫରୁ ଇସ୍ୟୁ ତିଆରି କରି ବିଧାନସଭାକୁ ହାଇଜାକ୍ କରିବା ପାଇଁ ଚାହୁଁଛି।
no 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 ଆଜ୍ଞା, ଆମ ବିଧାୟକ ମାନଙ୍କୁ ନାଇଁ କିଛି ଅସୁବିଧା ନାହିଁ। କଣ ଅସୁବିଧା ଅଛି ଆଜ୍ଞା? ବହୁତ କେସ୍ ଯାଏ। ନା ନା ନା, ଶୁଣନ୍ତୁ,
ମନୋରଞ୍ଜନ ବାବୁ, ମୁଁ ଏହାର ଉତ୍ତର ରଖିବା ପାଇଁ ଚାହିଁବି। ଆପଣ କହିଛନ୍ତି କି ପ୍ରଥମେ ବିଜେଡି ଚାହିଁଛି ଗୃହକୁ ଷ୍ଟଲ୍ କରିବା ପାଇଁ, କିନ୍ତୁ ଫୁଟେଜ ଆଉଥରେ ଦେଖନ୍ତୁ, ଯେତେବେଳେ ମାନ୍ୟବର ସ୍ପିକର ଆସନ୍ତି ଗୃହକୁ, ଇମିଡିଏଟଲି ଫ୍ଲାଗ ପ୍ରଦର୍ଶନ କରିକି କଂଗ୍ରେସ ଦଳ ହିଁ ତାଙ୍କ ଚେୟାରରେ ଛିଡ଼ା ହେଇକି ସ୍ଲୋଗାନ ଦିଅନ୍ତି।
ତ ଆପଣ ପ୍ରତିଯୋଗିତା କରୁଥିଲେ ଶ୍ରୀଯୁକ୍ତ ପ୍ରତାପ ଜେନା,
ନାଇଁ, ଆପଣ ଦେଖିବା ଉଚିତ।
ଆପଣ ମାଇକ୍ ଭାଙ୍ଗିଦେବେ,
ନାଇଁ,
ଆପଣ ପ୍ରତାପ
ମାଇକ୍ ଭାଙ୍ଗିଦେବେ।
ଏ ଯେତେବେଳେ
ଜେନା ପ୍ରତିଯୋଗିତା କରୁଥିଲେ,
ଏଇଟା ହଉଛି ଶାଳୀନତା।
ଗୃହକୁ ଚଲେଇବା ପାଇଁ,
ମାଇକ୍ ଭାଙ୍ଗିଦେବେ ଚଢିକି
ତ ଶାଳୀନତାର ଉତ୍ତର କଣ?
ଯେତେବେଳେ ଗୃହକୁ ଚଲେଇବାକୁ ଦିଆଯାଏନି,
ଆଉ ଗୋଟେ ଅଶାଳୀନତା, ଯଦି ଜଣେ ଠିକ
ଆଜ୍ଞା। ସେକ୍ରେଟାରୀ
ଯେତେବେଳେ ଗୃହକୁ
କାମ କରୁନି,
ମନୋରଞ୍ଜନ ବାବୁ,
ଚଲେଇବାକୁ ଦିଆଯାଏ ନାହିଁ, ତାର ପ୍ରତିବାଦ
ଶ୍ରୀଯୁକ୍ତ ପ୍ରତାପ ଜେନା ଆପଣ ରୁଲିଂ ପାର୍ଟିରେ
ହଁ,
କରନ୍ତି ବିଜେଡିର ଏମଏଲଏ ମାନେ,
ଅଛନ୍ତି, ଶ୍ରୀଯୁକ୍ତ ପ୍ରତାପ ଜେନା,
ସେକ୍ରେଟାରୀ ଚେୟାରରେ ଚଢିକି ମାଇକ୍ ଭାଙ୍ଗିବା
ତାର ବିଜେଡିର ଏମଏଲଏ ମାନେ ପ୍ରତିବାଦ କରନ୍ତି।
ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରତାପ ଜେନା,
ଇଏ ହଉଛି ଗୋଟିଏ କଥା। ଦ୍ୱିତୀୟ କଥା, ଯାହା ଆପଣ କହିଛନ୍ତି ପ୍ରକାଶ ମିଶ୍ରଙ୍କ ସମ୍ପର୍କରେ, ପ୍ରକାଶ ମିଶ୍ରଙ୍କ ସମ୍ପର୍କରେ ଯୋଉ ଆଲୋଚନା ପାଇଁ ଆଡଜର୍ନମେଣ୍ଟରେ ଆପଣ ଗୋଟେ ଯେତେବେଳେ ଆଡଜର୍ନମେଣ୍ଟ ମୋସନ ଆଲାଉ କରାଯାଏ, କୋଉ ଭିତ୍ତିରେ
ସେ ବ୍ୟାନରଟା ଆଗରୁ ତ ତିଆରି କରି ଆଣିଥିଲେ ପ୍ରି ପ୍ଲାନ୍ ହେଇକି କି ସେଇଠି ତିଆରି ହେଲା?
ତା ଗୋଟେ ବିଧି ବ୍ୟବସ୍ଥା ଅଛି, ନିୟମ ଅଛି, ରୁଲ୍ସ ଅଫ ବିଜନେସ୍ ଅଛି।
ଆଲୋଚନାକୁ ଆଲାଉ କରାଯାଏ? ଏଇଥିପାଇଁ କି ଯଦି ଗୋଟେ ପବ୍ଲିକ ଅର୍ଜେନ୍ସି ଥିବ, ପବ୍ଲିକ ତାରଠୁ ଆହୁରି ଅଧିକ ପବ୍ଲିକ ଅର୍ଜେନ୍ସି ଥିଲା ଓଡ଼ିଶାର,
ତ ଆପଣ ଭାବୁନାହାନ୍ତି ପ୍ରକାଶ ମିଶ୍ର ଅର୍ଜେଣ୍ଟ ଗୋଟେ ମାମଲା ବୋଲି?
No no no
ତାଠୁ ବି ଆହୁରି ଅଧିକ ଅର୍ଜେନ୍ସି,
ଆପଣ ଭାବୁନାହାନ୍ତି ସାରଥୀ ଗୋଟେ urgent ମାମଲା ବୋଲି?
no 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 no, not at all, not at all. Prakash Mishra is no public urgency.
ତାଠୁ ଆହୁରି ଅଧିକ, ତାଠୁ ଅଧିକ ଗୁରୁତ୍ୱ ସବୁ ଇସ୍ୟୁ ଥିଲା ଯୋଉଟାକି ଆଲୋଚନା ହେଇପାରିଥାନ୍ତା। ବାକି ସାରଥୀ ବାବାଙ୍କ କଥା ଯୋଉ କହୁଥିଲେ, ସାରଥୀ ବାବାଙ୍କ ସମ୍ପର୍କରେ ଆଲୋଚନା ପାଇଁ ମାନ୍ୟବର ବାଚସ୍ପତି ଗୃହରେ ଆଡଜର୍ନମେଣ୍ଟ ମୋସନ ଆକାରରେ ଆଲାଉ କରିଥିଲେ, କିନ୍ତୁ ଯେହେତୁ କଂଗ୍ରେସ ଦଳ ଚଲେଇ ଦେଲା ନାହିଁ, ସେଇଥିପାଇଁ ସେ
କିନ୍ତୁ ପ୍ରି ପ୍ଲାନ୍ଡ ୱେରେ କରେଇଦେଲେ ନାହିଁ।
ଓକେ, ମୋର ସହିତ ଦେବାଶିଷ ନାୟକ ଆପଣଙ୍କୁ ପ୍ରଶ୍ନ, ଯେତେବେଳେ ଗୋଟିଏ ବ୍ୟକ୍ତି ବିଶେଷକୁ ଓଡ଼ିଶାର ଜଣେ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଜଣେ ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ମେକାନିଜିମ ଲାଗିଥିଲା, ଜଣେ ବ୍ୟକ୍ତି ବିଶେଷଙ୍କୁ ସିବିଆଇ ଡିରେକ୍ଟର ନ କରିବା ପାଇଁ ପୁରା ବିଜୁ ଜନତା ଦଳର ମେସିନାରୀ ତୟାର ଥିଲା ଏବଂ
ବିଷୟରେ ଆଲୋଚନା ହେଇପାରିଲାନି। କିଛି ପ୍ରମାଣ ଅଛି ଆପଣଙ୍କ ପାଖରେ?
ଲାଇଫ
କିଛି ପ୍ରମାଣ ଅଛି?
ସୁପ୍ରିମକୋର୍ଟରେ ଏବଂ ସୁପ୍ରିମ ପ୍ରମାଣ
କିଛି ପ୍ରମାଣ ଅଛି?
ମୁଁ କହିଦେଉଛି,
ହଉଛି ସୁପ୍ରିମକୋର୍ଟର
ଇଏ କେବଳ ଅଭିଯୋଗ,
ମୁଁ କହିଦେଉଛି।
ଜଜମେଣ୍ଟ, ପ୍ରମାଣ ହଉଛି ସୁପ୍ରିମକୋର୍ଟର ଜଜମେଣ୍ଟ,
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଇଏ କେବଳ ବିରୋଧୀ ଦଳର ଅଭିଯୋଗ, ଇଏ
ହାଇକୋର୍ଟର ଜଜମେଣ୍ଟ। ତ ଆପଣ
ଶୁଣନ୍ତୁ ମନୋରଞ୍ଜନ ବାବୁ,
କେବଳ ବିରୋଧୀ ଦଳର ଅଭିଯୋଗ।
କାହିଁକି ଆକୁ ଅର୍ଜେଣ୍ଟ ପବ୍ଲିକ ଇସ୍ୟୁ ବୋଲି ଭାବୁନାହାନ୍ତି?
ପ୍ରତାପ ରୁହନ୍ତୁ ମନୋରଞ୍ଜନ ବାବୁ, ନାଇଁ ନାଇଁ, ରୁହନ୍ତୁ।
ନାଇଁ, ବିରୋଧୀ ଦଳର ଯଦି ଅଭିଯୋଗ, ହାଇକୋର୍ଟ କାହିଁ ଷ୍ଟ୍ରିକ୍ଚର ଦେଲା ଆପଣଙ୍କୁ?
ମୁଁ I want to clarify. ଆପଣ ଦିଟା ତିନିଟା ପଏଣ୍ଟ ମ୍ୟାଡାମ,
ରାଜ୍ୟ ସରକାର ଜାଣିବା ଲାଗି ଚାହୁଁଛନ୍ତି ରାଜ୍ୟ କୋଷରୁ ଯୋଉ ଟଙ୍କା ଖର୍ଚ୍ଚ ହେଇଛି, ନବୀନ ବାବୁ ଯୋଉ ଖର୍ଚ୍ଚ କରିଛନ୍ତି ରାଜ୍ୟବାସୀ
କଣ ବଡ କଥା କଣ?
ସେ ବଡ଼ କଥା।
ଜାଣିବା କଥା ନୁହେଁ?
ଆରେ ଏମିତି ଯୋଉ କେସ୍ ଯାଏ ଗଭର୍ଣ୍ଣମେଣ୍ଟ ବିୟର କରେ,
ମନୋରଞ୍ଜନ ବାବୁ,
ନ, ଏ
ଷ୍ଟେଟ ଗଭର୍ଣ୍ଣମେଣ୍ଟ
ନାଇଁ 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 ନାଇଁ,
କେସର ଗୁରୁତ୍ୱ ହେଉଛି ଶ୍ରୀଯୁକ୍ତ
ତରଫରୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ, ଆପଣ ମତେ,
ପ୍ରତାପ ଜେନା, ଏ କେସର ଗୁରୁତ୍ୱ ହେଉଛି ଏଇଟା ନବୀନ ପଟ୍ଟନାୟକ ଏବଂ ପ୍ରକାଶ ମିଶ୍ରଙ୍କ ଭିତରେ ଗୋଟିଏ ବ୍ୟକ୍ତିଗତ ଲଢେଇ ଥିଲା।
no, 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 not at all, not at all.
ମନୋରଞ୍ଜନ babu, Odisha Bharat ସ୍ୱାଧୀନ ହେଲା ପରେ ମୁଁ ଭାବୁଛି ପ୍ରଥମ ଥର ବୋଧେ ଓଡ଼ିଶା ସରକାର ମାନ୍ୟବର ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ କେସ୍ ହାରି ଯାଇଛନ୍ତି।
ହଁ,
ଅନେକ ଦୃଷ୍ଟାନ୍ତ ଅଛି, ଆପଣ ଇତିହାସ ଖୋଲିକି ଦେଖନ୍ତୁ, ଇଏ ପ୍ରଥମ ଥର ନୁହେଁ।
ଆଉ ଯୋଉ ସମୟରେ ଆପଣ ହାରିଛନ୍ତି ସେ ସମୟରେ ଆପଣ ନିନ୍ଦିତ ହେଇଛନ୍ତି।
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ମନୋରଞ୍ଜନ ବାବୁ,
ଏଠି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଆପଣ ଯାଇଛନ୍ତି, କାରଣ ଜଣେ ସରକାରୀ କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ବ୍ୟସ୍ତ ହଉଛନ୍ତି?
ବ୍ୟକ୍ତି ନୁହେଁ, ସେ ଜଣେ ସରକାରୀ କର୍ମଚାରୀ, ଜଣେ ଆଇପିଏସ୍ ଅଫିସର। ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ଆମେ ସବୁବେଳେ କହିଛୁ
ଅଭିଯୋଗ କଣ, ସିଏ ଟଙ୍କା ବାଣ୍ଟିବା ପାଇଁ
No, I clarify.
ଯେକୌଣସି ବ୍ୟକ୍ତି ହଉ,
No,
ମନା କରିଥିଲେ ବୋଲି ଆପଣ
ଯଦି
no, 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 no,
ଜାଣି ଶୁଣି ତାକୁ
କାହା ବିରୁଦ୍ଧରେ ବି ଅଭିଯୋଗ
no.
ଭିକ୍ଟିମାଇଜ କରିଥିଲେ?
ଆସିବ,
ହଁ,
ଆଜ୍ଞା ଶୁଣନ୍ତୁ,
ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା
ନିର୍ବାଚନ
ସେଇ
ପାଇଁ
ସେ ସରକାରକୁ
ବ୍ୟକ୍ତିଙ୍କୁ
ଆମ ସରକାର କେବେ ବି ପଛେଇବ ନାହିଁ।
ସାହାଯ୍ୟ କରିନଥିଲେ ଟଙ୍କା ବାଣ୍ଟିବା ପାଇଁ, ସେଥିପାଇଁ ଆପଣ
ଶ୍ରୀଯୁକ୍ତ ପ୍ରତାପ ଜେନା,
ପାଇଁ ବାଧ୍ୟ
ଭିକ୍ଟିମାଇଜ କରିଥିଲେ ତାଙ୍କୁ।
ଯେତେବେଳେ
କରାଯାଇଥିଲା।
ଶ୍ରୀଯୁକ୍ତ ପ୍ରତାପ ଜେନା,
ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ସେ ଅଭିଯୋଗ ବିରୁଦ୍ଧରେ ଆମେ ଗୋଟେ ରୁଟିନ ୱାର୍କ ସହିତ କାର୍ଯ୍ୟାନୁଷ୍ଠାନ ନେଇଥିଲୁ। ଆମେ ଯଦି କାର୍ଯ୍ୟାନୁଷ୍ଠାନ ନ ନେଇଥାନ୍ତୁ, ତାହେଲେ
ସେ ନିର୍ବାଚନ
ପୁଣି ସେ ପ୍ରଶ୍ନ।
ଆଜି କଂଗ୍ରେସ କହିଥାନ୍ତା କାହିଁକି ତାଙ୍କ ବିରୁଦ୍ଧରେ
ଓକେ ଓକେ ଓକେ,
ସମୟରେ ଅର୍ଥ ବାଣ୍ଟିବାକୁ
ଅଭିଯୋଗ ଥିଲା,
ଶ୍ରୀଯୁକ୍ତ
ମନୋରଞ୍ଜନ ବାବୁ,
ଆପଣ
ବାଧ୍ୟ କରାଯାଇଥିଲା।
ପ୍ରତାପ ଜେନା, ମୁଁ ଦୁଇ ତିନୋଟି ଇସ୍ୟୁ ଆପଣଙ୍କ ସାମ୍ନାକୁ ଆଣୁଛି।
କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ବୋଲି।
ମୁଁ ମନୋରଞ୍ଜନ ବାବୁ, I want to clarify.
okay Okay okay, ଆପଣ କ୍ଲାରିଫାଏ କରିବେ।
ଆପଣ ତିନିଟା ପଏଣ୍ଟ ରେଜ୍ କରିଛନ୍ତି।
ମୋର ପଏଣ୍ଟ ଟିକେ ଶୁଣି ଦିଅନ୍ତୁ।
ଆଜ୍ଞା,
କାହିଁକି ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରତାପ ଜେନା, ଏଇ ପ୍ରକାଶ ମିଶ୍ରଙ୍କ ଇସ୍ୟୁ ଗୋଟେ ଅର୍ଜେଣ୍ଟ ପବ୍ଲିକ ଆଟେନସନ ଡ୍ର କରୁଛି? ଦୁଇ ତିନୋଟି ଇସ୍ୟୁ ଆପଣଙ୍କ ସାମ୍ନାକୁ ମୁଁ ଆଣିବା ପାଇଁ ଚାହିଁବି। ଜଣେ ଆଇପିଏସ୍ ଅଫିସର ଯାହାକୁ ଆପଣ ନିଜେ ଡିଜି ବୋଲି କହିଥିଲେ ଏବଂ ଇଲେକ୍ସନ ସମୟରେ ବିଜୁ ଜନତା ଦଳର ଯେତେବେଳେ 117 ଜଣ ବିଧାୟକ ଜିତୁଥିଲେ, ସେଇ ବ୍ୟକ୍ତି ନିର୍ବାଚନ ସମୟରେ ପୋଲିସ ବିଭାଗର ମୁଖ୍ୟ ଥିଲେ ଏବଂ ଅନ୍ ରେକର୍ଡ ସେ କହୁଛନ୍ତି ବିଜୁ ଜନତା ଦଳର ଟଙ୍କା ବାଣ୍ଟିବା ଯୋଉ କାର୍ଯ୍ୟକ୍ରମକୁ ସେ ଯେତେବେଳେ ବାଧା ଦିଆଇଥିଲେ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ରାଗିଥିଲେ।
ଶୁଣନ୍ତୁ, ମୁଁ
ନମ୍ବର 1। ନମ୍ବର 2, ତାଙ୍କ କଥାର ଭ୍ୟାଲିଡିଟି ହେଉଛି ଏଇଆ ଯେ ହାଇକୋର୍ଟ ତାଙ୍କ କଥାରେ ଏକମତ ଥିଲେ ଏବଂ ଆପଣଙ୍କ ସରକାରକୁ ଯୋଉ ଭାଷାରେ ଭିଜିଲାନ୍ସକୁ ଗାଳି ଦେଇଛନ୍ତି ହାଇକୋର୍ଟ ଏବଂ ଯୋଉ ଭାଷାରେ ଆପଣଙ୍କୁ ସମାଲୋଚନା କରିଛନ୍ତି, ତାହା ସୂଚନା ଦଉଛି ଜଣେ ବ୍ୟକ୍ତିର ଲିବର୍ଟିକୁ, ପ୍ରାଇଭେସିକୁ ନଷ୍ଟ କରିବା ପାଇଁ ଆପଣ କେତେ ସଜାଗ ଥିଲେ। ଏବଂ ଏ ମାମଲାକୁ ଆପଣ ଗୋଟେ ଜିଦଖୋର ମନୋବୃତ୍ତି ନେଇ ସୁପ୍ରିମକୋର୍ଟକୁ ଯାଇଥିଲେ ଏବଂ ସୁପ୍ରିମକୋର୍ଟ ଆପଣ କହିଥିଲେ ଆପଣ ଭୁଲ କହୁଛନ୍ତି, ଆପଣଙ୍କ କଥାକୁ ବିଚାରକୁ ନେଇନଥିଲେ। ଜଣେ ବ୍ୟକ୍ତି ଯାହାଙ୍କ ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଣ୍ଟାୟାର ରାଜକୋଷକୁ ଲଗେଇଛନ୍ତି, Kapil ସିବଲଙ୍କ ଭଳି, ଅଭିଷେକ ମନୁ ସିଂଙ୍କ ଭଳି ଲୋକଙ୍କୁ, ଲୟରଙ୍କୁ ଲଗେଇଛନ୍ତି, ତ ସେ କ୍ଷେତ୍ରରେ ଏଇଟା ଗୋଟେ ଅର୍ଜେଣ୍ଟ ପବ୍ଲିକ ଆଟେନସନକୁ ଡ୍ର କରିବ କି ନାହିଁ,
no, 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 ମୁଁ I clarify, no, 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 not.
ଆଚ୍ଛା,
ଶୁଣନ୍ତୁ ମନୋରଞ୍ଜନ ବାବୁ,
ଏ ପ୍ରଶ୍ନ ଆସୁଛି ସାମ୍ନାକୁ।
ମନୋରଞ୍ଜନ ବାବୁ,
ପ୍ରତାପ ବାବୁ,
ହଁ,
ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କୁ ଯଦି ଏତେ ସଚ୍ଚୋଟ ଲୋକ ଥିଲେ ସିଏ, ଯଦି ତାଙ୍କର କ୍ଲାରିଫିକେସନ ମିଳିଥିଲା ହାଇକୋର୍ଟରେ ଏବଂ ହାଇକୋର୍ଟ ବି ଭର୍ତ୍ସନା କରିଥିଲା, ତାଙ୍କ ସପକ୍ଷରେ ଯୁକ୍ତି ଦେଇଥିଲା, ତାହେଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତାଙ୍କୁ ଭିଜିଲାନ୍ସ ସିବିଆଇ ଡାଇରେକ୍ଟର କରିଦେଲାନି, ଅସୁବିଧା କ'ଣ ଥିଲା?
ସେଇଥିପାଇଁ କଲାନି ଯେପର୍ଯ୍ୟନ୍ତ
ସେଇଟା କଲାନି ଯେହେତୁ କେସ୍ ଲଗେଇଥିଲେ
ନୋ, ନୋ, ନୋ,
ତା
ନା, ଆପଣ
ଆପଣ,
ମୁଁ
ସେମିତି କହିପାରିବେ ନାହିଁ।
ପୂର୍ବରୁ ଆପଣ ମିଛ ମାମଲାରେ ତାଙ୍କୁ ଛନ୍ଦି ଦେଇଥିଲେ, ଏଇ ଅଭିଯୋଗ ଅଛି।
ସେଇଥିପାଇଁ କଲାନି ଯେହେତୁ ଆପଣମାନେ କେସ୍ ଲଗେଇଦେଲେ
ଶୁଣନ୍ତୁ ମନୋରଞ୍ଜନ ବାବୁ, ଶୁଣନ୍ତୁ।
ସେ ଠିକ ସିବିଆଇ ଡିରେକ୍ଟର ହେବା ପୂର୍ବରୁ ମିଛ
ନାଇଁ, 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 again you
ସରକାର ନିଷ୍ପତ୍ତି
ମାମଲାରେ ଆପଣ ଛନ୍ଦି ଦେଇଥିଲେ।
are wrong.
ନେଇଛନ୍ତି କୌଣସି ଓଡ଼ିଆ ଅଫିସରକୁ ଉଠେଇ ଦେବେ ନାହିଁ।
ମନୋରଞ୍ଜନ ବାବୁ, you are wrong. ରୁହନ୍ତୁ, you are wrong. ମୁଁ କୋଉ ସେନ୍ସରେ କହୁଛି, ଆପଣ ତିନି ଚାରିଟା ପଏଣ୍ଟ ମୁଁ କହୁଛି। ଆପଣ ଯୋଉ ପଏଣ୍ଟ କହିଲେ, ହାଇକୋର୍ଟ କହିଥିଲା ତା ଯେତେବେଳେ ଇଣ୍ଟ୍ରିମ୍ ଜଜମେଣ୍ଟରେ ଯେ a case will not be barred for appointment in CBI। ଆପଣମାନେ ସବୁ ଭୁଲି ଯାଉଛନ୍ତି, ସେ ଲାଇନକୁ ମନେ ପକାନ୍ତୁ, ନମ୍ବର 1। ନମ୍ବର 2, ଆପଣ ମୁଖ୍ୟମନ୍ତ୍ରୀ କାହିଁକି ଡ୍ରାଗ୍ କରୁଛନ୍ତି? The action started from the audit report. ଶୁଣନ୍ତୁ ଆଜ୍ଞା, it is
ହଁ,
But who is the authority to give the permission?
no, again, ଶୁଣନ୍ତୁ ଆଜ୍ଞା, ଆଗେ ଅଡିଟ୍ ରିପୋର୍ଟ ଆସିଲା,
ଅଡିଟ ରିପୋର୍ଟରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି।
କେବେ ହେଇଥିଲା ଅଡିଟ
ତା
ଠିକ? ନାଇଁ, ଶୁଣନ୍ତୁ,
ରିପୋର୍ଟ?
ଆଗରୁ ଡିଜି କଲେ କାହିଁକି?
ଆପଣ ତ କମ୍ପ୍ଲିଟ କରିବାକୁ ଦଉନାହାନ୍ତି।
ଆପଣ ତାପରେ ଡିଜି ତାଙ୍କୁ କାହିଁ କରିଦେଲେ?
ଆପଣ ତାକୁ ନାଇଁ, ମୁଁ let me speak ଆଜ୍ଞା।
ଆପଣ ଶୁଣନ୍ତୁ ଆଜ୍ଞା,
ଯଦି ପଚାରୁଛନ୍ତି, କମ୍ପ୍ଲିଟ କରିବାକୁ ଦିଅନ୍ତୁ। ଆପଣଙ୍କର ଅଡିଟ୍ ରିପୋର୍ଟ ଯେତେବେଳେ ଆସିଲା, ସେ ଭିଜିଲାନ୍ସ ଡିପାର୍ଟମେଣ୍ଟ ହିଁ ପ୍ରୋସେସ କଲା। ଏଇଠି ମୁଖ୍ୟମନ୍ତ୍ରୀ ପାଖକୁ ଲେଟର ଆସେ। ଆପଣ no, what, no, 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 ନାଇଁ, କିଏ ମନା କରିଛି?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଖ୍ୟମନ୍ତ୍ରୀ ପରମିଶନ ନ ନେଲା ପର୍ଯ୍ୟନ୍ତ ଜଣେ ଆଇପିଏସ୍ ଙ୍କ ବିରୁଦ୍ଧରେ କେସ୍ ହେଇପାରିବନି।
କିଏ ମନା? କିନ୍ତୁ action started from audit report, action started from audit report.
ଆପଣ ଶ୍ରୀଯୁକ୍ତ Debashish Nayak, ଆପଣ ହାଇକୋର୍ଟର ଜଜମେଣ୍ଟକୁ ପଢିଛନ୍ତି କି?
ଆଜ୍ଞା, ବହୁତ କେସ୍, ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି ମୁଁ ଜାଣିଛି।
ଆପଣଙ୍କ ଭିଜିଲାନ୍ସ ଡିରେକ୍ଟରଙ୍କୁ କଣ କହିଛନ୍ତି ହାଇକୋର୍ଟ?
ସେ କୁହନ୍ତୁ, ଆମେ we welcome, ଆମେ ତା ଉପରେ କୌଣସି ଟିପ୍ପଣୀ ଦବୁନି।
More loyal than the king. ତ ସେ କିଙ୍ଗ କିଏ ଆଉ ଲୟାଲ କିଏ ଥିଲେ, ଆପଣ ସେ କଥା ଟିକେ
ଆପଣ ଶୁଣନ୍ତୁ, ନାଇଁ, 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 ନାଇଁ,
ଏବଂ
ବୁଝନ୍ତୁ।
ନା, ନାଇଁ, ନାଇଁ, ସିଏ ଶୁଣନ୍ତୁ, ସିଏ କଣ ଲେଖିଛନ୍ତି କି ଗଭର୍ଣ୍ଣମେଣ୍ଟ ରିଭ୍ୟୁ ବେଞ୍ଚକୁ ପୁଣି
ସ୍ପେସିଫିକାଲି ଲେଖା ହେଇଛି ଯେ ତରବରିଆ ଭାବରେ କାର୍ଯ୍ୟାନୁଷ୍ଠାନ ନିଆ ହେଇଛି।
ଆପଣ ଯେତେବେଳେ ନରେନ୍ଦ୍ର
ଯାଇପାରେ, ମୁଁ ଜାଣିନି। ନୋ, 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 ନା, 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 ଆଜ୍ଞା ମନୋରଞ୍ଜନ ବାବୁ, ଏଭଳିଆ ଶୁଣନ୍ତୁ, ମନ୍ତ୍ରୀମାନଙ୍କ ନାଁରେ ଭିଜିଲାନ୍ସ କେସ୍ ହଉଛି,
ମୋଦି 1,25,000 କୋଟି ଟଙ୍କା ବିହାରକୁ ଦେଲେ, ଆପଣ ପଲିଟିକାଲ ସ୍କୋର ପାଇଁ ବିଧାନସଭାକୁ ଆସିଲେ।
ବିଧାନସଭାକୁ ଆସିଲେ।
କେହି ଉଠଉଛନ୍ତି ସ୍ୱର? ମନ୍ତ୍ରୀମାନଙ୍କ ନାଁରେ ମଧ୍ୟ ଭିଜିଲାନ୍ସ କେସ୍ ହେଇଛନ୍ତି।
ଭିଜିଲାନ୍ସ କେସ୍ ହଉନି।
ଭାରତ ବର୍ଷରେ ବହୁତ ମନ୍ତ୍ରୀଙ୍କ ନାଁରେ ହେଇଛି, ବହୁତ ବଡ ବଡ ଲୟର।
ଗୋଟେ
ଆପଣ, yes, it is a government procedure.
IPS officer ଆମ ବିରୋଧୀ ଦଳର ଜଣେ ନେତାଙ୍କର ସମ୍ପର୍କୀୟ ବୋଲି ତାଙ୍କୁ ଏତେ ବାଧୁଛି, ନହେଲେ ଆଉ କିଛି ନାହିଁ ଏଥିରେ।
ହଁ, ତ ସେଇଥିପାଇଁ ଆପଣ ଭାବୁଛନ୍ତି କେସ୍ ହଉଛି?
Case ତ ଆଜ୍ଞା ହବ, ଆପଣ ଯଦି ଅଡିଟରେ
ଆଜ୍ଞା,
ସେଇଥିପାଇଁ କଂଗ୍ରେସ ପାର୍ଟି ଏତେ
ଆସିଲା କେସ୍ ତ ହବ।
ମିନିଷ୍ଟରଙ୍କ ବିରୁଦ୍ଧରେ କେସ୍ ହଉନି।
କେସ୍ ହଉନି?
ଭିଜିଲାନ୍ସ କେସ୍ ଏଠି ପ୍ରସଙ୍ଗ
ହଉନି?
ଆଇଏଏସ୍ ଆଇପିଏସ୍ ଙ୍କ ବିରୁଦ୍ଧରେ କେସ୍ ହଉନି?
ନୁହଁ।
ଏତେ ବଡ କଥା ହେଇଗଲା, ସରକାର ବହୁତ କଥା ହଉଛି।
ଆଉ
ଭିଜିଲାନ୍ସ କେସ୍ ଏଠି
ନ
ସ୍ୱାଧୀନତା ପରେ
ପ୍ରସଙ୍ଗ ନୁହଁ।
ଶ୍ରୀଯୁକ୍ତ ପ୍ରତାପ ଜେନା, ଶ୍ରୀଯୁକ୍ତ ପ୍ରତାପ ଜେନା,
କଣ ଇଏ ପ୍ରଥମ କଥା ଯୋଉଥିରେ କି ଆମେ ହାରିଯାଇଛୁ?
ନାଇଁ, ରାଜ୍ୟ କୋଷରୁ ଯୋଉ ଟଙ୍କା ଯାଇଛି
ଆପଣ କଥା କଥାରେ ମାମଲାରେ ସନ୍ଧି ଦେବେ, ଆପଣଙ୍କ
ନା ନା ଆଜ୍ଞା,
ତାରି କଥା ପାଇଁ ପଡୁଛି କଥା।
ପଲିଟିକାଲ ଇଣ୍ଟରେଷ୍ଟ ପାଇଁ ଆଇପିଏସ୍ ଅଫିସରଙ୍କୁ ହରାସ
କୋର୍ଟ
ରାଜ୍ୟ କୋଷରୁ ଯୋଉ
କରିବେ,
ଆଉ କଣ ଆଲୋଚନା ଦରକାର?
କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା,
କୋର୍ଟ ଯେତେବେଳେ କନକ୍ଲୁଡ କରିଦେଲା, whatever may be it, ମୁଁ କହୁନି ନା ଯାହା ବି ଆଜ୍ଞା ଶୁଣନ୍ତୁ, ସେ ଯାହା ବି ହଉ, ତାପରେ କଣ ଏଇଟା ଚାଲୁଥିବ?
କଣ କନକ୍ଲୁଡ କଲା କୋର୍ଟ? କୋର୍ଟ ଆପଣଙ୍କ ସପକ୍ଷରେ କନକ୍ଲୁଡ କରିନି, ଆପଣଙ୍କୁ ଭର୍ତ୍ସନା କରିଛି କୋର୍ଟ, ଆପଣଙ୍କ ସରକାରକୁ ଭର୍ତ୍ସନା କରିଛି।
ଆଉ ସରକାରକୁ ବନ୍ଦ କରିଦେବା, ବିଧାନସଭାକୁ ବନ୍ଦ କରିଦେବା, ତାରି ଉପରେ ରହିବା। ଆଜି 5 ଦିନ ହେଇଗଲାଣି।
ମନୋରଞ୍ଜନ ବାବୁ,
ନା ଆଲୋଚନା କରିବା
1,25,000 କୋଟି ଟଙ୍କା ପାଇଁ ଆପଣ
ୟେସ୍,
କେତେ ଟଙ୍କା
ବି ବନ୍ଦ କରିଦେଲେ।
ଏ ଆଜ୍ଞା ପେଟ ପାଟଣା କଥା ଆମର
ଖର୍ଚ୍ଚ ହେଇଛି।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଏ ବି ଓଡ଼ିଶାର
ଓଡ଼ିଶାର ପେଟ ପାଟଣା କଥା
କେତେ
ସ୍ୱାଭିମାନର
ଆଜ୍ଞା,
ଓଡିଶା
ଆଚ୍ଛା ଠିକ ଅଛି,
ଓଡ଼ିଶା
ଲୋକଙ୍କର କେତେ
ଠିକ ଅଛି।
ପେଟ ପାଟଣା କଥା ଆଜ୍ଞା, ଆଉ
ମନୋରଞ୍ଜନ ବାବୁ,
ଟଙ୍କା ଖର୍ଚ୍ଚ ହେଇଛି, ଓଡିଶା
କିଛି ନୁହେଁ ଆଜ୍ଞା।
ମନୋରଞ୍ଜନ ବାବୁ, ଗୋଟେ ଓଡ଼ିଶାର 4.5 କୋଟି ଲୋକଙ୍କର ସ୍ୱାର୍ଥ ବଡ ନା ଗୋଟେ ବ୍ୟକ୍ତିଗତ ପ୍ରକାଶ ମିଶ୍ରର ପ୍ରସଙ୍ଗ ବଡ?
ଲୋକଙ୍କର କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି ହିସାବ ଦିଅନ୍ତୁ।
ଏଟା ପଲିଟିକାଲ ଇଣ୍ଟରେଷ୍ଟ ଆପଣ ଫାଇଟ୍ କରୁଛନ୍ତି।
No no
political ଆମେ
ଲୋକ
no no
ସବୁଥିରେ
ଓଡ଼ିଶାର
no
ରାଜନୀତି କରିବା।
4 କୋଟି ଲୋକଙ୍କ ପାଇଁ ଫାଇଟ୍ ହଉନି।
ଓଡ଼ିଶାର 4.5 କୋଟି ଲୋକଙ୍କର
no
ସରକାରଙ୍କ ପାଖରେ ଶିକ୍ଷକଙ୍କୁ ଦେବା ପାଇଁ ପଇସା ନାହିଁ, କିନ୍ତୁ କୋର୍ଟ କେସ୍ ବାବଦରେ କୋଟି
ସ୍ୱାର୍ଥ କଥା ବଡ ନା ଗୋଟିଏ ବ୍ୟକ୍ତି ବିଷୟ ବଡ? ଦ୍ୱିତୀୟ କଥା
ମନୋଜ ବାବୁ, ଏଠି ସଫେଇ ଦିଆହଉଛି।
କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ସରକାର
ମନୋରଞ୍ଜନ ବାବୁ, ଏଇଟା
ଲୋକ ଜାଣିବେନି,
ପଛଉନାହାନ୍ତି।
ନାଇଁ, ଏଠି ସଫେଇ ଦିଆହଉଛି।
ମନେ ରଖିବା ଦରକାର, ଯେତେବେଳେ ଡିଜି ପ୍ରକାଶ ମିଶ୍ର ଯେତେବେଳେ ଡିଜି ଥିଲେ, ତାଙ୍କର କାର୍ଯ୍ୟକାରୀ ଠିକ ନଥିଲା ବୋଲି ଏଇ ବିରୋଧୀ ଦଳମାନେ ତାଙ୍କୁ
ଏ ସଫେଇ ଆପଣ କେତେ ଶୁଣିବେ? ନାଇଁ, ଇଏ ସଫେଇ କେତେ ଶୁଣିବେ ଆପଣ? ଆଜି ଭୁଲ କରିଛନ୍ତି, ମାନିଗଲେ ଆମେ ଖୁସି ହେବୁ।
ସରକାର ହିଁ ତାଙ୍କୁ ନିଜେ ଡିଜି ପଦରେ
ସମାଲୋଚନା କରୁଥିଲେ,
ନାଇଁ,
ବସେଇଥିଲେ।
ବିରୋଧୀ ଦଳମାନେ ତାଙ୍କୁ ସମାଲୋଚନା କରୁଥିଲେ,
ଆଉ ଗୋଟେ କଥା,
ହାଉସରେ ଆଲୋ କରୁନାହାନ୍ତି ଏହାର ଡିସ୍କସନ କରିବା
ତାଙ୍କ କାର୍ଯ୍ୟକଳାପ ଠିକ ନଥିଲା ବୋଲି।
ଆପଣ ଆଉ ଗୋଟେ କଥା କହିଲେ,
ଲାଗି।
ଓକେ
ନାଇଁ, ମନୋରଞ୍ଜନ ବାବୁ, ହାଉସରେ ଡିସ୍କସନ କରିବା ଲାଗି ଆଲୋ କରୁନାହାନ୍ତି।
ବିଜେଡି ଟଙ୍କା, ଶୁଣନ୍ତୁ, ବାବୁ
ୟାଙ୍କର ସତ୍ସାହସ ଥିଲେ ଇଏ ଜିନିଷ ହାଉସରେ ଡିସ୍କସନ ହୁଅନ୍ତା।
ଆଜ୍ଞା, ଶସ୍ତା ଅଛି।
ଇଏ ହଉଛି ଟ୍ୟାକ୍ସ ପେୟରଙ୍କ ପଇସାରେ ଖର୍ଚ୍ଚ କରି ବିଜୁ ଜନତା ଦଳ କେସ୍ ଲଢୁଛି।
କଣ ହେଲା ସେଠୁ? କଣ ହେଲା ସେଠୁ?
ତାହେଲେ
ବିଜୁ ଜନତା ଦଳ ଏଠି ବିଚାର ନାହିଁ।
ଲୋକ ଜାଣିବା ଲାଗି ଚାହିଁବେନି କେତେ ଟଙ୍କା ଖର୍ଚ୍ଚ ହେଲା, କାହିଁକି ଖର୍ଚ୍ଚ ହେଲା?
ପୁଣି ଏଗେନ୍ is ରଙ୍ଗ। ବେସିକ କଥା ଜାଣିନାହାନ୍ତି।
ଲୋକ ଜାଣିବେନି,
ଇଏ ଫଲ୍ସ କେସ୍।
ବିଜୁ ଜନତା ଦଳ ଆସିଲା କୋଉଠୁ?
ଲୋକ
ନାଇଁ, ଶୁଣିବା ଲାଗି ନାରାଜ,
ଏ ସରକାର ପ୍ରୋସେସ,
ଜାଣିବେନି ସେଟା।
ଶୁଣିବା ଲାଗି ନାରାଜ, ଶୁଣିବା ଲାଗି ନାରାଜ।
ଏଟା ଲ ପ୍ରୋସେସ। ନୋ ନୋ
ଗଭର୍ଣ୍ଣମେଣ୍ଟ କଣ ଗୋଟେ
ରଡ଼ି ଦେଲେ ଏଠି ହବନି।
ଆଜି
You have to listen.
ସରକାର ପ୍ରଥମ ଥର ପାଇଁ
ଶୁଣନ୍ତୁ,
No, you have to
ସରକାରୀ
no
ସିଲେଇ ମେସିନ
listen.
no no no,
ଖର୍ଚ୍ଚରେ କେସ୍ ଲଢୁଛି
କହିଲେ ହବନି।
ନାଇଁ, ଆପଣଙ୍କୁ
ଓକେ
ପ୍ରଥମ ଥର ପାଇଁ?
ଶୁଣିବା ଲାଗି ପଡିବ।
ଓକେ, ସେ ତ ପ୍ରଫୁଲ୍ଲ ମାଝୀ ତ ହଁ,
ଇଏ ଡିଜି ପୋଷ୍ଟ ଗୋଟେ ପର୍ସନ କନସର୍ନ ନୁହଁ, it's an institution.
Biju Janata ଦଳ କୋଉଠି ଆସିଲା? No no ନୋ
ଆଜି ଯୋଉ ଆଲିଗେସନ, ଆଜି ଆପଣ ଯୋଉ ତିନିଟା ପଏଣ୍ଟ କହିଲେ, ଇଏ ଯୋଉ ଫଲ୍ସ କେସ୍ କଲେ, ମୁଖ୍ୟମନ୍ତ୍ରୀଙ୍କର ସିଗ୍ନେଚରରେ ଇଏ ଫଲ୍ସ କେସ୍ ଦାୟର କରାହେଇଛି।
ଆଜ୍ଞା, ମୁଖ୍ୟମନ୍ତ୍ରୀ ପାଖକୁ ଆପ୍ରୁଭାଲ ପାଇଁ ନିଶ୍ଚୟ ଆସିବ।
ଫଲ୍ସ କେସ୍ କଣ?
ଭିଜିଲାନ୍ସ ତାଙ୍କ ଡିପାର୍ଟମେଣ୍ଟ।
ଫଲ୍ସ କେସ୍ କଣ?
କଣ ଅସୁବିଧା ହେଇଗଲା?
ଫଲ୍ସ କେସ୍ ଏଇଟା ପ୍ରୁଭ ହେଇଛି, ହାଇକୋର୍ଟରେ ପ୍ରୁଭ
ଫଲ୍ସ କେମିତି ଆପଣ
ତାଙ୍କ
ହେଇଛି,
କିଏ ଫଲ୍ସ କେସ୍
ଜାଣିଲେ? ଫଲ୍ସ
ବିରୁଦ୍ଧରେ ଅଭିଯୋଗ
ସୁପ୍ରିମକୋର୍ଟରେ ବି
କରିଛନ୍ତି?
କେମିତି
ଆସିଥିଲା କାହିଁକି?
ପ୍ରୁଭ ହେଇଛି।
ଜାଣିଲେ?
ଫଲ୍ସ କେସ୍ ହେଲାନି।
ତାହେଲେ ଅଡିଟର ଆସିଲା,
ତାଙ୍କ ବିରୁଦ୍ଧରେ ଅଭିଯୋଗ କାହିଁ ଆସିଥିଲା?
ତାଙ୍କୁ ଆପଣ ଯୋଉ କେସ୍ କରିଥିଲେ, ଆପଣ ଯୋଉ କାରଣ ସକାଶେ କେସ୍
ଅଡିଟର ଆସିଲା କେମିତି?
ତ ମିଛ ମକଦ୍ଦମାରେ ଆପଣ ଫସେଇଥିଲେ ସେ କଥା କହୁଛନ୍ତି
କରିଥିଲେ, ତାର ପ୍ରାଇମା ଫେସି କିଛି ନାହିଁ, ତାର ପ୍ରାଇମା ଫେସି କିଛି ନାହିଁ।
କେହି ଫସେ ନାହାନ୍ତି, ଏଗୁଡ଼ା ବେକାର କଥା ଆଜ୍ଞା।
ସେଇଥିଲାଗି ଆଜି ଏ ଫଲ୍ସ ହେଲା ଏବଂ ତାଙ୍କୁ ଭର୍ତ୍ସନା ମିଳିଲା।
ଆମର ସରକାର ଅବାଧ
ତାଙ୍କ ବିରୁଦ୍ଧରେ
ଇଏ ଜାଣିବା କଥା
ସେମିତି କହିଦେଲେ
ଶକ୍ତି ଅଛି।
ଟ୍ୟାକ୍ସ ପେୟରଙ୍କ
ହବନି ଆଜ୍ଞା,
ତ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି।
ପଇସା, ଇଏ ଟ୍ୟାକ୍ସ
ଶୁଣନ୍ତୁ, ସରକାର ଅବାଧ ଶକ୍ତି ଅଛି।
ସେମିତି ଖାଲି କହିଦେଲେ ହବନି ଆଜ୍ଞା।
ଜଣେ
ନାଇଁ,
We have to go
ଅଫିସକୁ ବଦଲି
tax ପେୟରଙ୍କ ପଇସା ଖର୍ଚ୍ଚ
bit by bit, line by
କରିବା,
କରିକି ଏମାନେ
line
ଇଏ କରିବା,
ଫଲ୍ସ କେସ୍ କରିକି ଲୋକ ଜାଣିବା ଲାଗି ଚାହିଁବେନି।
of the Supreme Court judgment. ଆପଣ ସୁପ୍ରିମ କୋର୍ଟ ଜଜମେଣ୍ଟ ଦେଖନ୍ତୁ, ହାଇକୋର୍ଟର ଜଜମେଣ୍ଟ ଦେଖନ୍ତୁ।
ଏ ଅଯଥାରେ ଗୋଟେ ନାଇଁ ନାଇଁ ହେଲା ଜଜମେଣ୍ଟ
ଓକେ, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, କ୍ୱେଶ୍ଚିନ୍ ଆୱାରକୁ ବାତିଲ କରି ଆପଣ କୋଉ ପଏଣ୍ଟକୁ ସ୍କୋର କରିବା ପାଇଁ ଚାହୁଁଥିଲେ, କଣ କହିବା ପାଇଁ ଚାହୁଁଥିଲେ?
ଦେଖନ୍ତୁ, ଆମେ କିଛି ସ୍କୋର କରିବା ପାଇଁ ଚାହୁଁନଥିଲୁ, ଆମେ ଖାଲି ଗୋଟିଏ ଜିନିଷ ଦାବି କରୁଥିଲୁ ଯେ ଏଇ ପ୍ରସଙ୍ଗଟିକୁ ଆଲୋଚନା କରାଯାଉ ଗୃହରେ, ଏତିକି
ହଁ,
କଣ
ମାତ୍ର ଥିଲା ଆମର ଦାବି। ତ ଏଥିରେ ପଛଘୁଞ୍ଚା ଦେବାର
ତ
ଲାଭ କଣ
ଆବଶ୍ୟକତା କଣ ଥିଲା ସରକାର?
ଆପଣ କେବଳ
ଲାଭ ହେଇଥାନ୍ତା?
ମାନ୍ୟବର ବାଚସ୍ପତି ଡିସଆଲାଉ କରିବା ପରେ ଆଡଜର୍ନମେଣ୍ଟକୁ
କୌଣସି ବ୍ୟକ୍ତି ବିଶେଷ ମେମ୍ବର ନ ରହିଲେ ସେ କରିପାରିବେ।
ଓକେ, ମୋର ପଏଣ୍ଟ ହଉଛି କ୍ୱେଶ୍ଚିନ୍ ଆୱାରକୁ ବାତିଲ ନ କରି ଆପଣ କଣ ଜିରୋ ଆୱାରରେ ପ୍ରସଙ୍ଗ
ଶୁଣନ୍ତୁ,
ହଁ, ଉଠେଇ ପାରିଥାନ୍ତା।
ଆଣିପାରିନଥାନ୍ତେ?
ଜିରୋ ଆୱାରରେ ୟାର ଉତ୍ତର ତ ତୁରନ୍ତ ମିଳିନଥାନ୍ତା। ଆମେ ଚାହୁଁଛୁ ଖାଲି ସେତିକି ନୁହେଁ, ୟାର ଉତ୍ତର ମୁଖ୍ୟମନ୍ତ୍ରୀ ନିଜେ ଗୃହରେ ରଖନ୍ତୁ ବୋଲି ଆମର ଦାବି ଥିଲା।
ସେ ଯାହା ବି ହଉ, ଆଲୋଚନା ହେଇଥାନ୍ତା। ହଁ, ଏଇଟା
ଓକେ, କିନ୍ତୁ ପଏଣ୍ଟ ହଉଛି ଯେ ବିଧାନସଭାକୁ ବନ୍ଦ କରିବା ପାଇଁ କାହିଁକି ଆପଣମାନେ ଏତେ ବ୍ୟସ୍ତ ଥାନ୍ତି?
ଆପଣ ନିଜେ ଆଜ୍ଞା ଏ ପ୍ରୋଗ୍ରାମରେ ନିଜେ ଆଡମିଟ୍ କଲେ, ଆମେ ମାନେ ବିଗ୍ରହ ନଥିଲୁ ପ୍ରୋଗ୍ରାମକୁ ବନ୍ଦ, ମାନେ ଇଏକୁ ଗୃହକୁ ବନ୍ଦ କରିବା ପାଇଁ।
ହଁ, କିନ୍ତୁ ଫାର୍ଷ୍ଟ ଡେ ର ପ୍ରଥମ ପ୍ରକ୍ରିୟା ତ ହଟ୍ଟଗୋଳରୁ ଆରମ୍ଭ ହେଇଥିଲା।
ଆପଣ ନିଜେ ଦେଖିଥିବେ ଆପଣଙ୍କର।
ବିରୋଧୀ ଦଳର ହଟ୍ଟଗୋଳରୁ ପ୍ରଥମ ଦିନରୁ ତ ଆମେ ଦେଖୁଛୁ ବିଧାନସଭା ବନ୍ଦ ହଉଛି। ତ ମୋର ପଏଣ୍ଟ ହଉଛି ବାରମ୍ବାର ବିଧାନସଭା ବନ୍ଦ କରିବା ଦ୍ୱାରା କଂଗ୍ରେସ ଦଳ ଲାଭବାନ ହଉଛି କି?
ଦେଖନ୍ତୁ, ଏଥିରେ କାହାର ଲାଭ କ୍ଷତି କଥା ପଡ଼ିନି, ଏଟା ଜନସାଧାରଣଙ୍କ ସ୍ୱାର୍ଥର କଥା ପଡ଼ିଛି। ଆପଣ ଦେଖନ୍ତୁ, ଗୋଟିଏ ଦିଟା ଇସ୍ୟୁ ଆମେ କହିଥିଲୁ ଯେ ଆକୁ ତୁରନ୍ତ ଆଲୋଚନା କରାଯାଉ। ଯୋଉ ପ୍ରକାର ଏବେ ଦେଖନ୍ତୁ, ଏ ଯୋଉ ପ୍ରୋଗ୍ରାମରେ ଆପଣଙ୍କ ଆଲୋଚନା ରହିଥିଲା ପ୍ରକାଶ ମିଶ୍ରଙ୍କ ପ୍ରସଙ୍ଗ, ତେଣୁ ସେଇ ଜିନିଷଟା ତ ଗୃହରେ ଆଲୋଚନା କରିବାରେ ଅସୁବିଧା କ'ଣ ଥିଲା ସରକାରଙ୍କ? ସରକାର କାହିଁକି ପଛଘୁଞ୍ଚା ଦଉଛନ୍ତି?
ତ ଆପଣ ଘୋଷଣା କରିବା ମାନେ, ଆପଣ ଦାବି କରିବା ମାନେ ସାଙ୍ଗେ ସାଙ୍ଗେ ସବୁ କିଛି ବାତିଲ ହେଇ ପ୍ରକାଶ ମିଶ୍ରଙ୍କ ଉପରେ ଆଲୋଚନା ହେବା ଦରକାର।
ସାଙ୍ଗେ ସାଙ୍ଗେ ତ ନୁହେଁ, ସାଙ୍ଗେ ସାଙ୍ଗେ ତ ନୁହେଁ, ଆମେ ନେକ୍ସଟ ଡେ ଯାଏ 3 ଦିନ ୱେଟ୍ କଲୁ ଆଜ୍ଞା, 3 ଦିନ ଅପେକ୍ଷା କଲୁ, ତା ବି ହେଲାନି।
ଏ ଦାବି ରଖିବାଟା କେତେ ଯୁକ୍ତି ରହିଛି ଆ ପଛରେ?
ଫାର୍ଷ୍ଟ ଡେରୁ ଆପଣ ନା ଆଜ୍ଞା, 18ରେ, ନୋ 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 ନୋ, 18ରେ ଆସେମ୍ବଲି ଆରମ୍ଭ ହେଲା।
ନାଇଁ ଆଜ୍ଞା, ସେକେଣ୍ଡ ଦିନ ମଧ୍ୟ ସାରଥୀ ବାବା ପ୍ରସଙ୍ଗ ଉପରେ ଆମେ ଆଡଜର୍ନମେଣ୍ଟ ଆଣିଥିଲୁ, ତାହା ମଧ୍ୟ ପ୍ରି ପ୍ଲାନ୍ଡ ୱେରେ 3ଟା ଯାଏଁ
ଜଷ୍ଟ
19 ତାରିଖ ଦିନ।
ଆଡଜର୍ନ କରିଦିଆଗଲା।
ନେକ୍ସଟ ଡେରୁ 19ରୁ ଆରମ୍ଭ କଲେ। No no, this is wrong.
okay, pre plan ୱେରେ ଆପଣ ଚାହୁଁଛନ୍ତି ଯେ ବିଧାନସଭା ବନ୍ଦ ହଉ, ହୋ ହଲ୍ଲା ରହୁ ଏବଂ 5-6 ଦିନ।
No, not at all. ଆମେ ସବୁବେଳେ welcome କରୁଛୁ।
ଆଜି ଥିଲା ପଞ୍ଚମ ଦିନ, କାଲି ହେଉଛି ଷଷ୍ଠ ଦିନ, 11 ଦିନ ବିଧାନସଭା ଚାଲିବ।
ୟେସ୍, କାଲି ତ ରବିବାର, ଟୁମୋରୋ is Sunday.
6 ଦିନ ବନ୍ଦ ଭିତରେ ଗଣ୍ଡଗୋଳ ଭିତରେ ସରିଗଲା, ଆଉ 5 ଦିନ ଭିତରେ ଓଡ଼ିଶାର ଲୋକ ବହୁତ କଥା ଜାଣିପାରିବେ ଏବଂ ବହୁତ ଆଲୋଚନା ଭିତରେ।
ଆଜି ଭାରତର ପାର୍ଲାମେଣ୍ଟ କଣ ହେଲା?
ତ ଭାରତ ପାର୍ଲାମେଣ୍ଟ ହେଉଛି ଆପଣଙ୍କର ଆଦର୍ଶ, ଯୋଉ ଗଣ୍ଡଗୋଳ ହେଉଛି ଆମର ଆଦର୍ଶ।
ଭାରତର ପାର୍ଲାମେଣ୍ଟ
ବହୁତ ଧନ୍ୟବାଦ। ମୁଁ ବ୍ରେକକୁ ଯିବା ପୂର୍ବରୁ ହଁ
ନାଇଁ, ପାର୍ଲାମେଣ୍ଟରେ ବି ଯୋଉ ପାର୍ଲାମେଣ୍ଟକୁ ଷ୍ଟଲ୍ କରୁଥିଲେ, ଆମ ନେତା ମଧ୍ୟ ତାକୁ ନିନ୍ଦା କରିଛନ୍ତି, ନାପସନ୍ଦ କରିଛନ୍ତି।
ନିନ୍ଦା କର।
ହଁ
ଏବଂ କୌଣସି ବିଧାନସଭା ହଉ କି ପାର୍ଲାମେଣ୍ଟ, ଏଥିରେ
ତ ସେଠି ନାପସନ୍ଦ କରୁଛନ୍ତି, ଏଠି ଆପଣ ନିଜେ ବନ୍ଦ କରୁଛନ୍ତି।
No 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 no
ଏଠି ଆଲୋଚନା,
ଓକେ
no, ନା ନା,
ଏଠି ବି ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ।
ନାଇଁ, ସେଇଠି ପାର୍ଲାମେଣ୍ଟରେ ନାପସନ୍ଦ କରୁଛନ୍ତି,
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି,
ମନୋରଞ୍ଜନ
ଏଠି ତାଙ୍କ ଯୁବ
ପ୍ରଶ୍ନ ଉଠୁନି।
ବାବୁ, ମୁଁ କହିବା ପାଇଁ ଚାହିଁବିନି,
ବ୍ରିଗେଡିୟର ମାନଙ୍କୁ ନିର୍ଦ୍ଦେଶ ଦଉଛନ୍ତି ଯେ ମାଡ଼ି ଚାଲ,
ଆମକୁ ଫଟୋ ଦେଖେଇକି, ଆମକୁ ଫଟୋ
ଏଠି ପ୍ଲାନିଂ କରି ବନ୍ଦ
ମାଡ଼ି
ଦେଖେଇକି
କରାଯାଉଛି।
ମାଡ଼ି ଚାଲ।
ଡାକୁଛନ୍ତି, ଆସ, ଫଟୋ ଦେଖେଇକି ଡାକୁଛନ୍ତି ଆମକୁ।
ଓକେ ଓକେ, ମତେ ଗୋଟେ ବ୍ରେକ୍ ନେବା ପାଇଁ ସୁଯୋଗ ଦେବେ। ସେ ତ ପ୍ରତାପ ଜେନା ଯେ ଆପଣ କହୁଥିଲେ ପାର୍ଲାମେଣ୍ଟରେ ଆପଣ ବିରୋଧ କରୁଛନ୍ତି, ଆପଣ କଂଗ୍ରେସ ପାର୍ଟି ସହିତ ନାହାନ୍ତି, ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ତ ଆପଣଙ୍କର ଏ ଷ୍ଟାଣ୍ଡକୁ ନେଇ ମଧ୍ୟ ବହୁତ ସମାଲୋଚନା ହେଉଥିଲା ସେତେବେଳେ। ତ ବର୍ତ୍ତମାନ ଆପଣ ଯୋଉ କାମ ପାର୍ଲାମେଣ୍ଟରେ କରିବା ପାଇଁ ଚାହୁଁନାହାନ୍ତି, ଏଠି ଯୁବ ବିଧାୟକମାନେ ସେଇ କାମ କରୁଛନ୍ତି। ତ ଏଇଟା ଗୋଟେ ଆପଣଙ୍କର ଗୋଟେ ବିରୋଧ ଆଚରଣ କରୁନି କି ଆପଣଙ୍କ ନିଜ ନୀତିର?
ଆପଣ
ବିଜେପି ସାଙ୍ଗରେ ଆମେ ନଥିଲୁ ଇସ୍ୟୁ।
ମତେ କହିବାକୁ ଟିକେ ଦିଅନ୍ତୁ।
ହଁ ହଁ
ମନୋରଞ୍ଜନ ବାବୁ, ଆପଣ ପ୍ରଶ୍ନ ହେଉଛି ଟୋଟାଲି ଭୁଲ।
ହଁ,
ଆମେ ବିଜେପି ସହିତ ସେଣ୍ଟରରେ ନାହୁଁ, ଆମେ ନାପସନ୍ଦ କରୁଛୁ,
କୌଣସି ନା କୌଣସି ବାଟରେ ଆପଣ ଅଛନ୍ତି ବୋଲି ଗୋଟେ ଧାରଣା ପ୍ରକାଶ ପାଉଛି।
ଆମେ ନାପସନ୍ଦ କରୁଛୁ କି ଯେପରି ଭାବରେ କଂଗ୍ରେସ ସେଣ୍ଟରରେ ପାର୍ଲାମେଣ୍ଟରେ ଗୃହକୁ ଷ୍ଟଲ୍ କଲେ, ତାକୁ ଆମେ ନାପସନ୍ଦ କରୁଛୁ, ଆମ ନେତା ବି ନାପସନ୍ଦ କରିଛନ୍ତି।
ହଁ ହଁ, ତ ଏଠି କେମିତି ବନ୍ଦ କରୁଛନ୍ତି
ଏଠି ଆମେ ବନ୍ଦ କରିନୁ, ଆମେ କେବେ ବି ବନ୍ଦ କରିନୁ।
ଆପଣ? ଦ୍ୱିତୀୟ ଦିନ ଦେଖନ୍ତୁ ଏଣ୍ଟାୟାର ଫୁଟେଜକୁ।
ଆମେ
ପ୍ରଥମେ ପ୍ଲାକାର୍ଡ କିଏ କାଢିଲା, ପ୍ରଥମେ ସ୍ଲୋଗାନ କିଏ ଦେଲା, ପ୍ରଥମେ ବିରୋଧୀ ଦଳ ପୂର୍ବରୁ କିଏ ବିଧାନସଭାକୁ ଆସିଲା?
ପ୍ରଥମେ କଂଗ୍ରେସ ଆସିଛି,
ଦ୍ୱିତୀୟ ଦିନକୁ ଦେଖନ୍ତୁ।
ଦ୍ୱିତୀୟ ଦିନ ବି କଂଗ୍ରେସ ଆସିଛି।
ମୁଁ ସ୍ପଷ୍ଟ ଭାବରେ କହି ରଖେ, ପ୍ରଥମ ଦିନ ଆମେ
ମୁଁ ଟିକେ କହିସାରେ, ଦ୍ୱିତୀୟ ଦିନ ବି କଂଗ୍ରେସ ଆସିଛି, ତୃତୀୟ ଦିନ ବି କଂଗ୍ରେସ ଆସିଛି, ଆଜି ପଞ୍ଚମ ଦିନରେ ବି ପ୍ରଥମେ କଂଗ୍ରେସକୁ ଗୃହ ଷ୍ଟଲ୍ କରିଛି କଂଗ୍ରେସ।
ହଁ, ଆପଣ
ତ ଆମର ଯେଉଁ ଆସିଛନ୍ତି, ତା ପରବର୍ତ୍ତୀ ସମୟରେ ୟାକୁ ପ୍ରତିବାଦ କରିକି ଯେତେବେଳେ
ଦ୍ୱିତୀୟ ଦିନ।
ନାଇଁ ପ୍ରତାପ ଭାଇ,
ନ
କଂଗ୍ରେସ ଷ୍ଟଲ୍ କଲା
ଏଠି ଯାହା ମିଥ୍ୟା କହିବେ ଆମେ ଶୁଣୁଥିବୁ। ଏଇଟା
ମିଛ ମିଛ କେହି କହୁନାହାନ୍ତି। No no
ଆପଣ ପ୍ରତ୍ୟେକଟି
ଆଜିକା ନାଇଁ,
no
ଫୁଟେଜକୁ 5 ଦିନର
ଆଜି କ'ଣ ହେଲା, ଆଜି କ'ଣ
no no no, ଏଇଟା ଠିକ
ଟିଭିରେ ଦେଖାନ୍ତୁ,
ହେଲା ପ୍ରାକ୍ଟିକାଲି ଶୁଣନ୍ତୁ।
ନାହିଁ।
ଜନସାଧାରଣ
ଆଜି Practically
Don't say we are liars.
ଜାଣନ୍ତୁ କିଏ
No, this
ନାଇଁ,
ହାଉସକୁ ଷ୍ଟଲ୍ କରିଥିଲେ।
is a debate.
ଆଜି କ'ଣ Practically ହେଲା ପ୍ରତାପ ଭାଇ ଶୁଣିବା ଲାଗି ରାଜି ହେବେ କି?
No.
ହଁ
ଆଜି ଆମେ ଯେତେବେଳେ କଳା ବ୍ୟାଚ୍ ପିନ୍ଧିଥିଲୁ ଏବଂ ସାଇଲେଣ୍ଟଲି ଯେତେବେଳେ ବ୍ୟାନର ଦେଖେଇଲୁ, ସେମାନେ ହୋ ହଲ୍ଲା କରିବା ଆରମ୍ଭ କଲେ। କିଏ ହୋ ହଲ୍ଲା ଆରମ୍ଭ କଲେ?
ଆଜ୍ଞା, କଣ ପାଇଁ କଲୁ ମନୋରଞ୍ଜନ ବାବୁ?
କିଏ
ଏବଂ
ଆପଣ
ହାଉସକୁ କିଏ ଷ୍ଟଲ୍ କଲେ? ଆମେ ଶାନ୍ତିପୂର୍ଣ୍ଣ ଭାବରେ
ବ୍ୟାନରରେ ମାନ୍ୟବର
ଇତିହାସରେ ବାଚସ୍ପତିକୁ ବ୍ୟଙ୍ଗ କରି ଦେଖେଇବା ବିଧାନସଭାକୁ ବିଜେଡି ପାର୍ଟି ଇତିହାସରେ ହେଇନଥିଲା।
ନାଇଁ, ବିରୋଧୀ ଦଳର ଏଠି ଭୂମିକା କ'ଣ କି?
ଆଜି ସେ କାର୍ଯ୍ୟ କରିଛନ୍ତି,
ନାଇଁ, ବିରୋଧୀ ଦଳର ଭୂମିକା କ'ଣ ଏଠି?
ବାଚସ୍ପତିଙ୍କୁ ଆକ୍ଷେପ କରିକି ଏ
କ୍ଷମା ଦେବେନି।
ନାଇଁ, ବିରୋଧୀ ଦଳର
କେବେ ଇତିହାସରେ ହେଇନି।
ଇତିହାସରେ କେବେ ହେଇନଥିଲା।
ନାଇଁ
ମାନ୍ୟବର ବାଚସ୍ପତିଙ୍କୁ
ବାଚସ୍ପତିକୁ ମଧ୍ୟ ବ୍ୟଙ୍ଗ କରିବା
ନାଇଁ, ବିରୋଧୀ ଦଳର
ଆକ୍ଷେପ କରିକି
No
ଭୂମିକା ଏଠି କ'ଣ?
ମାନ୍ୟବର ବାଚସ୍ପତିଙ୍କର
no, we don't agree ଆଜ୍ଞା,
ବିରୋଧୀ ଦଳର
ବ୍ୟଙ୍ଗ ଚିତ୍ର ପ୍ରଦର୍ଶନ କରିବା ୟା କେତେ ଦୂର
ନୋ। ଆଉ ବିଜେଡି ଆଉ
ନାଇଁ, ବିରୋଧୀ ଦଳର କଣ୍ଠରୋଧ
ସାଂବିଧାନିକ?
ବିଧାନସଭାକୁ ବିଜେଡି ଅଫିସ ଦେଖେଇବା,
କରାହଉଛି, ତାଙ୍କର ଭୂମିକା କ'ଣ?
ବାଚସ୍ପତିଙ୍କ ପୋଡିୟମରେ ଚଢିବା,
ଓକେ
ଚଢିବା,
ନାଇଁ,
ବାଚସ୍ପତିଙ୍କର ମାଇକ୍ ଭାଙ୍ଗିବା, ବାଚସ୍ପତିଙ୍କ ଉପରକୁ
ମାଇକ୍ ଭାଙ୍ଗିବା, ଏଗୁଡ଼ା କଣ ଶୋଭା ପାଉଛି?
ବିରୋଧୀ ଦଳର କଣ୍ଠରୋଧ
ମାଇକ୍ ଭାଙ୍ଗିକି ପକେଇବା,
ଭଲ ଧଳା,
କରାହଉଛି।
ବାଚସ୍ପତିଙ୍କର ବ୍ୟଙ୍ଗ ଚିତ୍ର
ବାସ୍,
ଦେଖନ୍ତୁ,
ନାଇଁ,
ଦେଖେଇବା,
ଧଳା ପୋଷାକ
ବିରୋଧୀ ଦଳର କଣ୍ଠରୋଧ
ଇଏ କେତେ ଦୂର
ପିନ୍ଧିକି କଳା
କରାହଉଛି, କଣ
ସାଂବିଧାନିକ?
କାମ କରିବା, ଧଳା
କରାଯିବ?
ତେଣୁ ସିଏ
ପୋଷାକ ପିନ୍ଧି କଳା କାମ କରିବା, ନୋ ନୋ ନୋ,
ନାଇଁ, ବିରୋଧୀ ଦଳ ଆପଣ କଣ୍ଠରୋଧ
ନାଇଁ,
ଜମା ନୁହେଁ ଆଜ୍ଞା,
କରିଛନ୍ତି, କଣ ଆମେ କରିବୁ?
ବିଧାନସଭା ସରକାରଙ୍କ
ନୋ। ଆପଣ
ନାଇଁ, ବିରୋଧୀ ଦଳର କଣ୍ଠରୋଧ
ଉପରେ ନିର୍ଭର
ବାଚସ୍ପତି ଜଣେ
ଏମାନେ କରିଛନ୍ତି,
କରେ, ସରକାର ଉପରେ
ଇଣ୍ଡିପେଣ୍ଡେଣ୍ଟ ଲୋକ, ବାଚସ୍ପତି
ଆମେ କରିବୁ କଣ?
ନିର୍ଭର କରେ।
ଜଣେ ଇଣ୍ଡିପେଣ୍ଡେଣ୍ଟ ଲୋକ, ସାମ୍ବିଧାନିକ
ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ
ବିଧାନସଭାର ଯେ ନେତା ଏବଂ ବାଚସ୍ପତିଙ୍କ ଉପରେ
ବ୍ୟବସ୍ଥାରେ ସେ ସବୁ ଉପରେ ଅଛନ୍ତି, ତାଙ୍କୁ ବ୍ୟଙ୍ଗ କରି
ଏମାନେ ୱେବକୁ
ନିର୍ଭର କରେ।
ଆପଣ ଦେଖେଇଲେ
ଯାଉଛନ୍ତି।
ସେ ଯଦି ଚାହିଁବେ ବିଧାନସଭା ଚଲିପାରିବ, ଯଦି ସରକାର ନ ଚାହିଁବେ ବିଧାନସଭା ଚଲିପାରିବ ନାହିଁ।
ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି।
ତାହେଲେ ଗୋଟେ କଥା, ଯୋଉ
ହଁ
ନାଇଁ, ପ୍ରତାପ ଭାଇ ଯୋଉ କଥା, ନାଇଁ,
ବିଜେପିର, ଗୋଟେ ମିନିଟ, ଗୋଟେ ଆପଣ କହିବେ ନାନୀ ଯୋଉ କଥା,
ନାଇଁ, ଆପଣ ଅସତ୍ୟ ଏଠି କୁହନ୍ତୁନି।
ନାଇଁ, ଗଣତାନ୍ତ୍ରିକ
ଗୋଟେ ମିନିଟ,
ଆପଣ
ନା, ଆପଣ
ପଦ୍ଧତିରେ
ବିଧାନସଭାରେ କଣ କହୁଛନ୍ତି
ଅସତ କେହି କହୁନାହାନ୍ତି, ନୋ,
ସରକାର ଚାହିଁଲେ।
କହୁଛନ୍ତି, ଏଠି ଅସତ୍ୟ କହନ୍ତୁନି, ରାଜ୍ୟବାସୀ
କେହି ଅସତ କହୁନାହାନ୍ତି, କେହି ଅସତ
କେହି ଅସତ୍ୟ କହନ୍ତୁନି।
ଶୁଣୁଛନ୍ତି,
କହୁନାହାନ୍ତି,
ନାଇଁ, ଆପଣ ସତ୍ୟ କହନ୍ତୁ।
ରାଜ୍ୟବାସୀ ଦେଖୁଛନ୍ତି।
ନୋ।
ନାନୀ ଗୋଟେ କଥା କହିଛନ୍ତି, ନାନୀ
ନାଇଁ, ଏଠି ଅସତ୍ୟ କହିବାର ସ୍କୋପ ନେଇ, ଆପଣ କହିପାରିବେନି।
ଆପଣ ଏଇଟା କହିକି ମିଡିଆକୁ ଇଏ କରିବା ପାଇଁ ଚାହୁଁଛନ୍ତି।
ନାଇଁ,
ଓକେ
କେହି
ନା,
ଆଚ୍ଛା
ଆପଣ ଅସତ୍ୟ
ଅସତ କହୁନାହାନ୍ତି, ନୋ
ଶୁଣନ୍ତୁ,
କହିପାରିବେନି,
ନୋ ନୋ।
ମୁଁ କହିଲି
ମୋ କଥା ଶୁଣନ୍ତୁ,
ଅସତ୍ୟ କହିପାରିବେନି।
ମିଡିଆରେ ଆସିବା ପାଇଁ ଏ ଯୋଜନା,
ବିଧାନସଭା ସରକାର ଚାହିଁଲେ ଚଲିବ।
ଶୁଣନ୍ତୁ
ମିଡିଆକୁ ଆସିବା ପାଇଁ ଏ ଯୋଜନା,
ଓକେ
କାଲି ନାଇଁ, ଯୋଜନା କଣ? କାଲି
ଆଜ୍ଞା,
ନୋ।
ନାଇଁ,
ଆପଣ କଣ କଲେ ମନେ କରନ୍ତୁ।
ଆଜ୍ଞା, ହେଲା,
ନାଇଁ, କାଲି ଆପଣ କଣ କଲେ ମନେ, ଆପଣଙ୍କୁ ଶୁଣିବା ଲାଗି ପଡିବ।
ବାଚସ୍ପତି ଇଣ୍ଡିପେଣ୍ଡେଣ୍ଟ ବ୍ୟକ୍ତି, ତାଙ୍କୁ ବି
ଶୁଣନ୍ତୁ,
ନାଇଁ, ଆପଣଙ୍କୁ ଶୁଣିବା ଲାଗି ପଡିବ।
ଛାଡ଼ିଲେନି ଆପଣ, ତାଙ୍କୁ ବି ଛାଡ଼ିଲେନି।
ଏଠି ଆପଣ ଅସତ୍ୟ କହୁଛନ୍ତି।
ଆମର
କାଲି ଆପଣ କଣ କହିଲେ?
ଓକେ, କଣ ଅସତ୍ୟ କହୁଛନ୍ତି?
କାଲି ଆପଣ କଣ ଏମାନେ କଣ କରିଥିଲେ? କାଲି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଥିଲୁ, ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ, ସ୍ପିକରଙ୍କ ପ୍ରେଜେନ୍ସରେ ଏମାନେ ମାଡ଼ିଗଲେ ବିରୋଧୀଙ୍କ। ଇଏ ବିରୋଧୀଙ୍କ କାମ ଏମାନେ ଏଇଭଳିଆ କରିବେ? ସେଇ ଯେଉଁ ଜିନିଷ କାଲି କଲେ
କିଏ ମାଡ଼ିଗଲେ
ଟେଲିଭିଜନ ଫୁଟେଜ ସେଇଆ କହୁଛି ଶ୍ରୀଯୁକ୍ତ
ମନୋରଞ୍ଜନ ବାବୁ,
କଣ?
ଦେବାଶିଷ ନାୟକ।
ମନୋରଞ୍ଜନ
ମୁଁ ସେଥିରେ
କାଲି ଏମାନେ ଯୋଉ
ବାବୁ, ଆପଣ ଯଦି
ଏକମତ।
ନାଇଁ, କାଲି ଯୋଉ ଜିନିଷ କଲେ
ଫୁଟେଜ ଦେଖେଇବେ, ଆପଣ
ହଁ,
ସେଟା ହାଉସ ଭିତରେ କରିଛନ୍ତି।
ଆମକୁ ହାତ ଏମିତି ଏମିତି କରିବା, ଆପଣଙ୍କ ଶୁଣନ୍ତୁ ନା,
ନାଇଁ, ମୁଁ ସେ ପଏଣ୍ଟକୁ ଯାଉନି, ମୋ ପଏଣ୍ଟ
ନାଇଁ,
ଆପଣ ମାର୍କ
ହଉଛି
ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ
କରିନାହାନ୍ତି, ଆପଣ ଆମକୁ ତତେଇବା ପାଇଁ ସେ ମାର୍କ କରିନାହାନ୍ତି ଆଜ୍ଞା।
ତ ଆପଣଙ୍କୁ ତତେଇଲେ ଆପଣ ତାତି ଯିବେ।
ନୁହେଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଶୁଣନ୍ତୁ ମନୋରଞ୍ଜନ ବାବୁ, ଆମେ ଶାସନରେ ଅଛୁ, ଆମେ ଏକମତ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଆପଣ ଶାସକ ଶାସନରେ ଅଛନ୍ତି, ଆପଣ ଶାସକ ଦଳ, କିନ୍ତୁ ଆପଣ ତୟାର ହେବେ ଆଗ ଆସି ବିଧାନସଭାକୁ ବନ୍ଦ କରିଦେବୁ।
ଆମକୁ ମୂଳରୁ ତତେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଦେଖେଇ ମୂଳରୁ ତତେଇକି ରଖିଛନ୍ତି, ସେଦିନ କଣ ତତିବୁ?
that two ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ, ମୁଖ୍ୟମନ୍ତ୍ରୀ ଗୃହରେ ବସିଥିବା ବେଳେ ବିଜେଡି ବିଧାୟକ ମାନେ ଗୃହକୁ ଆସି ଗୃହକୁ ବନ୍ଦ କରିଥିଲେ।
ଆପଣ ଆହୁରି ତତେଇଲେ, ଗୋଟେ ବିଧାନସଭାକୁ ବିଜେଡି ଅଫିସ ଦେଖେଇବେ, ଲଜ୍ଜା ଆଜ୍ଞା, ଲଜ୍ଜା। ଆମେ ଯଦି ଚୌକିକୁ ସମ୍ମାନ ଦବାନି, ଯୋଉ ଚୌକିରେ ଆମେ ବସୁଛୁ, ଲଜ୍ଜା। ଯୋଉ ବିଧାନସଭାରେ ଆମେ ବସୁଛୁ, ଯୋଉ ଲୋକ 4.5 କୋଟି ଆମକୁ ପଠେଇଛନ୍ତି, ଆମେ ତାକୁ ବିଜେଡି ଅଫିସ କରିଦବା, ତାହେଲେ ଭଲ।
ଲଜ୍ଜା ନୁହଁ, ମୁଖ୍ୟମନ୍ତ୍ରୀ ମାଫି ମାଗିବା କଥା। ତାଙ୍କର ବିଧାୟକ ଦଳ ଯାଇକି ଯୋଉ ଭଳି ଆଟାକ୍ କଲେ, ଏଇ ଜିନିଷ ବାହାର ରାଜରାସ୍ତାରେ ଯଦି ହେଇଥାନ୍ତା କ୍ରିମିନାଲ କେସ୍ ହେଇଥାନ୍ତା,
ସେମାନେ ବିଜେଡିର ମେମ୍ବର ହେଇଗଲେ, ବଢିଆ
ଓକେ
କ୍ରିମିନାଲ କେସ୍ ହେଇଥାନ୍ତା। ଏଇ ଜିନିଷ ରାଜରାସ୍ତାରେ ହେଇଥାନ୍ତା, କ୍ରିମିନାଲ
ବଢିଆ, ବିଜେଡି ମେମ୍ବର ହେଇଗଲେ, ଆମ ବିଜେଡି ଅଫିସରେ ବସୁଛନ୍ତି।
ମାନ୍ୟବର ବାଚସ୍ପତିଙ୍କ ବ୍ୟଙ୍ଗଚିତ୍ର ଗୃହରେ ପ୍ରଦର୍ଶନ କରିବା ଏତେ ଲଜ୍ଜାକର ବିଷୟ।
କେସ୍ ହେଇଥାନ୍ତା।
ଆଜ୍ଞା, ସସ୍ପେଣ୍ଡ ହେଇନାହାନ୍ତି।
ଏବଂ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ମନୋରଞ୍ଜନ ବାବୁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ବିଜେପି
ଲଜ୍ଜାକର ବିଷୟ, in presence of CM, in presence of ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଦୌଡ଼ି ଯାଇକରି ବିରୋଧୀଙ୍କର
ମାଡ଼ଗୋଳ କରିବା ପାଇଁ ବିଜେଡି ଦଳର
ଦିଲ୍ଲୀରେ ତ ସସ୍ପେଣ୍ଡ କଲେ, ଆମର ତ
ମ୍ୟାନହ୍ୟାଣ୍ଡଲିଂ କରିବା,
ବିଧାୟକମାନେ ଗୃହ
ଆଚ୍ଛା,
ଇଏ ହଉଛି
ମଧ୍ୟକୁ ପଳେଇ
ଏଠି ଏତିକି ବି କରିନାହାନ୍ତି।
ଲଜ୍ଜାକର ବିଷୟ।
ବାଚସ୍ପତି ଦିଲ୍ଲୀରେ ତ ସସ୍ପେଣ୍ଡ କରିଦେଲେ, ଏଇଠି ତ ସେତିକି କରାହେଇନି ଆଜ୍ଞା।
ଏଥିଲାଗି ମୁଖ୍ୟମନ୍ତ୍ରୀ ମାଫି ମାଗିବା କଥା।
ବାଚସ୍ପତି ଟଲରେଟ୍ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଆଜ୍ଞା, ସସ୍ପେଣ୍ଡ କଲେ ବିଜୁ ଜନତା ଦଳର ବେଶୀ ଲୋକ
ଅସୀମ ଅସୀମ ଧୈର୍ଯ୍ୟ ଆଜ୍ଞା।
ଆମର
ସସ୍ପେଣ୍ଡ ହେବେ,
ଲଜ୍ଜା ଲାଗିବା କଥା
ମୁଖ୍ୟମନ୍ତ୍ରୀ ମାଫି ମାଗିବା କଥା। ଗତକାଲି
ବିଜୁ ଜନତା ଦଳର
ଆଜ୍ଞା।
ଯାହା ଘଟଣା ଘଟିଗଲା,
ବେଶୀ ପିଲା ସସ୍ପେଣ୍ଡ ହେବେ।
ଆପଣ କାଲି ହାଇକୋର୍ଟ ଜଜ୍, ସୁପ୍ରିମକୋର୍ଟ ଜଜ୍, ବାଚସ୍ପତି ସେମ୍ କାଟାଗୋରୀ।
ଦେବାଶିଷ ବାବୁ, ଦେବାଶିଷ ବାବୁ,
ଆପଣ ତାଙ୍କୁ ଆପଣ
ସେମ୍ କାଟାଗୋରୀ ହୁଅନ୍ତି
ଆପଣ
ନେଇକି ବିଜେଡି
ଆଜ୍ଞା।
ଶୁଣିବେନି, ଆପଣ ଶୁଣିବାର ଧୈର୍ଯ୍ୟ ନାହିଁ।
ମୁକୁଟ ପିନ୍ଧୁ। No, no, no,
ଆପଣ ଟିକେ ଶୁଣନ୍ତୁ,
okay
I don't agree.
ନାଇଁ, ଆପଣ
ଆପଣ ଟିକେ
okay, କୁହନ୍ତୁ ସୁତ।
ଶୁଣିବେନି।
ଶୁଣନ୍ତୁ।
No, no,
କାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ
ହଁ,
no.
ଆପଣମାନେ ଯୋଉ ଭଳିଆ ମାଡ଼ିଗଲେ ବିରୋଧୀ ଦଳ ପାଖକୁ, ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା କଥା।
ନାଇଁ, କେହି ମାନ, କେହି ମାନ ମୁଖ୍ୟମନ୍ତ୍ରୀ କ୍ଷମା।
ଇଏ
ଆଉ ଆପଣ ଏଇଭଳିଆ ଦେଖେଇକି ମାକଡ଼ ଚିତ୍ର, ସେଗୁଡ଼ା ବେକାର କଥା ଆଜ୍ଞା।
ହଉଛି ଡେମୋକ୍ରାଟିକର ମନ୍ଦିର। ବିଧାନସଭା ହଉଛି ଡେମୋକ୍ରେସିର ମନ୍ଦିର। ସେ ମନ୍ଦିରରେ ଯୋଉ ଭାବରେ ବ୍ୟବହାର କରିବା କଥା, ଏମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ କାଲି ଯୋଉ ବ୍ୟବହାର ହେଲା, ସେଥିଲାଗି ମୁଖ୍ୟମନ୍ତ୍ରୀ ମାଫି ମାଗିବା କଥା।
ହାତକୁ ଏମିତି କରିବା, ଏମିତି ଦେଖେଇବା, ଇଏ କଣ ଆଜ୍ଞା? ନୋ, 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 ମୁଁ
ଏଇଠି ମ୍ୟାଡାମ ରାଧାରାଣୀ ପଣ୍ଡା ଅଛନ୍ତି, ଆପଣଙ୍କ ଦଳର ବର୍ତ୍ତମାନ ଥିବା ଜଣେ ମନ୍ତ୍ରୀ, ତାଙ୍କୁ କଣ ବ୍ୟବହାର କରିଥିଲେ ଏବଂ ପ୍ରଥମେ କିଭଳି ବ୍ୟଙ୍ଗ
ସେତେବେଳେ କଣ କରୁଥିଲେ?
ଆମେ ତା ଭିତରେ ପଶିବୁନି।
କରିଥିଲେ?
କାହିଁକି ପଶିବେନି?
ସେତେବେଳେ ଏମାନେ କଣ
ପୁଣି
କାହିଁ ପଶିବେନି?
କରୁଥିଲେ?
ଭାଇ ଭଉଣୀ ହେଲା,
ହଁ,
କାହିଁକି ପଶିବେନି?
ମୁଁ ଏକୁଟିଆ ବସିଥିଲି, ସେତେବେଳେ କଣ
ପୁଣି ଭାଇ ଭଉଣୀ ହେଲେ,
ଯୋଉଥିପାଇଁ
କରୁଥିଲେ?
ପୁଣି ଭାଇ ଭଉଣୀ ହେଲେ ନା ନାଇଁ?
ବିଧାନସଭା ବନ୍ଦ ହେଇଥିଲା।
ଭାଇ ଭଉଣୀ
ତ ଆପଣଙ୍କ
ହଁ,
ହେଇସାରିଲେଣି,
ଆଚରଣ କେତେ ଠିକ ଅଛି?
ସିଏ ତାଙ୍କର,
ନାଇଁ ନାଇଁ ଭାଇ,
ଭାଇ ଭଉଣୀ।
ଶୁଣନ୍ତୁ, ସିଏ ତାଙ୍କର ବ୍ୟକ୍ତିଗତ।
ଯୋଉ ନାଇଁ ନାଇଁ, ସେ ତାକୁ ନାଇଁ, ବ୍ୟକ୍ତିଗତ ନାଇଁ,
ତାପରେ ହଠାତ୍
ବିଧାନସଭାରେ ବ୍ୟକ୍ତିଗତ କଣ ଅଛି?
ଓଡ଼ିଶା ବିଧାନସଭାରେ
ଦେଖିଲାବେଳକୁ ଦି ଜଣ ମିଶିକି
ବିଧାନସଭାରେ କୌଣସି ବ୍ୟକ୍ତିଗତ କାମ ନୁହେଁ।
ଓଡ଼ିଶାର ଜନସାଧାରଣଙ୍କର ଚିଟ୍ ଫଣ୍ଡର କଥା କହୁଥିଲା ବେଳେ ମାନ୍ୟବର ମନ୍ତ୍ରୀ ମତେ ଯୋଉ ପ୍ରକାର ଭାଷା କହିଛନ୍ତି, ଆଜି ବି ମନେ ପଡ଼ିଲେ ମୋର ଆଖିରୁ ଲୁହ ବାହାରେ।
ପୁଣି ସେ ଚାପ୍ଟର is over. ମନୋରଞ୍ଜନ ବାବୁ,
ହଁ,
ସେତେବେଳେ ବିଧାୟକ ମାନେ କଣ କରୁଥିଲେ?
ତାଙ୍କ ଭିତରେ ଆଲୋଚନା ହେଇକି ସେମିତି
ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କଣ କରୁଥିଲେ? ସେତେବେଳେ ବାଚସ୍ପତି ମହୋଦୟ କଣ କରୁଥିଲେ?
ବାଚସ୍ପତି ନାଇଁ ନାଇଁ ନାଇଁ, ବାଚସ୍ପତି ଆସି ଛିଡ଼ା ହେଇନଥିଲା ଆପଣଙ୍କ ପାଖରେ।
ତ ମ୍ୟାଡାମ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଆପଣ ଆଜି ବ୍ୟଙ୍ଗ କରିବା କଥା କଲା ବେଳକୁ ଆପଣ କହୁଛନ୍ତି ଯେ ଆମକୁ ସମାଲୋଚିତ ହେଲା। ପବିତ୍ର ବିଧାନସଭାରେ ମ୍ୟାଡାମ ରାଧାରାଣୀ ପଣ୍ଡାଙ୍କୁ କାହିଁକି ଆପଣ ମିସବିହେଭ କରୁଥିଲେ? ଯୋଉ ଅଭିଯୋଗ ଜଣେ ମହିଳା ବିଧାୟିକା
କୋଉ ଜାଗାରେ, କୋଉ ମ୍ୟାଡାମ?
ସେଇ ଜାଗାରେ,
ଆପଣଙ୍କୁ ଆଣିଥିଲେ।
ନାଇଁ ନାଇଁ ନାଇଁ, କୋଉଠି? ଗୃହ ଭିତରେ?
ଗୃହ
ଗୃହ ଭିତରେ
ଗୃହ ଭିତରେ।
ଭିତରେ। ଆଉ ଯୋଉ ଭାଷା ମୁଁ ସମସ୍ତଙ୍କ ସାମ୍ନାରେ କହିପାରିବିନି,
ଏ ମାକୁ
ଆପଣ
ଯୋଉମାନେ ଥିଲେ ସେଇଥିରେ
ସମ୍ମାନ କହୁଥିବା ସରକାର, ଇଏ ହଉଛି
ମନୋରଞ୍ଜନ ବାବୁ,
ହଁ,
ମାକୁ ମିସବିହେଭ ଇନସାଇଡ ଦି ହାଉସ, ସେଇ ପବିତ୍ର ଘରେ, ହାଉସରେ।
ମନୋରଞ୍ଜନ ବାବୁ ଶୁଣନ୍ତୁ, ଆମେ ଆମ ଭିତରେ ବହୁତ ଥଟ୍ଟା ତାମସା ହୁଏ।
ଥଟ୍ଟା ତାମସା ଏମିତି ହୁଏ ନାହିଁ।
ଶୁଣନ୍ତୁ ପ୍ରଦୀପ ବାବୁକୁ ଶୁଣନ୍ତୁ,
ତ ଆପଣ ଥଟ୍ଟା ତାମସା
ନାଇଁ,
ଏମିତି କଥା
ଜଣେ ମହିଳା ବିଧାୟକକୁ କରିବେ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ
ଏମିତି ହୁଏ
ଭୁଲେଇ ପାରିବେ ନାହିଁ।
ଆଜି କଥା କହୁଛି।
ନାହିଁ।
ପ୍ରଦୀପ ବାବୁ ଶୁଣନ୍ତୁ, ଆପଣ ମ୍ୟାଡାମ ଆପଣ ପରା ତା ସହିତ ହାତ ମିଳେଇକି ଗଲେ ମୋରି ଆଗରେ, ମୁଁ ଜାଣିନି।
କଥା କହିକି ଏମିତି ଭୁଲେଇ ପାରିବେ ନାହିଁ ମୋର ଭାଇ। ଆପଣ ମାନ୍ୟବର ବିଧାୟକ, ଏବେ ମତେ ମନେ ପକାନ୍ତୁ ନାହିଁ, ଏବେ ମୋର ମନେ ପକାନ୍ତୁ ନାହିଁ, ସାରା ଓଡ଼ିଶାରେ ନିଆଁ ଜଳିଯିବ।
ପୁଣି ସେ କଥା ଉଠେଇବା କେତେ ଯୁକ୍ତିଯୁକ୍ତ? କୋଉଠି ଯୁକ୍ତିଯୁକ୍ତ?
ଆପଣ ମୋର ମନେ ପକାନ୍ତୁନି।
ମାନ୍ୟବର
ନା,
ଯୋଉ କଥା କହିଛନ୍ତି ଯଦି ମୁଁ ପ୍ରକାଶ କରିଦେବି ତାହେଲେ ବହୁତ
ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କର
ସେ ତ ସମସ୍ତ ସାଙ୍ଗରେ,
ବିରାଟ ଅଘଟଣ ଘଟିବ।
ସେ ଓଡ଼ିଆ ଡାଇଲଗ ବନ୍ଦ କରନ୍ତୁ, ଶୁଣନ୍ତୁ।
ମୋ ସାଙ୍ଗରେ ଥଟ୍ଟା।
ଡାଇଲଗ କହୁନି, ମୋର ହୃଦୟର ଆବେଗ କଥା କହୁଛି, ମନେ
ମାନ୍ୟବର
ସେ ପ୍ରଦୀପ ବାବୁ
ପକାଇ ଦେଇଥିବାରୁ।
ଓକେ,
ପ୍ରଦୀପ ବାବୁଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ।
ସବୁବେଳେ ଏଭଳିଆ ସମ୍ପର୍କ ଆପଣ ଜାଣିଛନ୍ତି।
ସମସ୍ତଙ୍କ ସାଙ୍ଗରେ ଅଛି,
ତ ସେଟା ଗ୍ରହଣ କରିବା ଦରକାର।
ନାଇଁ ନାଇଁ, ଗ୍ରହଣ
ସମସ୍ତଙ୍କ ସାଙ୍ଗରେ ମୋର
ଆପଣ କହିବେ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି, ମୁଁ ଯାହା ଯେଭଳି ବ୍ୟବହାର
ନ କରାଯାଏ କଣ? ଗ୍ରହଣ କଣ କରିଛନ୍ତି ଆମେ ଦେଖିଛୁ,
ନାଇଁ ନାଇଁ, ସମସ୍ତଙ୍କ
କରିପାରିବି, କିନ୍ତୁ ସିଏ
ଆମେ ଦେଖିଛୁ
ସାଙ୍ଗରେ ମୋର
ଗ୍ରହଣ କରିବା ଦରକାର।
ବିଧାନସଭାରେ ହାତ
ଗ୍ରହଣ
ଅଛି।
ମିଳେଇକି,
କରିସାରିଛନ୍ତି,
ଗ୍ରହଣ
ଆମେ ଦେଖିଛୁ ବିଧାନସଭାରେ।
କିନ୍ତୁ ଆଜି
କରିନାହାନ୍ତି
ଆଜି କହୁଛନ୍ତି।
କ୍ୟାମେରା ଆଗରେ କହୁଛନ୍ତି ଭିନ୍ନ କଥା, କିନ୍ତୁ ସେ ଗ୍ରହଣ
ନାଇଁ ନାଇଁ, କ୍ୟାମେରା ସାମ୍ନାରେ ନାଇଁ,
ହଁ, ମୁଁ ବା
କରିସାରିଛନ୍ତି।
ନିଜ ନିଜ
ନାଇଁ ନାଇଁ, ବ୍ୟକ୍ତିଗତ, ଏଇଟା
ନିଜେ ସାକ୍ଷୀ।
ନାଇଁ ନାଇଁ,
ବ୍ୟକ୍ତିଗତ କଥା ନୁହଁ।
ହାତ
ବ୍ୟକ୍ତିଗତ
କି କଥା?
ମିଳେଇକି, ହାତ
ଆପଣ
ନା ନା, ଏଇଟା
ମିଳେଇକି,
ନାଇଁ ନାଇଁ, ମୁଁ
ଲ
ବ୍ୟକ୍ତିଗତ କଥା
ହାତ
ଜାଣିଛନ୍ତି।
ହାତ
ନୁହଁ।
ମିଳେଇ ନାହିଁ, ହାତ
ମିଳେଇକି
ଆପଣ ଜଣେ ମହିଳା ବିଧାୟକ ନିଜେ କହୁଛନ୍ତି ଯେ ସେ ଅପମାନିତ ହେଇଛନ୍ତି, ସେ
ମିଳେଇ ନାହିଁ।
ତାଙ୍କ ସାଙ୍ଗରେ ବସିଥିଲେ, ତାପରେ ତାଙ୍କ ସାଙ୍ଗରେ ବସିଲେ କାହିଁକି?
ଦୁର୍ବ୍ୟବହାରର ଶିକାର ହେଇଛନ୍ତି। ଆପଣ
ନାଇଁ ନାଇଁ, ମୁଁ ମିଶି ବସିନି ତା
ମିଶିଲେ କାହିଁକି?
ଯେତେବେଳେ କହୁଛନ୍ତି ପବିତ୍ର ଗୃହରେ ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ ବ୍ୟଙ୍ଗ କରାଗଲା, ପବିତ୍ର ଗୃହରେ ଜଣେ ମହିଳା ବିଧାୟକଙ୍କୁ ମଧ୍ୟ ଅପମାନିତ କରାଯାଇଛି, ତାକୁ ଆପଣ ବିଧାନସଭାରେ ୱାନ୍ ସାଇଡେଡ କଥା
ହଁ, ମିଶିଲେ କାହିଁକି? ନାଇଁ ନାଇଁ ନା ନା, ସିଏ ସେମିତି ହାଲକାରେ ବହୁତ ଥଟ୍ଟା ସେ ଆପଣଙ୍କ ମାଧ୍ୟମରେ
ଗୋଟିଏ ଦିନ
କହିପାରିବେନି।
ନାଇଁ ନାଇଁ,
ଦେବାଶିଷ ବାବୁ ଏବେ ପଚାରୁଛନ୍ତି କୋଉଠି ବୋଲି, ଗୋଟିଏ ଦିନ ସେଇଥିପାଇଁ ବିଧାନସଭା ବନ୍ଦ ହେଇଥିଲା।
ଥଟ୍ଟା ତାମସା କଣ? ହଁ, ମୁଁ ଜାଣିନି କି?
ଗୋଟେ
ହଁ,
ସମସ୍ତେ ଆମେ
ନାଇଁ,
ମୁଁ ବିଧାନସଭା ମେମ୍ବର ନୁହେଁ, ମୁଁ
ବସିଥିଲୁ ସେଇଠି, ସାରା
ଦି ଦିନ।
ଜାଣିନି।
ରାଜ୍ୟ ହଇଚଇ ହେଇଗଲା 2 ଦିନ ପାଇଁ।
ତାପରେ ହାତ ଆପଣ ତାଙ୍କ ଶୁଣନ୍ତୁ, ଯୋଉ କଥା
ଆପଣ ମୁଖ୍ୟମନ୍ତ୍ରୀ କୋଉଠି ଥିଲେ? ଆପଣ କୋଉଠି
କିନ୍ତୁ ଓଡ଼ିଶାର
ନାଇଁ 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 ନାଇଁ, ଯୋଉ କଥା ସମାଧାନ ନିଜ ଭିତରେ କରିଛନ୍ତି, ଆପଣ ତାକୁ ବାରମ୍ବାର
ଥିଲେ ଦେବାଶିଷ ବାବୁ, ପ୍ରତାପ ବାବୁ? ଆପଣ ସମ୍ମାନର କଥା କହୁଛନ୍ତି, ବ୍ୟଙ୍ଗଚିତ୍ର କଥା କହୁଛନ୍ତି।
କିନ୍ତୁ ରାଜ୍ୟର
ଉଠେଇବା, ଏହାର କୌଣସି ଯୁକ୍ତିଯୁକ୍ତ
ଜଣେ
ସ୍ୱାର୍ଥ ଲାଗି,
ନାହିଁ। ନ
ମହିଳା ପ୍ରତି ଏତେ ଅପମାନ ହେଲା, ଆପଣମାନେ କୋଉଠି ଥିଲେ ସେ ସମୟରେ?
ରାଜ୍ୟବାସୀଙ୍କର ସ୍ୱାର୍ଥ ଲାଗି ମୁଁ
ତାହେଲେ ଆପଣ ବି ମୁଖ୍ୟମନ୍ତ୍ରୀ ବ୍ୟଙ୍ଗ କରି ଦେଖେଇବେ, ତାହେଲେ ଆମେ ବି ଦେଖେଇବା,
ନାଇଁ, ଆପଣ
ନାଇଁ,
ଆମେ ବି।
ମୁଖ୍ୟମନ୍ତ୍ରୀଙ୍କୁ ବ୍ୟଙ୍ଗ କରି ଦେଖେଇବାଟା ଯଦି ବାଧିଛି, କିନ୍ତୁ ମହିଳା ଗୋଟେ ପ୍ରତି ଅପମାନ ହେଲା,
ନା ନା, ସେଇଟା ଜଷ୍ଟିଫିକେସନ ହବନି।
ସେତେବେଳେ ପାଇଁ ବି ବାଧିଲା।
ଆପଣଙ୍କ ଦଳର ଜଣେ ମନ୍ତ୍ରୀ କଲେ, ଆପଣ ସୁସ୍ଥ ହେଇଗଲେ
ମନୋରଞ୍ଜନ ବାବୁ, ଗୋଟେ ଲୋକ ଯଦି କିଏ କେତେ
ସେତେବେଳେ ମୁଖ୍ୟମନ୍ତ୍ରୀ
ତାକୁ।
ଭୁଲ କଲା,
ଆଚ୍ଛା ମନୋରଞ୍ଜନ ବାବୁ, ଆଉ ଗୋଟେ
କାହିଁ ଚୁପ୍ ରହିଲେ?
ସେଇଟାକୁ ଆମେ
ନାଇଁ ନାଇଁ, ସେତେବେଳେ
କଥା
ଓକେ,
ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହିଲେ?
ସେଇଟା ଜଷ୍ଟିଫାଇ କରିବା ଯଦି କିଏ ଭୁଲ କରିଥିବ କେତେବେଳେ।
ନାଇଁ ନାଇଁ, ଏଠି
ନାଇଁ ନାଇଁ, ସେତେବେଳେ
ହଁ
ମୁଖ୍ୟମନ୍ତ୍ରୀ ଏବଂ ସ୍ପିକରଙ୍କ
ମନୋରଞ୍ଜନ ବାବୁ,
ନା,
ମୁଖ୍ୟମନ୍ତ୍ରୀ କାହିଁକି
କଥା କହୁଛନ୍ତି।
କାଲି ସେ ଚୋରି କରିଥିଲା, ଆଜି ଆମେ ବି ଚୋରି
ଚୁପ୍ ରହିଲେ?
ମୁଖ୍ୟମନ୍ତ୍ରୀ ଏବଂ
କରିବୁ? ତାର
no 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 no
ବାଚସ୍ପତି ଇଏ
ନୋ
ନା,
ଦି ଜଣ ଯାକ ଆଜି ଦାୟୀ।
ନୋ,
ଆପଣମାନେ ସବୁବେଳେ ଭଲ ବ୍ୟବହାର କରନ୍ତି, ବିଜେଡି ସବୁବେଳେ ବିଧାନସଭା ଭିତରେ ଭଲ ବ୍ୟବହାର କରେ ବୋଲି ଯୋଉ ଦାବି ଆପଣ କରୁଥିଲେ, ମୁଁ ସେଇଥିପାଇଁ
ଦାବି ନୁହେଁ,
ମନେ ପକେଇଲେ।
ମ୍ୟାଡାମ ରାଧାରାଣୀ ପଣ୍ଡାଙ୍କ ଉଦାହରଣ ଦେଲି ଯେ ମୁଖ୍ୟମନ୍ତ୍ରୀଙ୍କ
ଦାବି ନୁହେଁ, ଦାବି ନୁହେଁ, ଦାବି ମୁଁ ଦାବି କହୁନି।
ନାଇଁ, ସେତେବେଳେ
ବ୍ୟଙ୍ଗଚିତ୍ର ଦେଖି ଆପଣ ଯେତିକି ବ୍ୟଥିତ ହେଉଛନ୍ତି, ଜଣେ ମହିଳା ବିଧାୟିକାଙ୍କର ଅପମାନ ମଧ୍ୟ ସେତିକି ବ୍ୟଥିତ କରିବା ଉଚିତ ଆପଣଙ୍କୁ।
ନାଇଁ, ବିରୋଧୀ ଦଳର
ଏଇ
ଆମ ଲିଡର ଆଜି ବି ଆମେ
ବିଧାୟିକା
ପଏଣ୍ଟ ମୁଁ କହିବାକୁ ଚାହୁଁଛି।
କହୁଛୁ
ଥିଲି ବୋଲିକି ତାଙ୍କ
ନାଇଁ, leader of the floor of the house, ମନୋରଞ୍ଜନ ବାବୁ,
ସରକାରୀ ଦଳର
ଏଥିରେ ବିଶ୍ୱାସ କରନ୍ତୁ ନାହିଁ।
କାଲି ଯେତେବେଳେ ଲିଡର ଅପୋଜିସନ leader opposition floor of the house ରେ ବସିଥିଲେ।
ଆଚ୍ଛା ମନୋରଞ୍ଜନ ବାବୁ, ଆମର ମାନ୍ୟବର ବିଧାୟିକା, ବିଜେପି ଦଳର ମାନ୍ୟବର ବିଧାୟିକା ଗୋଟେ ପ୍ରସଙ୍ଗ ମଧ୍ୟ ଉଠେଇଛନ୍ତି, ଯୋଉଟା କି ଆପଣ ପାଶୋରି ଯାଇଛନ୍ତି।
ମନୋରଞ୍ଜନ ବାବୁ,
ସେ କହିବା ସ୍ଥଳରେ କହିଛନ୍ତି କି ଗୃହ ଚଲେଇବାର ଦାୟିତ୍ୱ ହଉଛି ସରକାରଙ୍କର।
ସରକାରଙ୍କର।
ଏବଂ
ଆଜି ବି କହୁଛି।
କିନ୍ତୁ ବନ୍ଦ କରିବା ଦାୟିତ୍ୱ ଆପଣ ନେଉଛନ୍ତି ତ?
ଗୋଟେ ମାନେ ପ୍ରଶ୍ନ
ସେଇଥିପାଇଁ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ପ୍ରତାପ ଜେନା।
ସରକାର ଚାହିଁଲେ
ଏଇଥିପାଇଁ ଉଠୁଛି, ପ୍ରଶ୍ନ ଏଇଥିପାଇଁ ଉଠୁଛି କି ଯେତେବେଳେ ଦିଲ୍ଲୀରେ ପାର୍ଲାମେଣ୍ଟ ବନ୍ଦ ହେଇଥିଲା, ତାହେଲେ ବି ବିଜେପି ସରକାର ହିଁ ସେଥିପାଇଁ ଦାୟୀ ନା କଂଗ୍ରେସ ଦାୟୀ?
ଓକେ, ଶ୍ରୀଯୁକ୍ତ ପୁରୋହିତ କଣ କହିବେ ଯେତେବେଳେ ଆପଣ କଂଗ୍ରେସକୁ ନିନ୍ଦା କରୁଛନ୍ତି?
ଦିଲ୍ଲୀରେ ବନ୍ଦ ହେଲା ବୋଲି ଏଠି ବି ମାନେ ବନ୍ଦ କରିବେ?
ନାଇଁ, ସେ ଆପଣ ଦେଖନ୍ତୁ,
ଇଏ ଯୋଉ
ଇଏ ହଉଛି ବିଜେପିର ଦୋମିଆ ନୀତି।
ହଁ, ଏଇ ଯୋଉ କହୁଛନ୍ତି ଦିଲ୍ଲୀରେ କଣ ହେଲା, ଏଟା ଓଡ଼ିଶା, ଏଟା ଓଡ଼ିଶା।
Double standard.
ନାଇଁ,
ଡବଲ ଷ୍ଟାଣ୍ଡାର୍ଡ। ଆଉ ଆଜିକା ଦିନରେ ବିଜେପି କଂଗ୍ରେସ ଭାଇ ଭାଇ।
କଂଗ୍ରେସ ବିଜେପି
ନାଇଁ, ସେମିତି କଲେ ଚଳିବନି।
ଆଜିକା ଦିନରେ ଭାଇ ଭାଇ।
ଓଡ଼ିଶାର ସ୍ୱାର୍ଥ ପାଇଁ ନୁହେଁ, କେବଳ ଆମକୁ ସରକାରରୁ ହଟେଇବା ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ନୁହେଁ।
ଦିଲ୍ଲୀରେ ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ନିଜେ ମନ୍ତ୍ରୀ ସୁଷମା ସ୍ୱରାଜ ନିଜେ
ଓଡ଼ିଶା ଲୋକେ ବୁଝିପାରୁଛନ୍ତି କି ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କିଏ ଲଢେଇ କରୁଛି, ସେ ହଉଛି ନବୀନ ପଟ୍ଟନାୟକ।
ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ସୁଷମା ସ୍ୱରାଜଙ୍କ ବିରୁଦ୍ଧରେ ଆଲୋଚନା କରିବା ପାଇଁ ସୁଯୋଗ ଦିଆଯାଇଥିଲା, ଏଠି ତ ସୁଯୋଗ ଦିଆଯାଉ ନାହିଁ।
ମନୋଜ ବାବୁ, ଗୋଟେ ଜିନିଷ ଆପଣ ଶୁଣି ମନେ ରଖନ୍ତୁ ଯେ ଆଜି
ଓକେ।
ମନୋଜ ବାବୁ, ଏଠି କଥା ହଉଛି ଯେ ଆଜି ଯଦି ଗଣତନ୍ତ୍ର ଯାହା ପରିଧି ଭିତରେ ରହିକରି କାମ କରିବା କଥା, ଏଠି ତାଙ୍କର ଯୋଉ 117 ଜଣ ଯୋଉ ଆସିଛନ୍ତି, ତାଙ୍କର ଅହଙ୍କାର ବଢିଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଅହଙ୍କାର ବଢିଯାଇଛି।
ଏ ଶବ୍ଦ ଏ ଶବ୍ଦକୁ ଆପଣ ୟୁଜ କରନ୍ତୁ ଏ ଶବ୍ଦ ଆପ୍ଲିକେବଲ ଆପଣମାନଙ୍କର।
ଶୁଣିବା ଲାଗି ଧୈର୍ଯ୍ୟ ଧରନ୍ତୁ, ଶୁଣିବାର ଲାଗି ଧୈର୍ଯ୍ୟ ଧରନ୍ତୁ। ଇଏ ଅନପାର୍ଲାମେଣ୍ଟାରୀ ୱାର୍ଡ ନୁହଁ।
ଆପଣ ଦେଖାଉଛନ୍ତି ଆମେ ମୁଖ୍ୟମନ୍ତ୍ରୀଙ୍କ ଉର୍ଦ୍ଧ୍ୱରେ, ଗୃହର ନେତା ଉର୍ଦ୍ଧ୍ୱରେ,
This is not this is not unparliamentary word.
କଂଗ୍ରେସ
ଆପଣମାନେ ଅହଙ୍କାର ଦେଖାଉଛନ୍ତି।
ଧୈର୍ଯ୍ୟ ନାହିଁ ଶୁଣିବା ଲାଗି।
ଆମେ ଆମକୁ
କଂଗ୍ରେସ ଯେପରି ଭାବରେ
କାଲି ଗୃହରେ
ନିର୍ଦ୍ଦେଶ ଆମକୁ ନିର୍ଦ୍ଦେଶ
ତାର
ବିରୋଧୀ ଦଳର ନେତା ବସିଥିଲେ।
ଦେବା ପାଇଁ କାମ କରୁଛୁ,
କରୁଛି।
କାଲି ଗୃହରେ
ଆମେ ବିଧାୟକ କହୁନୁ।
କଂଗ୍ରେସ ତାର ଉଦ୍ଧତ
ପ୍ରମାଣିତ ହଉଛି।
ବିରୋଧୀ ଦଳର ନେତା
ପ୍ରଦର୍ଶନ କରୁଛି,
ବାସ୍।
କାଲି ଫ୍ଲୋର ଅଫ the ହାଉସରେ
ବାଚସ୍ପତିଙ୍କ
ଖାଲି ଏଠି ବଡ
ବସିଥିଲେ।
ପୋଡିୟମରେ ଚଢୁଛି,
ପାଟିରେ ପାଟି କଲେ ହବ
ମନୋଜ ବାବୁ,
ମାଇକ୍
ନାହିଁ।
ଓକେ,
ଭାଙ୍ଗୁଛି, ମାଇକ୍
ମନୋଜ ବାବୁ,
ମୁଖ୍ୟମନ୍ତ୍ରୀ ସର୍ବଦା ଇତିହାସ ରଚିବା ପାଇଁ ଭଲ ପାଆନ୍ତି,
ଭାଙ୍ଗିକି ବାଚସ୍ପତିଙ୍କ ଉପରକୁ ଲଗାଉଛି,
ନାଇଁ, ମାଇକ୍
ଓକେ,
ସବୁବେଳେ ଗୃହରେ
ଭାଙ୍ଗିବା ଆମେ ବି ନିନ୍ଦା କରୁଛୁ,
ଔଦ୍ଧତ୍ୟ।
ମୁଖ୍ୟମନ୍ତ୍ରୀ ହିଁ କରୁଛନ୍ତି।
ମୁଁ ବି ନିନ୍ଦା କରୁଛି ମାଇକ୍ ଭାଙ୍ଗିବା,
ଗୁଣ୍ଡାଗିରି ଆପଣ
ଓକେ,
କିନ୍ତୁ ଫ୍ଲୋର ଅଫ the
ମନୋରଞ୍ଜନ ବାବୁ, ଗୁଣ୍ଡାଗିରି
ହଁ,
ହାଉସରେ ଯେତେବେଳେ ଲିଡର ଅପୋଜିସନ ବସିଛନ୍ତି,
ଦାଦାଗିରି ମାଇକ୍ ଭାଙ୍ଗିବୁ। ଆମ ମୁଖ୍ୟମନ୍ତ୍ରୀଠୁ ହମ୍ବଲ ଲୋକ ଆଉ ରାଜନୀତିରେ କୌଣସି ଲୋକ ଭାରତ ବର୍ଷରେ ଆପଣ
ନାଇଁ, ଆମେ ବି ସେଟା ନିନ୍ଦା କରୁଛୁ। ମାଇକ୍ ଭାଙ୍ଗିବା ଫେଭରରେ ଆମେ ନାହୁଁ।
117 ବିଧାୟକ ଥାଉ ଥାଉ 16 ଜଣ ଯଦି ଗୁଣ୍ଡାଗିରି ଦେଖେଇଦେଲେ।
ଦେଖିବେ ନାହିଁ। ଭାରତ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ଆମେ ଯେତିକି ହମ୍ବଲ, ଆପଣ ଏଇଟା ଗୋଟେ ଏକ୍ସାମ୍ପଲ
ଆଉ ସେ
ହଁ, ନାଇଁ, ହମ୍ବଲ ତ
ଆପଣ ଭାରତ ବର୍ଷ ଭିତରେ।
ନାଇଁ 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 ନାଇଁ, ଠିକ
ସେଇଥିଲାଗି ଆଟାକ୍ କଲେ
ସେଇଥିପାଇଁ
ଠିକ ଠିକ ଠିକ।
ବିରୋଧୀଙ୍କୁ।
ଦାଦାଗିରି ଦେଖାଉଛନ୍ତି,
ଓକେ,
ନାଇଁ, ସେଇଥିଲାଗି
ଡରଉଛନ୍ତି, ଆମକୁ
ଦେବାଶିଷ ବାବୁ,
ଦାଦାଗିରି ଆପଣ କଲେ କାଲି,
ଡରଉଛନ୍ତି, ଆମକୁ
ଓକେ,
ଦାଦାଗିରି ଆପଣ କରିଛନ୍ତି।
ଡରଉଛନ୍ତି। ନୋ ନୋ ନୋ, ଆମେ ଗୁଣ୍ଡାଗିରି କରିନୁ।
ଓକେ, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି,
ଆମେ
ଆପଣ ଇନ୍ ପ୍ରେଜେନ୍ସ ଅଫ ମୁଖ୍ୟମନ୍ତ୍ରୀ ଆପଣ ଯାଇଛନ୍ତି ଗୁଣ୍ଡାଗିରି କରିବା ଲାଗି,
ଗୁଣ୍ଡାଗିରି କରିଛନ୍ତି ଆପଣମାନେ, ମାଇକ୍ ଭାଙ୍ଗିଛନ୍ତି, ଚେୟାର ଉପରେ ଉଠିଛନ୍ତି,
ଆପଣ
ଯାଇଛନ୍ତି, ଆଟାକ୍ କରିଛନ୍ତି ବିରୋଧୀଙ୍କୁ।
ଆମେ ତ ଉଠୁନୁ।
ଏଇ ଜିନିଷ ଯଦି ବାହାରେ କରିଥାନ୍ତେ, ଏଇ ଜିନିଷ ବାହାରେ କରିଥାନ୍ତେ,
ମନୋରଞ୍ଜନ ବାବୁ, ଆପଣ ଫୁଟେଜ ଦେଖନ୍ତୁ।
ଓକେ, ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଏ ଯୋଉ ମାଇକ୍ ଭାଙ୍ଗିବା ଏବଂ ସେ ପୋଡିୟମ ଉପରକୁ ଉଠିବା, ଏଇଟା
କ୍ରିମିନାଲ କେସ୍ ହେଇଥାନ୍ତା।
ସେକ୍ରେଟାରୀ ଚେୟାରରେ ଚଢିଯିବା
ଗୋଟେ ରାଜନୀତିରେ ଶିଷ୍ଟାଚାରର ଉର୍ଦ୍ଧ୍ୱକୁ ଆପଣମାନେ ଉଠି ଯାଉଛନ୍ତି କି ନାହିଁ?
ନାଇଁ, ଯୋଉଟା ଆପଣ, ମୁଁ ବି ଏଥିରେ ଆପଣଙ୍କ ସହିତ ଏକମତ, କିନ୍ତୁ ଆଜିର ଉଦାହରଣ ମୁଁ ଦେବା ପାଇଁ ଚାହେଁ।
ରାଜନୀତିରେ ଏଇଟା ଗୋଟେ ହଁ
ଆଜି ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଇଥିଲା, ସେତେବେଳେ ଯଦି ଦେଖିବା ତାହେଲେ ରୁଲିଂ ପାର୍ଟି ଟ୍ରେଜେରୀ ବେଞ୍ଚର ମେମ୍ବର୍ସ ମାନେ ସେଠି ଆରମ୍ଭ କରିଦେଇଥିଲେ ସ୍ଲୋଗାନ ନବୀନ ବାବୁଙ୍କ ଜୟ ଜୟକାର। କ'ଣ ଏହା ଥିଲା ଉଦ୍ଦେଶ୍ୟ ଆଜିର?
ଜିନ୍ଦାବାଦ।
କେତେବେଳେ ଯେତେବେଳେ
କେତେବେଳେ ହେଲା?
କ୍ୱେଶ୍ଚିନ୍ ଆୱାର ବେଳେ, କ୍ୱେଶ୍ଚିନ୍ ଆୱାର ବେଳେ
ପ୍ରଥମେ ବିରୋଧୀ ଦଳ ପତାକା ପ୍ରଦର୍ଶନ କଲା, ଫ୍ଲାଗ
ପୁଣି ଆଉ ଥରେ ଆଜି ବି କଲେ,
ତ
ପ୍ରଦର୍ଶନ କଲା,
ଆମେ ଶାନ୍ତି ଭାବରେ
ଆଉ ଥରେ
କାହିଁକି କଲା,
ଠିଆ ହେଇଥିଲୁ,
କଲେ।
ଛିଡା ହେଇକି
କାହିଁକି କଲା? ଲଗାତାର 5 ଦିନ
ଆମେ କହିବୁ
ହାଉସକୁ ବିଜୋଡ଼
ବିଧାନସଭା
ଆମ ଆଜ୍ଞା ନେତାଙ୍କୁ
କଲେ,
ଚାଲିବା ପରେ,
ଆମେ ସ୍ଲୋଗାନ ଆମେ ଦବୁ ଯେହେତୁ
ଆମେ
ଲଗାତାର 5 ଦିନ
ଆପଣମାନେ ଏ
ଶାନ୍ତି ରକ୍ଷା କରି ଠିଆ ହେଇଥିଲୁ।
ବିଧାନସଭା ଚାଲିବା ପରେ ସର୍ବଦଳୀୟ ବୈଠକ ଡକା ହେଇନଥିଲା।
କଥା କଲେ। ଆପଣ ଭାବନ୍ତୁନି ସହିବାର ମଧ୍ୟ ଗୋଟେ ଇଏ ଅଛି। ମୁଁ ଆପଣଙ୍କୁ
ସୀମା
କୋଉଠି ଆପଣ
କହିସାରିଲିଣି,
ଅଛି
କେତେ ସହିଲେ
ସୀମା ଅଛି ଯେ ନେତାଙ୍କୁ ଆମକୁ
ବହୁତ ଏଥିରୁ ଜଣା
ତ ଆପଣ ଶାସନରେ ରହିବେ, ସହିବେନି,
ଆଜ୍ଞା ମନେ
ପଡୁନି କେତେ
ସେଇ ତ
ପକାନ୍ତୁ,
ଆପଣ ବିରୋଧୀ ଦଳ ବନିଯିବେ।
117, ସେଇ
ଆପଣ ମନେ ପକାନ୍ତୁ,
ଏ 2 ଜଣ କେମିତି
117
ଆଜି ମନେ ପକେଇ ଦଉଛି ମନୋରଞ୍ଜନ ବାବୁ,
ଅଛନ୍ତି ଏଥିରୁ ଜଣା ପଡୁନି କେତେ ସହୁଛନ୍ତି।
ଏଇଥିରୁ ଜଣା ପଡୁନି 117,
ମନୋରଞ୍ଜନ ବାବୁ,
ହଁ।
ସହିପାରିବେନି।
ମନୋରଞ୍ଜନ ବାବୁ, ଆଜି ମନେ ପକାନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ ଉପରେ ଯେତେବେଳେ ଆଘାତ ଆସିଥିଲା ସେଇ ବିଧାନସଭାରେ, ମନେ ପକାନ୍ତୁ ସେ କଥା। ଏଇଟା କଣ ସ୍ୱାଧୀନତା ଥିଲା? ଆପଣ ମୁଖ୍ୟମନ୍ତ୍ରୀଙ୍କ ଗୋଡ଼ରେ ଆଘାତ ଦେବେ, ହସ୍ପିଟାଲ ଯାଇଥିଲେ ଆଜ୍ଞା,
ନାଇଁ, ଏଇଟା ଶାଳୀନତା। ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ ଆପଣ ଆଟାକ୍
ମୁଖ୍ୟମନ୍ତ୍ରୀ ଓଡ଼ିଶା
ତାଙ୍କ ଭଳିଆ ଲୋକ ବୋଲି କ୍ଷମା
କଲେ ବିରୋଧୀଙ୍କୁ, ଇଏ ହଉଛି
ଜନସାଧାରଣଙ୍କ ହୃଦୟରେ ଆଘାତ
କରିଦେଇଥିଲେ,
ଶାଳୀନତା।
ଦଉଛନ୍ତି।
କ୍ଷମା କରିଦେଇଥିଲେ ମୁଖ୍ୟମନ୍ତ୍ରୀ,
ନାଇଁ, ଶାଳୀନତା ଏଇଟା
ମୁଖ୍ୟମନ୍ତ୍ରୀ ଓଡ଼ିଶା ଜନସାଧାରଣଙ୍କ ହୃଦୟରେ
ମୁଖ୍ୟମନ୍ତ୍ରୀ ଆପଣମାନେ କ୍ଷମା
ହଉଛି ଶାଳୀନତା ମୁଖ୍ୟମନ୍ତ୍ରୀଙ୍କର।
ଆଘାତ ଦଉଛନ୍ତି।
କରିଦେଇଥିଲେ, ତାଙ୍କ ଗୋଡ଼କୁ ମଧ୍ୟ ଆଘାତ ଦେଇଥିଲେ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କ ପ୍ରେଜେନ୍ସରେ ତାଙ୍କର ଗୁଣ୍ଡା ଦଳ ଲଢିବେ,
ଲଜ୍ଜା, ମୁଁ କହୁଛି ଏ ଚେୟାର ଆମେ ବସୁଛୁ, ଆମକୁ ଲଜ୍ଜା ଲାଗୁଛି। ମୁଖ୍ୟମନ୍ତ୍ରୀ ଗୋଡ଼କୁ ମଧ୍ୟ ଆଘାତ କରିଥିଲେ, ଆପଣ ଲଜ୍ଜା ଲାଗିବା କଥା ଏ କଥା
ଓକେ,
ଆପଣଙ୍କୁ ଲଜ୍ଜା ଲାଗିବା କଥା।
ନା।
ଓକେ,
ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଗିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚୟ ପ୍ରୋଟେକ୍ସନ ଦେବୁ ଆମେ।
ଆପଣଙ୍କର ଲିଡରଙ୍କ ସାମ୍ନାରେ ଆପଣମାନେ ଦୌଡୁଛନ୍ତି,
ଓକେ,
No, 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 I don't agree.
ଯାଉଛନ୍ତି ବିରୋଧୀଙ୍କୁ ତଣ୍ଟି ଚିପିବାର ଲାଗି,
Hospital ଗଲେ ଆଜ୍ଞା,
ଓକେ,
ଆପଣଙ୍କୁ ଲଜ୍ଜା
ରାଜ୍ୟର
no no no,
ଲାଗିବା କଥା।
ଷ୍ଟେଟର ଚିଫ ମିନିଷ୍ଟର ହାଉସ ବନ୍ଦ କରିକି ହସ୍ପିଟାଲ ଗଲେ, କଣ ଆପଣ କଥା କହୁଛନ୍ତି ଆଜ୍ଞା?
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଯେଉଁମାନେ ଶାସନରେ ରହିବେ ସେମାନେ ସମାଲୋଚିତ ହେବେ, ତ ସେଇଥିପାଇଁ କୁହାଯାଏ ଯେ ଆପଣ ଡିସ୍କସନକୁ ସ୍ୱାଗତ କରିବା କଥା, କିନ୍ତୁ ବିରୋଧୀ ଦଳ ବିଧାନସଭା ବନ୍ଦ କଲେ ଏଇଟା ଗୋଟେ ବଡ଼ ଖବର ଆମ ପାଇଁ ନୁହେଁ।
ନାଇଁ, ମନା ନାହିଁ, ଆମେ କହୁଛୁ ଡିସ୍କସନ ହଉ, କରୁଛୁ ତ କରୁଛୁ।
ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୋ ପଏଣ୍ଟ, ବିରୋଧୀ ଦଳ ବିଧାନସଭା ବନ୍ଦ କରିବାରେ ନୂତନତ୍ୱ ନାହିଁ ଭାରତୀୟ ରାଜନୀତିରେ, କାରଣ ବିରୋଧୀ ଦଳର କାମ ହେଉଛି ହଟ୍ଟଗୋଳ କରିବା, ଇସ୍ୟୁକୁ ସାମ୍ନାକୁ ଆଣିବା।
ମିଡିଆକୁ ଆଟ୍ରାକ୍ଟ କରିବା ପାଇଁ ମନା ନାହିଁ। ତା ବୋଲି କଣ ଦିନ ପରେ ଦିନ, ଦିନ ପରେ ଦିନ
କିନ୍ତୁ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି,
କିନ୍ତୁ ଶାଳୀନତା ଭିତରେ।
କେମିତି ଆସିବ? କେମିତି ଆସିବ
କିନ୍ତୁ ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଯେତେବେଳେ ବିଜୁ ଜନତା ଦଳ ନିଜ ତରଫରୁ ପ୍ରୋଆକ୍ଟିଭ ହେଇ ବିଧାନସଭା ବନ୍ଦ କରିବା ପାଇଁ ଆଗେଇ ଆସୁଛି।
ଇସ୍ୟୁ? କେମିତି ଆସିବ?
ଆପଣ ଶାସନରେ ଅଛନ୍ତି। ତ ସେଇଥିପାଇଁ ମ୍ୟାଡାମ କହୁଥିଲେ ଯେ ଏ ପ୍ରକାର ଅହଙ୍କାର ଆପଣଙ୍କ ଭିତରେ ଅଛି କି ଯେ ଯିଏ ଶାସନରେ ରହିବ ସେ ସମାଲୋଚନା ଶୁଣିବାକୁ ବାଧ୍ୟ।
ନା ନା ନା, ଆମକୁ ଦୁଇଟା କଥା ବାଧିଥିଲା ମନୋରଞ୍ଜନ ବାବୁ। ନାଇଁ ମନୋରଞ୍ଜନ ବାବୁ ଶୁଣନ୍ତୁ, ମନୋରଞ୍ଜନ ନାଇଁ ନାଇଁ, ଆମେ ଶୁଣିବାକୁ ରେଡି ଅଛୁ।
ଆପଣଙ୍କୁ ମିଡିଆ ସମାଲୋଚନା କରିବ, ସାମ୍ବାଦିକମାନେ ଆପଣଙ୍କୁ ପ୍ରଶ୍ନ ପଚାରିବେ, ବିରୋଧୀ ଦଳ ଆପଣଙ୍କୁ ସମାଲୋଚନା କରିବ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଶୁଣନ୍ତୁ, ନାଇଁ ନାଇଁ, ମନା ନାହିଁ, ମନା ନାହିଁ, ମନା ନାହିଁ।
ଏ ପ୍ରକାର ଧୈର୍ଯ୍ୟ ଆପଣଙ୍କ ଭିତରେ ରହିବା ଦରକାର, ଏ ଟଲରାନ୍ସ ପାୱାର ଆପଣଙ୍କ ଭିତରେ ରହିବା ଦରକାର।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ, ଏଇ ମତେ କହିବାକୁ ଦିଅନ୍ତୁ, ଯଦି କହିବାକୁ ଦେବେ ନାହିଁ।
ଆଜି ଏମାନେ ଡେମୋକ୍ରାସିର ହତ୍ୟାକାରୀ। ଆଜି ଆପଣ ଏଠିକାର, ଆଜି ଆପଣ ହଉଛନ୍ତି ଡେମୋକ୍ରାସିର ହତ୍ୟାକାରୀ।
ରୁହନ୍ତୁ ରୁହନ୍ତୁ, ନାଇଁ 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 ନାଇଁ, ମନୋରଞ୍ଜନ ବାବୁ, ଦୁଇଟି କଥା ଆମକୁ ମର୍ମାହତ କଲା।
ଆପଣ ଖାଲି କହିଦେଲେ ହବନି, ଆପଣଙ୍କୁ ଶୁଣିବା ଲାଗି ଧୈର୍ଯ୍ୟ ରଖନ୍ତୁ।
ଦୁଇଟି କଥା ମୁଁ କହିସାରେ, ଆପଣ କହିବେ ପଶିବାବୁ।
ଦୁଇଟି କଥା ଆପଣ ତ କହିସାରିଛନ୍ତି।
ଆପଣ ପ୍ରଥମେ ଯୋଉ
ଆପଣ ସ୍ପିକରଙ୍କ
ଶୁଣିବା ଲାଗି
ଲକ୍ଷେ କେତେ କୋଟି ଟଙ୍କା,
କଥା ଶୁଣିବେ କି?
ପ୍ରସ୍ତୁତ ନା
ଆପଣ ସ୍ପିକରଙ୍କ କଥା ଶୁଣିବେ?
ମୋର ମନ ତ ସେଦିନ ଭାଙ୍ଗିଗଲା। ମୁଁ କହିଲି ଆମେ କେବି ନ୍ୟୁଜ୍ ଆସିଲା, କେବି 200 ନା 300 କୋଟି ଟଙ୍କା କାଟିଦେଲେ, ସିଆଡ଼େ ଆସୁଛି ଲକ୍ଷେ।
ତ ବହୁତ ପୁରୁଣା କଥା ଆପଣ
ଆଜ୍ଞା।
ଶୁଣନ୍ତୁ, ନା ନା ନା,
କହୁଛନ୍ତି,
ଆଜ୍ଞା, ନାଇଁ ନାଇଁ ନାଇଁ, ଦେବାଶିଷ
ରେଲୱେରେ 1800
ଇଏ
ଏବେ ଏବେ
ବାବୁ,
ମାଗିଥିଲେ,
ଦେବାଶିଷ ଭାଇ
ଏବେ ଖବର ଅଛି, 2 ଦିନ ତଳେ
କେନ୍ଦ୍ର ସରକାର ଦେଲା 3100
ନାଇଁ ନାଇଁ ନା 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 ନା,
ଭୁଲ ଦେଖନ୍ତୁ,
ଟଙ୍କା।
ସେଟା
ଏଠି
ଶୁଣନ୍ତୁ,
କହନ୍ତୁନି।
ଭଣ୍ଡଉଛନ୍ତି।
ରୋଡରେ ଏମାନେ
ଦିଆଗଲା?
ଲକ୍ଷେ ଏଇ 3 ଦିନ
କେବେ ଦିଆଗଲା?
35,000 କୋଟି ଟଙ୍କା
ଆରେ ଦେବାଶିଷ ବାବୁ,
ଆଜ୍ଞା, ମୁଁ ବା କହିଲି,
17
ଦିଆଯାଇଛି NH road
ମୁଁ
ତାରିଖ ଦିନ।
ତିଆରି କରିବା ପାଇଁ।
ବା କହିଲି ଆମର ପେଟ ପାଟଣା କଥା, ଓଡ଼ିଆ ଜାତିର ପେଟ ପାଟଣା କଥା ଆଜ୍ଞା।
କଥା ଲାଗୁଛନ୍ତି ଏମାନେ। 6 ବର୍ଷରେ ଆଜ୍ଞା 6000 ଟଙ୍କା ଫେରି ଯାଇଛି।
ଦେବାଶିଷ ବାବୁ,
6 ବର୍ଷରେ 6000 କୋଟି ଟଙ୍କା ଫେରି ଯାଇଛି।
ତାପରେ ଲିଡରକୁ ବ୍ୟଙ୍ଗ କରି ଦେଖେଇବା ଆଜ୍ଞା, ସହିବାର ମଧ୍ୟ ଶକ୍ତି ଅଛି। ଆମେ ବି ଦଳର ଜଣେ
କରିପାରୁନାହାନ୍ତି କାମ ଏମାନେ।
ଆଚ୍ଛା ମୁଁ ପଚାରିବାକୁ
ନିଷ୍ଠାପର ଲୋକ, ପ୍ରତାପ ବାବୁ ମଧ୍ୟ
ନାଇଁ ନାଇଁ, ଏମାନେ
ଚାହିଁବି।
ନିଷ୍ଠା ଦଳରେ କାମ
ଚାହୁଁଛନ୍ତି, ସରକାର
ତ
କରୁଛନ୍ତି।
ଚାହୁଁଛି ଯେ
ନ
ଲିଡରକୁ
ଏମାନେ ନିଜେ
ନ
ବ୍ୟଙ୍ଗ କରିହବନି।
ଲିଖିତ ଆକାରରେ ଦେଇଛନ୍ତି।
ହଁ
ମନୋରଞ୍ଜନ ବାବୁ,
ନ,
ଅତୀତରେ ବିଜେଡି ଦଳ ଦିଲ୍ଲୀ ଯାଇଥିଲା, ଟ୍ରେନରେ ଭରି ଭରି ଲୋକଙ୍କୁ ନେଇକି ଦିଲ୍ଲୀ ଦରବାରରେ ଯାଇକି ଅନଶନ କରିଥିଲେ।
ହଁ ଯାଇଥିଲୁ, ଯାଇଛୁ, ହଁ
ତାହେଲେ ଏବେ ଦୁବାରା ଆଉଥରେ ତାକୁ ଦୋହରାଇବାରେ ଅସୁବିଧା କଣ ହଉଛି?
ହେଇପାରେ, ଆମେ ଦେଖିବୁ, ସେଇଟା ଆମ
ନାଇଁ ନାଇଁ, ମାନ୍ୟବର ବିଧାୟକ,
ତାହେଲେ ଏଠି
ଦଳୀୟ ନିଷ୍ପତ୍ତି,
ଆରେ ଅଂଶୁମାନ,
ମାନ୍ୟବର
ମନୋରଞ୍ଜନ
ତା
ସେଇଟା ଆମ ଦଳୀୟ
ବାବୁ,
ସହିତ ବି
ନିଷ୍ପତ୍ତି,
ଗୋଟେ ଜିନିଷ ହଉଛି ଯେ ସରକାରୀ ଦଳରେ ଯୋଉମାନେ ଅଛନ୍ତି
ବିଧାନସଭା ବି ଗୋଟେ ଫୋରମ ଯୋଉଠି ବି
ନାଇଁ, ସେଇଟା ଆପଣଙ୍କ
ସେମାନେ
ତମେ କଥା ଉଠେଇ ପାରିବ।
ଗୋଟେ ଇଲେକ୍ସନ ଷ୍ଟଣ୍ଟ ଥିଲା।
ଚାହୁଁନାହାନ୍ତି ଗୃହ ଚାଲୁ,
ନା, ମୁଁ
ଶୁଣନ୍ତୁ ମାନ୍ୟବର,
କାହିଁକିନା ସମସ୍ୟା ଅନେକ ଅଛି, ସମସ୍ୟା ଅନେକ ଅଛି।
ମନୋରଞ୍ଜନ ବାବୁ ଟିକେ
ଏମାନେ ଚାହୁଁନାହାନ୍ତି ଗୃହ ଚାଲୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହଉଛି ସେଇଟା।
ଶୁଣନ୍ତୁ, ଯୋଉ ସବୁବେଳେ
ସେ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ,
କାଲି ଯୋଉ
ନାଇଁ
ଶୁଣନ୍ତୁ,
ମନା କୁହନ୍ତୁ,
ବାଚସ୍ପତିଙ୍କର ଯାହା ରୋଲ ଥିଲା,
ସବୁବେଳେ ଯୋଉ କେନ୍ଦ୍ର ଅବହେଳା କହୁଛନ୍ତି,
ଯାହା କହିବା କଥା କୁହନ୍ତୁ
ନାଇଁ, ମନୋରଞ୍ଜନ ବାବୁ,
ମାନ୍ୟବର ବିଧାୟକ ଦିଲ୍ଲୀପ ରାୟ ଗୋଟେ ପ୍ରଶ୍ନ କରିଥିଲେ, କେନ୍ଦ୍ର କେତେ ଟଙ୍କା ଦଉଛି, କେତେ କାର୍ଯ୍ୟକାରୀ ହେଉଛି, କେତେ ଫେରି ଯାଉଛି। ତାର କ୍ୱେଶ୍ଚନରେ ନିଜେ
ଛାଡ଼ନ୍ତୁ, ଆମେ
ଆଜ୍ଞା।
ମାନ୍ୟବର ବିଧାୟକ, ମାନ୍ୟବର
ନାଇଁ,
ଫେରିଯିବା କଥା
ମନ୍ତ୍ରୀ
ଏଇଟା ଶୁଣନ୍ତୁ।
ଶୁଣିବା ଲାଗି ନାରାଜ,
ଲେଖିଛନ୍ତି,
ମନୋରଞ୍ଜନ ବାବୁ,
କଂଗ୍ରେସ
6 ବର୍ଷରେ
ଶୁଣିବା ଲାଗି ନାରାଜ, ଏମାନେ
ବିଜେପି ଭାଇ ଭାଇ।
ମନୋରଞ୍ଜନ ବାବୁ,
6000 କୋଟି ଟଙ୍କା ଫେରି ଯାଇଛି।
ଶୁଣିବା ଲାଗି ନାରାଜ।
ମନୋରଞ୍ଜନ ବାବୁ, ଟଙ୍କା ଫେରିଯିବା କଥା
ଏମାନେ ଖର୍ଚ୍ଚ କରିପାରୁନାହାନ୍ତି,
ଟଙ୍କା କହିଲେ ଏମାନେ ଶୁଣିବା ଲାଗି
ବି ମୁଁ ଆପଣଙ୍କୁ କହୁଛି।
ଖର୍ଚ୍ଚ କରିପାରୁନାହାନ୍ତି,
ନାରାଜ।
ଆପଣ ବହୁତ ସ୍କିମ୍ରେ
ଖାଲି
ଆପଣ କେନ୍ଦ୍ର
ଦେଖିବେ,
କେନ୍ଦ୍ର ଦେବ ପଇସା।
ଅବହେଳା କହିକି ଇସ୍ୟୁକୁ ଏଡାଇ ଦେଇ ପାରିବେ ନାହିଁ।
ଶୁଣନ୍ତୁ, ବହୁତ ସ୍କିମ୍ରେ ଦେଖିବେ, ଅକ୍ଟୋବର ମାସରେ ହଠାତ୍
6 ବର୍ଷରେ 6000 କୋଟି ଦେବାଶିଷ
କୋଟି ଟଙ୍କା ଫେରି
କହିବେ ଆମେ
ବାବୁ,
ଯାଇଛି।
6000 କୋଟି ଦେଲୁ ଅକ୍ଟୋବର ମାସରେ, ସପ୍ଲିମେଣ୍ଟାରୀ
ହଁ,
6 ବର୍ଷରେ
ହବ।
ହଁ,
6000 କୋଟି,
ଆପଣ is it possible March ଭିତରେ ଖର୍ଚ୍ଚ କରିବାର?
ଓକେ, କିନ୍ତୁ ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆଜ୍ଞା, ଖର୍ଚ୍ଚ
ଫେରେଇ ଦେଇଛନ୍ତି ତ,
ଶ୍ରୀଯୁକ୍ତ ଦେବାଶିଷ ନାୟକ,
କରିବାର is it possible?
ଫେରେଇଛନ୍ତି ତ, ଫେରେଇ
ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଆପଣ ଆଗ
ଦେଇଛନ୍ତି ତ।
ଓକେ
ଆଜ୍ଞା, ନୋ ନୋ ନୋ,
ଆଡମିଟ କରନ୍ତୁ ଆପଣଙ୍କ ପାଖରେ କେତେ ମ୍ୟାନ ପାୱାର ଅଛି।
ଓକେ ଓକେ, ଶ୍ରୀଯୁକ୍ତ
ଆଡମିଟ୍ କରିବା ପ୍ରଶ୍ନ ଉଠୁନି,
ଆପଣଙ୍କ ପାଖରେ ସଫିସିଏଣ୍ଟ ମ୍ୟାନ ପାୱାର ନାହିଁ
ଦେବାଶିଷ ନାୟକ, ଶ୍ରୀଯୁକ୍ତ
ପ୍ରଶ୍ନ ଉଠୁନି।
ଇମ୍ପ୍ଲିମେଣ୍ଟ କରିବା ପାଇଁ।
ଆଉ
ଆଉ କାହିଁ
ଦେବାଶିଷ ନାୟକ,
ଆଉ ଆଉ
ମାଗୁଛନ୍ତି ପଇସା?
ଖର୍ଚ୍ଚ କରିପାରିବେନି, ପଇସା ମାଗିବେ
ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୋର ପଏଣ୍ଟ ହେଉଛି ଏ କଥା ମଧ୍ୟ ସାଧାରଣରେ ଆଲୋଚିତ ହେଉଛି, ଯେତେବେଳେ କୌଣସି ବଡ଼ ପ୍ରସଙ୍ଗ ବିଜୁ ଜନତା ଦଳକୁ ଘେରିବା ପାଇଁ ସାମ୍ନାକୁ ଆସିଯାଉଛି, ସେତେବେଳେ ଆପଣ କେବଳ ବିଜୁ ଜନତା ଦଳ ଗୋଟିଏ ପ୍ରସଙ୍ଗ ଉଠାଉଛି, କେନ୍ଦ୍ରୀୟ ଅବହେଳା।
କେନ୍ଦ୍ର ଦଳ।
ଏଇ କଥାକୁ ଆୟୁଧ କରି ଆପଣ ବିରୋଧୀ ଦଳକୁ ଆଟାକ୍ କରି ଚାଲିଛନ୍ତି। ଏ ହେଉଛି ଆପଣଙ୍କର ରାଜନୈତିକ ଅସ୍ତ୍ର, ଯାହାର ସାହାରାରେ ଆପଣ ବଡ଼ ବଡ଼ ଇସ୍ୟୁରୁ ବଞ୍ଚିବା ପାଇଁ ଚାହୁଁଛନ୍ତି।
ନୋ ନୋ। ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଆଜି।
ହଁ
ନିଶ୍ଚିତ ରୂପେ ଆପଣ ରାଇଟ୍ କହୁଛନ୍ତି।
ରୁହନ୍ତୁ, ରୁହନ୍ତୁ, ମତେ କୁହନ୍ତୁ, ଜଣେ ବାବା ଆକ୍ସନ ହେଲା ନା ନାହିଁ?
ନା ନା, ଏକଦମ ରାଇଟ୍।
ଜେଲ ରୁହନ୍ତୁ, ପୁଣି ଜେଲରେ ଅଛନ୍ତି ନା ନାହିଁ?
କେତେ ଦିନ ପରେ
ଆପଣ ରୁହନ୍ତୁ, ଆପଣ ପୁଣି
ନାଇଁ ନାଇଁ, ସିଏ ତ
ଲୋକଙ୍କ
ରୁହନ୍ତୁ ରୁହନ୍ତୁ, ଏଇ ଦେଖୁନାହାନ୍ତି, ଏଇ ଦେଖନ୍ତୁ ଦେଖନ୍ତୁ, ମତେ ମୁଁ ଉତ୍ତର ନାଇଁ ନାଇଁ, ମୁଁ ଉତ୍ତର ଦଉଛି, ରୁହନ୍ତୁ।
ଲୋକଙ୍କ ବିରୁଦ୍ଧରେ। ଆପଣ ଜାଣେ, ଆପଣ ଆକ୍ସନ ନଉଥିବେ, ଆପଣଙ୍କର ଗୁଇନ୍ଦା ଫେଲ ମାରିଛି, ଏଠି ସରକାର ଫେଲ ମାରିଛନ୍ତି,
ଆପଣଙ୍କ ଗୁଇନ୍ଦା ଟୋଟାଲ ଉପରେ ଫେଲ
ଗୋଟେ ରାଜ୍ୟ,
ବାବା ଜେଲ କେତେବେଳେ ଗଲେ?
ସରକାରଙ୍କର ଗୁଇନ୍ଦା ଫେଲ ମାରିଛି।
ହଁ ଶୁଣନ୍ତୁ,
ଇଏ କଣ କହିବେ?
ପ୍ରୋଟେକ୍ସନ ଦଉଥିଲେ, ଏସପି
ଏଇ ଦେଖନ୍ତୁ, ଏଇଟା ତ
ଇଏ କଣ କହିବେ?
ଠାକୁର
ବିଧାନସଭାରେ କଣ ହଉଛି ଏଇଟା
ସରକାରଙ୍କର
ପ୍ରଶ୍ରୟ
ଦେଖୁଛନ୍ତି,
ଗୁଇନ୍ଦା ଫେଲ ମାରିଛି।
ପ୍ରୋଟେକ୍ସନ ଦଉଥିଲେ, ସୁନା ରୂପା ସବୁ ବାହାର
ବିଧାନସଭାରେ କଣ ହଉଛି ଏଇଟା ଏଇଠୁ ଜଣା ପଡିଯାଉଛି।
ଓକେ,
କରିଦେଲେ।
ଆଜି ଗୋଟେ ବାବା,
ସରକାରରେ ରହିବାର ତାଙ୍କର କୌଣସି ନୈତିକତା ନାହିଁ।
ହଁ,
ଗୋଟେ ସାଧାରଣ ବାବା,
ସାଧାରଣ ବାବା, କୋଟି କୋଟି ଟଙ୍କା ଲୋକ ଟଙ୍କା
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଏଇ ଏଠି
ଆପଣ ବିଜୁ
ଲୋକ,
ଜାଣିପାରୁଥିବେ
ଜନତା ଦଳ ବାଲା
ସାଧାରଣ
ବିଧାନସଭାରେ କଣ
ତାଙ୍କୁ
ବାବା।
କରୁଛନ୍ତି।
ଅଥରାଇଜ କରିଥିଲେ।
ବାବାଙ୍କୁ ହିରୋ କରିଛି କେବଳ ବିଜେଡି ଦଳ।
ଆଜି ବାବା ଜଣେ ବାବାଙ୍କ ପାଇଁ ରାଜ୍ୟ ବନ୍ଦ ହେଇଯିବ,
ଆପଣ ସେ ବାବାରେ ବିଜୁ ଜନତା ଦଳ କେନ୍ଦ୍ର କରିଥିଲା, ନିର୍ବାଚନ ପ୍ରଚାର
ସେ ସାଧାରଣ ବାବାଙ୍କୁ
ଆଜି
କେନ୍ଦ୍ର
ହିରୋ କରିଛି
ଜଣେ
ଥିଲା, ତାଙ୍କୁ ପ୍ରୋତ୍ସାହିତ
ଆପଣଙ୍କ ବିଜେଡି ଦଳର ଗୋଟିଏ ଚ୍ୟାନେଲ।
ଅଫିସର ପାଇଁ ରାଜ୍ୟ ବନ୍ଦ ହେଇଯିବ।
କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ପେଶାଲ ପ୍ରୋଗ୍ରାମ ଫଣ୍ଡରୁ ପଇସା ଯାଇଛି, ଆପଣମାନେ ଉତ୍ସାହିତ କରିଛନ୍ତି।
ଆମର ଆସିନି ହେଲ୍ଥ ସିଷ୍ଟମ, ଆପଣ ଯୋଉ ସମସ୍ୟା ରହିଛି ଦରଦାମ, ବ୍ଲକ ଗ୍ରାଣ୍ଟ, ଇଏ କୌଣସି ଅଲଗା କଥା ଆଲୋଚନା ହବନି।
ଯେତେବେଳେ ସାରା ରାଜ୍ୟରେ ଆନ୍ଦୋଳନ ହେଲା, ବାଧ୍ୟ ହୋଇକି ତାଙ୍କ ନାଁରେ ଆକ୍ସନ ହେଲା, ନହେଲେ ହୋଇନଥାନ୍ତା କ୍ରାଇମ ବ୍ରାଞ୍ଚ
କିଏ ବନ୍ଦ କରୁଛନ୍ତି କଣ,
ସେ
ଇନକ୍ୱାରି।
ଦି ଜଣ ଭାଇ ଭଉଣୀ ହେଇକି ଯୋଉ ବିଜେପି କଂଗ୍ରେସର ଆଜି ଯୋଉ ଭାଇ ଭାଇ
ବ୍ୟାନର ନେଲେନି। ଚାଷୀ ଯୋଉ ଯାହାକୁ ପୁରସ୍କାର,
ଏମିତି କହିକି ଆପଣ ଏଡେଇ ଦେଇପାରିବେ
ହେଇଛନ୍ତି, ଆପଣ ବୁଝ।
ହଁ,
ନାହିଁ।
ନୋ ନୋ ନୋ, ଓନ୍ଲି ମିଡିଆରେ ପ୍ରମିନେନ୍ସ ପାଇବା ପାଇଁ ସେମାନେ ଏଇ କଥା ସେ
ନାଇଁ, ଚାଷୀଙ୍କର ମରୁଡ଼ି ସମସ୍ୟା, ବ୍ଲକ ଗ୍ରାଣ୍ଟ ଟିଚର ସମସ୍ୟା, ସେ ବ୍ୟାନର ନେଇକି ଗଲେନି।
ଓକେ ଓକେ।
କରୁଛନ୍ତି, ଆଉ କିଛି କାରଣ ନାହିଁ।
ମୁଁ ଶ୍ରୀଯୁକ୍ତ ଦେବାଶିଷ ନାୟକ ଆପଣ ଜାଣିବା ପାଇଁ ଚାହିଁବି, ଆପଣ କହୁଥିଲେ ଜଣେ ସାଧାରଣ ବାବା, କିନ୍ତୁ ସେ ସାଧାରଣ ବାବା
ଆଇନ ଅନୁସାରେ ଦଣ୍ଡିତ ହେବେ, କିଛି ଅସୁବିଧା ନାହିଁ।
ତା ବିଧାନସଭାରେ ଆଲୋଚିତ ହବନି ଏ ପ୍ରସଙ୍ଗ
ତା ବୋଲି ଭାରତବର୍ଷକୁ ବନ୍ଦ କରିଦେବା, ଓଡ଼ିଶାକୁ ବନ୍ଦ କରିଦେବା, ରେଳଗାଡ଼ି ବନ୍ଦ କରିଦେବା,
ତାକୁ ମନ୍ତ୍ରୀ ନେତା ସବୁ
ସେଠି ଆପଣ ସରକାର କରନ୍ତୁ,
ଉଡ଼ାଜାହାଜ ବନ୍ଦ କରିଦେବା, ଗୋଟେ
ପଇସା ଦେଇଛନ୍ତି।
ଫେଲିୟର ହେଇଛି, ଆପଣ
ବାବା ଧରା ପଡୁଛନ୍ତି, ଆରେ କେହି
ନାଇଁ ନାଇଁ,
ପ୍ରୋଟେକ୍ସନ ଦେଇଥିଲେ ସେ ବାବାକୁ।
ଆଉ ବାହାରନି, ବାବା ଧରା, ଆରେ
ତ ବିରୋଧୀ ଦଳ
ସେ ତାକୁ
ବାବା
ପ୍ରତିବାଦ କରିବନି।
ମୁଖ୍ୟମନ୍ତ୍ରୀ ଦେବେ,
ଏତେ ଉପରକୁ ହେଇଗଲେ ଯେ ଆମେ ଘରେ ଲୁଚିବୁ, ଆମେ କାମ
ଆପଣଙ୍କ ଦଳର ରାଜନେତା ଭାବରେ ସେ ବାବା ବଳିଆନ।
ସ୍ପେଶିଆଲ ଡେଭଲପମେଣ୍ଟ
ବନ୍ଦ କରିଦେବୁ, ଆମେ ବିଧାନସଭା ବନ୍
ବିଧାନସଭାରେ ବିଧାୟକ ମାନଙ୍କ ପାଇଁ କିଛି ପ୍ରସଙ୍ଗ ନାହିଁ ଆଲୋଚନା ପାଇଁ।
ଓଡ଼ିଶାର ମନୋରଞ୍ଜନ ବାବୁ, ଓଡ଼ିଶାର କୌଣସି ସମସ୍ୟା ଆଲୋଚନା ହବନି,
ତ ସତୀଶ ଗଜବା
ଦେବାଶିଷ
ଆମେ ସେଇ
କିଏ
ବାବୁ,
ଏଇଟା କଣ
ବାବାରେ ରହିବା
ବାଡ଼େଇଲା
ଗୋଟେ ବଡ଼ ସମସ୍ୟା ନୁହେଁ?
କେବଳ ବାବା ବାବା।
ଲୋକଙ୍କୁ, କାହିଁକି ବାଡ଼େଇଲା ସେ?
କିଏ କହୁଛି କେବଳ ବାବା?
ତାହେଲେ ଭଲ, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ
ବ୍ରିଟିଶ ସରକାର ଚାଲିଛି ଏଠି,
ଓକେ ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ,
ଧନ୍ୟବାଦ। ଆପଣମାନେ ବାବାରେ ରୁହନ୍ତୁ, ଆମେ ସମସ୍ୟା ସହିତ ରହିବୁ,
ନାଇଁ, ଆପଣ ବାବାରେ ଅଛନ୍ତି।
ଆପଣ ମାନେ ବାବାରେ ଅଛନ୍ତି,
ଆମେ ସମସ୍ୟା ସହିତ ରହିବୁ, ଆମେ ସମସ୍ୟା ସହିତ ରହିବୁ, ଆପଣମାନେ ବାବାରେ ରୁହନ୍ତୁ।
ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ପ୍ରକାଶ ମିଶ୍ରଙ୍କ ପ୍ରସଙ୍ଗ ଆସିଲା ବେଳକୁ ଆପଣ କହୁଛନ୍ତି ଏଇଟା ଗୋଟେ ପ୍ରସଙ୍ଗ ନୁହଁ।
ଆପଣ
ଆଜ୍ଞା ମୁଁ ଆପଣଙ୍କୁ କହିସାରିଲିଣି, ମୁଁ ଆପଣଙ୍କୁ
ଯେତେବେଳେ ସାରଥୀ ବାବା କଥା ଆସୁଛି ସେତେବେଳେ କହୁଛନ୍ତି ଏଇଟା ଗୋଟେ ପ୍ରସଙ୍ଗ ନୁହେଁ, ସେ
ନାଇଁ ନାଇଁ,
କହିସାରିଲିଣି, ମୁଁ
କେବଳ ଗୋଟିଏ ବାବା।
ମନୋରଞ୍ଜନ ବାବୁ,
ଆପଣଙ୍କୁ କହିସାରିଲିଣି।
ତ ବିରୋଧୀ ଦଳ କଣ କରିବ? ଆପଣ ଯାହା ଚାହୁଁଛନ୍ତି ସେୟା ହିଁ କରିବ।
ସାରଥୀ ବାବାଙ୍କର ଆଡଜର୍ନମେଣ୍ଟ ମୋସନ ଆସିଥିଲା ନା, ସେମାନେ ଗୃହ
ଆଡଜର୍ନମେଣ୍ଟକୁ ଏଡ଼ାଇ ଦିଆଗଲା।
ଆସିଲ ଆଡଜର୍ନମେଣ୍ଟ ମୋସନ
ଚଲେଇଦେଲେନି,
ଏଡ଼େଇ
ଆସିଥିଲା,
ଗୃହ ଚଲେଇଦେଲେନି।
ଦିଆଗଲା ନା,
ଚଲେଇ ତ ଦେଲେନି।
ଆସିଲେ କଣ ହବ?
ବନ୍ଦ କରି ଦିଆଗଲା,
ନାଇଁ ନାଇଁ ନାଇଁ, ଆଉ କ'ଣ ଆଣି ବାଚସ୍ପତି ଆଲାଉ କରିଥିଲେ।
ଆଡଜର୍ନମେଣ୍ଟକୁ ଆଡ଼େଇ ଦିଆଗଲା 3ଟା ପର୍ଯ୍ୟନ୍ତ। ଯଦି ଚାହିଁଥାନ୍ତେ ସ୍ପିକର ସେଦିନ 12ଟା ଯାଏଁ ଆଡଜର୍ନ କରିପାରିଥାନ୍ତେ।
ଏ
ଏଇଠି ଦେଖୁନାହାନ୍ତି,
ବାଚସ୍ପତି 3ଟା ଯାଏଁ ଗୃହକୁ
ଜାଣିକି ଟାଇମ ଦେଇଦେଲେ ନା,
ଏଇଠି ଦେଖୁନାହାନ୍ତି, ସେ ଚାହୁଁଛନ୍ତି ଆମକୁ।
ଆଡଜର୍ନ କରିଲେ।
ଓକେ, ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୁଁ କେତୋଟି ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ସାରଥୀ ବାବାରେ କଣ କହୁଥିଲେ? ଆପଣ କହୁଥିଲେ ଯେ ସେ ଗୋଟେ ସାଧାରଣ ବାବା, କଣ ଆଲୋଚନା ହବ?
ହଉ ଦେଖିବା
ବିଧାୟକ ମାନେ ଜାଣିବା ପାଇଁ ଚାହିଁବେ କି ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କିଭଳି ଭାବରେ ସାରଥୀ ବାବାଙ୍କ ଠାରୁ କୋଉ ପରିସ୍ଥିତିରେ
କଣ ଆପଣମାନଙ୍କୁ ଆପଣ କିଛି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଲକ୍ଷେ ଟଙ୍କା,
ଆଡଜର୍ନମେଣ୍ଟ ମୋସନ ଆଲାଉ ହେଇଥିଲା,
ଗ୍ରହଣ କଲା,
ଲକ୍ଷେ ଟଙ୍କା
ଓକେ,
ଆଲାଉ ହେଇଥିଲା,
ଲକ୍ଷେ
ଲକ୍ଷେ ଟଙ୍କା ଆପଣଙ୍କ
ଶୁଣନ୍ତୁ
ଟଙ୍କା ଗ୍ରହଣ
ପାଇଁ ବଡ ହେଇପାରେ
ମନୋରଞ୍ଜନ ବାବୁ।
କଲା ରିଲିଫ
ଆଲାଉ
ଦେବାଶିଷ ନାୟକଙ୍କ
ଫଣ୍ଡରେ,
ହେଇଥିଲା।
ପାଇଁ।
ଲକ୍ଷେ ଟଙ୍କା ଦେଲା
ହଁ ମୁଁ ଜାଣିଛି ମନୋରଞ୍ଜନ ବାବୁ,
କୁହନ୍ତୁ।
ଡେଭଲପମେଣ୍ଟ ଫଣ୍ଡରେ, ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡରେ।
ଆଡଜର୍ନମେଣ୍ଟ ମୋସନ ଏଇ ଯାହା ପାର୍ଟି କରୁଛନ୍ତି ଆଲାଉ କରାହେଇଥିଲା, ସେମାନେ ବନ୍ଦ କଲେ, ଆସିପାରିଲାନି।
ହଁ
ଆପଣଙ୍କ ଦ୍ୱିତୀୟରେ
ହଁ,
ଆମେ ବନ୍ଦ କରିନୁ।
ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଆପଣ ପୋଷ୍ଟରେ ବି ଯଦି ପଠେଇଦେବେ, ସେ ଆକ୍ନଲେଜ ହେଇକି ଆପଣଙ୍କ ପାଖକୁ ଆସିବ।
ଏଠି ଦେବାଶିଷ ବାବୁ
ତ
ନାଇଁ ନାଇଁ
ତାମାନେ
ମୁଖ୍ୟମନ୍ତ୍ରୀ
ସେଇଠି
ସବୁ ଅସତ୍ୟ
କାହିଁ ଫଟୋ ଉଠାଉଥିଲେ?
ଦାଉଦ ଇବ୍ରାହିମ ଯଦି ପଇସା ପଠାଏ ତାହେଲେ
ନାଇଁ ନାଇଁ
ମୁଖ୍ୟମନ୍ତ୍ରୀ କାହିଁ ଫଟୋ
ମୁଖ୍ୟମନ୍ତ୍ରୀ
ତ
ଉଠାଉଥିଲେ?
ସେଇଠି
ରିଲିଫ ଫଣ୍ଡକୁ ଯିବ।
ନାଇଁ ନାଇଁ
ଡି ମ୍ୟାପ୍ କରି ଆପଣ ଡ୍ରାଫ୍ଟ କିଣିକି ପଠେଇ ଦିଅନ୍ତୁ,
ସତ୍ୟର ଆଳାପ।
ସାର୍,
ମନୋରଞ୍ଜନ ବାବୁ, ଏଠି ଦେବାଶିଷ ବାବୁ
ଆପଣଙ୍କ ପାଖକୁ ଗୋଟେ ରସିଦଟା ଆସିବ, ଆମେ ଟ୍ରାନ୍ସଲେଟ୍
ରିଲିଫ
ସବୁ ଅସତ୍ୟ
କରିବୁ।
ଫଣ୍ଡରେ ଗୋଟେ ଗରିବ ଲୋକ ଚା ତିଆରି
କହୁଛନ୍ତି।
ମୁଖ୍ୟମନ୍ତ୍ରୀ କିରାଣୀ ନୁହେଁ, ମୁଖ୍ୟମନ୍ତ୍ରୀ ମୁନସିଫ ନୁହେଁ ଯେ ଟଙ୍କା ରିସିଭ କରିବେ ଦେଖିବେ।
କରେ, 20,000 ଟଙ୍କା ପଠେଇଲା ମେସିନ, ତାକୁ କାହିଁକି ମୁଖ୍ୟମନ୍ତ୍ରୀ ଫେରେଇ ଦେଲେ? ତାକୁ କାହିଁକି ଫେରେଇ ଦେଲେ?
କୋଉଟା
ଗୋଟେ ଗରିବ ଲୋକଟେ ଚା କରିକିରି ହସ୍ପିଟାଲ ଭିତରେ ଗୋଟେ ମେସିନ ପାଇଁ 20,000 ଟଙ୍କା
ତାମାନେ କାଲି
କାହିଁକି ଫେରା ହେଲା ମୁଁ କହିବି ମ୍ୟାଡାମ, କାହିଁକି ତାର ଜବାବ ଦେବି, ଆପଣ ଗ୍ରହଣ କରିବେ ତ?
ଦେଲା, ତାକୁ କାହିଁକି ଫେରେଇ ଦେଲେ? ଗରିବ ଲୋକଟା ଦେବ ସେଟା ଗ୍ରହଣ ଯୋଗ୍ୟ ନୁହେଁ।
ରୁହନ୍ତୁ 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 ରୁହନ୍ତୁ, ଏଇ ତ ରୁହନ୍ତୁ ରୁହନ୍ତୁ, ଶୁଣନ୍ତୁ ମ୍ୟାଡାମ, କାହିଁକି ଫେରେଇ ଦିଆଗଲା ମୁଁ ତାର ଉତ୍ତର ଦଉଛି।
ଜଣେ ବାବା ଦେବ, ଜଣେ ଭଣ୍ଡ ଦେବ, ଜଣେ ଚୋରି କରିକି ଦେବ, ନବୀନ ବାବୁ ତାକୁ ଗ୍ରହଣ କରିବେ।
ହଁ
ଆମେ ଯେତେବେଳେ ସରକାର ଜାଣିଲା ଗୋଟେ ଗରିବ ଲୋକ ପଠେଇଛନ୍ତି, ସାଙ୍ଗେ ସାଙ୍ଗେ ଶୁଣନ୍ତୁ ଆଜ୍ଞା, ଭାରତବର୍ଷରେ will you agree with me or not, millions of millions problem.
ହଁ ହଁ,
ଆପଣ ଭାବନ୍ତୁ ନାହିଁ ଏଇ ମୁହୂର୍ତ୍ତରେ ଗୋଟେ କୋଉଠି କ'ଣ ହଉଥିବ, ବମ୍ ପଡୁଥିବ, ଏଇ ମୁହୂର୍ତ୍ତରେ କୋଉଠି କୋଉଠି ଡକାୟତ ହଉଥିବ, ଏଇ ମୁହୂର୍ତ୍ତରେ କିଛି ନା କିଛି ଘଟଣା ଘଟୁଥିବ। ଯେତେବେଳେ ସାମ୍ନାକୁ ଆସେ, ଯେତେବେଳେ ଦେଖିଲେ ଗୋଟେ ଗରିବ ଲୋକଟେ ଦେଇଛନ୍ତି, ହାଉ କମ୍ ଗଭର୍ଣ୍ଣମେଣ୍ଟ ତ ଫେରେଇ ଦେଲେ। ଗଭର୍ଣ୍ଣମେଣ୍ଟ ଶୁଣ,
ଏଠି ଆଉ ଗଭର୍ଣ୍ଣମେଣ୍ଟ ଜାଣିପାରିଲେନି
ଏଠି ଆଉ ଗଭର୍ଣ୍ଣମେଣ୍ଟ
ଏ
ଭଣ୍ଡ ବାବା ବୋଲି।
ଜାଣିପାରିଲେନି।
ଦେଖନ୍ତୁ, ଆଉ ହାଉସ୍ କ'ଣ ଚାଲିବ ଆସେମ୍ବଲି?
ଗରିବ ଲୋକ
ଓକେ
ଏଇଠି ବି ତ ଚଲେଇ ଦଉନାହାନ୍ତି।
ସେ ତା ସ୍ୱଇଚ୍ଛାରେ ଦେଇଥିଲା,
ନା, ଏମାନେ କହୁଥିବେ ଆମେ ଶୁଣୁଥିବୁ।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ
ସେ ସ୍ୱଇଚ୍ଛାରେ
ସୁଯୋଗ ଦଉନାହାନ୍ତି କହିବା ପାଇଁ।
ରୁହନ୍ତୁ, ମତେ
ଦେଇଥିଲା।
ଓକେ
ନାଇଁ, ଦେବାଶିଷ ବାବୁ କହୁଥିବେ ଆମେ ଶୁଣୁଥିବୁ କି?
ପଚାରୁଛନ୍ତି, ମତେ ପଚାରୁଛନ୍ତି, ନାଇଁ ନାଇଁ ମତେ ପଚାରୁଛନ୍ତି,
ନାଇଁ, କଣ ପଚାରିଛନ୍ତି?
ନାଇଁ,
ଆପଣ ଶୁଣନ୍ତୁ, ଆପଣ ଶୁଣିବା ଲାଗି ପଡିବ।
ଆଙ୍କରିଂ ଯେ କରୁଛନ୍ତି, ଶୁଣନ୍ତୁ, ତାର
ଆପଣ ଟିକେ ଶୁଣନ୍ତୁ, ଆପଣ ଖାଲି କହୁଛନ୍ତି।
ଆପଣ ଏଇଆ କ୍ରିଏଟ କରୁଛନ୍ତି ହାଉସରେ,
ଯୋଉ ପ୍ରୋବ୍ଲେମ ଥିଲା, ତାର ଯୋଉ ପ୍ରୋବ୍ଲେମ ଥିଲା
ମନୋରଞ୍ଜନ ବାବୁ, କହିବାକୁ ତ ଦିଆଯାଉ।
ହାଉସରେ ଏହା କହୁଛନ୍ତି ଆପଣମାନେ।
ମନୋରଞ୍ଜନ ବାବୁ, ତାର ଯୋଉ ପ୍ରୋବ୍ଲେମ ଥିଲା
ଓକେ,
ନାଇଁ, ହାଉସରେ ଏହା କହୁଛନ୍ତି।
ଗୋଟେ ମେସିନ ରିପେୟାରିଂ ବିଷୟରେ ମେଡିକାଲର, that has been Don.
ହଁ ହଁ,
କ'ଣ ଜାଣିଛନ୍ତି ଏମାନେ କିଛି?
ଇଏ ଭଣ୍ଡ ବାବା,
ଓକେ
ନାଇଁ ନାଇଁ, ଆମେ ଜାଣିନୁ।
ନାଇଁ, ଭଣ୍ଡ ବାବା
Why should we
ଗରିବ ଲୋକକୁ ତମେ ସେ
ସୃଷ୍ଟି ହେଲା କାହିଁକି?
take money from a tea stall?
କେତେ କେତେ ଉତ୍ସାହରେ
ମନୋରଞ୍ଜନ ବାବୁ,
ଓକେ,
ଦେଇଥିଲା,
ଇଏ ଭଣ୍ଡ ବାବା
ଆଜ୍ଞା ସେ
କେତେ
ସୃଷ୍ଟି ହେଲା କାହିଁକି?
ନା ନା,
ସେବା କରିବା ପାଇଁ ଦେଇଥିଲା,
ଜାଣିଛନ୍ତି ସେ ମେସିନ୍ ଚାଲୁ ହେଇଗଲାଣି, ସେ
ଏଠି ପଏଣ୍ଟ
ନାଇଁ,
କେତେ ଖୁସିରେ
ଥିଲା।
ମେସିନ୍ ଚାଲୁ ହେଇଗଲାଣି,
ଦେବାଶିଷ ବାବୁ ଶୁଣିବେ
No no no,
ଦେଇଥିଲା, ସେ ଆଜି
ସେ
କି ଭଣ୍ଡ ବାବା
କେବଳ
କାନ୍ଦୁଛି।
ଜାଣିନାହାନ୍ତି,
କାହିଁକି ସୃଷ୍ଟି ହେଲା?
ବାବାକୁ ଆପଣ
ହଁ,
ସେ ଜାଣିନାହାନ୍ତି,
okay,
କିନ୍ତୁ
ବାବାଠୁ ପଇସା ନେଲେ କେମିତି ତାର
ନାଇଁ,
ବାବାଠୁ ନେବେ।
ଉତ୍ତର ରଖନ୍ତୁ।
ଖାଲି କ୍ରିଟିସାଇଜ
ଇଏ
ନାଇଁ ନାଇଁ,
କରିବା ଜାଣିଛନ୍ତି। ସେ
ଦେବାଶିଷ ବାବୁ ଶୁଣିବେ କି
ବାବାଠୁ କାହିଁ
ମେସିନ୍ ତିଆରି ହେଇଗଲାଣି,
ଭଣ୍ଡ ବାବା କାହିଁକି ସୃଷ୍ଟି ହେଲା?
ନିଆଯାଇଛି?
ଆଚ୍ଛା, ଆପଣ ସେ
ସେ ମେସିନ୍ ତିଆରି ହେଇଗଲାଣି।
ତାର ଉତ୍ତର।
ପିଲାକୁ ତ ଜାଣିଲେ, କିନ୍ତୁ ନାଇଁ, ତ ଆପଣଙ୍କର ଗୁଇନ୍ଦା
ମୁଁ ଜାଣିନି, ସେ ପିଲାକୁ ମୁଁ ଭେଟିଛି, ସେ
ଆପଣ ସେଟା ସ୍ୱୀକାର
ସଂସ୍ଥା ସେ ବାବା ବିଷୟରେ କେମିତି
ପିଲାକୁ
କରନ୍ତୁ, ଆପଣଙ୍କ
ଜାଣିପାରିଲାନି?
ମୁଁ
okay,
intelligence failure ହେଇଛି।
ଭେଟିଛି,
ନାଇଁ ନାଇଁ,
ତାପରେ
ତା ଏକ ପ୍ରତିବାଦ
ପିଲା,
ଗୁଇନ୍ଦା ସଂସ୍ଥା
ଥିଲା
ନାଇଁ ନାଇଁ, ଗରିବ ପିଲା
ସେ
ମ୍ୟାଡାମ ରାଧାରାଣୀ
କଥା
ପିଲାକୁ ମୁଁ
ପଣ୍ଡା, ତା ଗୋଟିଏ ପ୍ରତିବାଦ ଥିଲା।
ଜାଣିପାରିଲେନି।
ଭେଟିଛି, ଜାଣିନି କ'ଣ, ପିଲାକୁ ଭେଟିଛି।
ଓକେ, ଏଠି ପଏଣ୍ଟ କିନ୍ତୁ ସେଇଟା ନୁହେଁ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାରଥୀ ବାବାଙ୍କର ଶିଷ୍ୟମାନଙ୍କର ଫଟୋଗ୍ରାଫ ତାହା ଭଣ୍ଡ ବାବାକୁ ଭଗବାନରେ ପରିଣତ କରିବା ପାଇଁ ଗୋଟିଏ ପ୍ରୟାସ ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଫଟୋଗ୍ରାଫ
କ'ଣ ହେଲା ସେଟା? ଶୁଣନ୍ତୁ ଆଜ୍ଞା। ଆଚ୍ଛା ମନୋରଞ୍ଜନ ବାବୁ, ନାଇଁ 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 ନାଇଁ, ମନୋରଞ୍ଜନ
ଏଠି ସବୁ
ସାରଥୀ ଆଶ୍ରମଙ୍କ ଥିଲା।
ବାବୁ, ମନୋରଞ୍ଜନ,
ଆପଣ ପ୍ରମୋଟ କରୁଥିଲେ ବାବାଙ୍କୁ ତା ଦ୍ୱାରା
ରାଜନୈତିକ ଦଳର ନେତାମାନେ ଯାଉଥିଲେ, ସବୁ ରାଜନୈତିକ ଦଳର ଲୋକମାନେ ଯାଉଥିଲେ,
ରୁହନ୍ତୁ ରୁହନ୍ତୁ ପ୍ରତାପ ବାବୁ, ବାସ୍, ନାଇଁ ନାଇଁ ଶୁଣ ଶୁଣ ମନୋରଞ୍ଜନ ବାବୁ,
କଣ ହଉଥିଲା ତାର ଇମ୍ପାକ୍ଟ ଦେଖନ୍ତୁ ନା ପ୍ରତାପ ବାବୁ, ତା
ସମସ୍ତେ ଯାଉଥିଲେ, ସମସ୍ତେ ଯାଉଥିଲେ।
ମନୋରଞ୍ଜନ ବାବୁ,
ଦ୍ୱାରା ଭଣ୍ଡ ବାବା ଭଗବାନରେ ପରିଣତ ହଉଥିଲା।
ନାଇଁ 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 ନାଇଁ, ରୁହନ୍ତୁ
ନା ତିଆରି କରିଛନ୍ତି।
ଆପଣମାନଙ୍କର ଫଟୋଗ୍ରାଫ
ବିଜୁ ଜନତା ଦଳର
ମନୋରଞ୍ଜନ ବାବୁ,
ଯେତେବେଳେ ଚାଲୁଥିଲା
ସାରଥୀ ବାବାଙ୍କୁ ଭଗବାନ ତିଆରି କରିଛନ୍ତି
ଆପଣଙ୍କୁ ପୁଣି ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି,
ବାବାଙ୍କ ସହିତ, ହଁ,
ଏବଂ ତାଙ୍କ ଜରିଆରେ ସେମାନେ ପ୍ରଚାର କରୁଥିଲେ।
ଆପଣଙ୍କୁ ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏବଂ ସବୁ ମୋର କଲିଗ୍ସ ମାନଙ୍କୁ ବି, ଆମ ଫ୍ରେଣ୍ଡସ୍ ମାନଙ୍କୁ ବି ପଚାରିବାକୁ ଚାହୁଁଛି। ସାରଥୀ ବାବା ସେଇଠୁ କେତେ ବର୍ଷ ହେଲା ଅପରେଟ୍ କରୁଥିଲେ? ଲାଷ୍ଟ କେତେ ବର୍ଷ?
22 ବର୍ଷ ହେଇଗଲା।
ବାସ୍, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ହେ
କିନ୍ତୁ
ଆପଣ 15 ବର୍ଷ ଶାସନ
ପୁଣି ଆପଣ
କିନ୍ତୁ ସାରଥୀ
କରିଛନ୍ତି।
ଲୋକଙ୍କୁ let us not
ବାବାକୁ ବନେଇଲେ କିଏ? ଆପଣଙ୍କ 15 ବର୍ଷର ସରକାର।
ଶୁଣନ୍ତୁ, ଶୁଣନ୍ତୁ, ଆପଣ 15
mislead, ଶୁଣନ୍ତୁ,
16 ବର୍ଷ, 16 ବର୍ଷ, 16
ବର୍ଷରେ ଶାସନ କରିଛନ୍ତି।
let us not
ବର୍ଷ,
16 ବର୍ଷ ଶାସନ,
mislead the people.
ଆପଣଙ୍କ ସରକାରରେ ବେଶୀ ବଢିଛି।
16 ବର୍ଷ, 16
ଏଇ ଗଣ୍ଡଗୋଳ କରୁଛନ୍ତି।
ହଁ,
ବର୍ଷ,
16 ବର୍ଷ ଶାସନରେ
ଯଦି 42 ବର୍ଷ ହେଲା ଅପରେଟ୍ କରୁଥିଲେ,
ହଁ,
42 ନୁହଁ।
42 ବର୍ଷ,
42 ନାହିଁ, ହଁ,
22 ବର୍ଷ ଠିକ ଅଛି,
ହଁ
16 ବର୍ଷରେ ଆପଣ କଣ କଲେ?
ଯଦି ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ଯଦି ଅପରେଟ୍ ରୁହନ୍ତୁ, ଆପଣ ତ ଏଇ ଦେଖୁନାହାନ୍ତି,
16 ବର୍ଷରେ ଆପଣ ପ୍ରମୋଟ କଲେ। ନାଇଁ,
16
ଏଇଠି
ଆପଣ 16 ବର୍ଷରେ ପ୍ରମୋଟ
ବର୍ଷରେ ସେ
ଶାଳୀନତା ନାହିଁ।
କଲେ।
କୋଟିପତି।
ଏବେ ଆପଣ କୁହନ୍ତୁ।
ନାଇଁ, ଛାଡ଼ିବାର କିଛି ନାହିଁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ। ନାଇଁ ନାଇଁ, କୁହନ୍ତୁ।
ଯେହେତୁ ପ୍ରମୋଟ କଲେ ଦୀର୍ଘ 16 ବର୍ଷ ଶାସନରେ,
ହଁ, ଆମେ ମାନିଲୁ କଂଗ୍ରେସ ବିଜେପି ଭାଇ ଭାଇ।
ହଁ, ଆମେ ମାନିଲୁ ଆଜ୍ଞା।
ଦୀର୍ଘ 16 ବର୍ଷ ଶାସନରେ ଇଏ ସରକାର ଶାସନ କରିବାରେ ଯୋଉ
ଏ କଥା କିଏ ସାମ୍ନାକୁ ଆଣିଥିଲା?
ଶୁଣନ୍ତୁ,
ଆଜି ମିଡିଆ ଆଣିଲା।
ବିଫଳତା ହେଇଛି, ଯୋଉ ଗୋଇନ୍ଦା ବିଭାଗ ଯୋଉ
ନାଇଁ ନାଇଁ
ଏ କଥା ଆଗରୁ କେହି ଆଣିଥିଲେ ସାମ୍ନାକୁ ନା ମୁଖ୍ୟମନ୍ତ୍ରୀ ଯାଇକି ଦୁଆର ପାଳେଇକି ସେଠି
ଫେଲ ମାରିଛି।
ନାଇଁ ନାଇଁ, ଲୋକମାନେ
ଜଗିଥାନ୍ତେ?
ଆଜ୍ଞା,
ଓକେ,
ପ୍ରତିବାଦ
ଆଗରୁ
ହଁ,
ମୁଖ୍ୟମନ୍ତ୍ରୀ
ତାରି ବିଡ଼ମ୍ବନା।
କରୁଥିଲେ, ଲୋକମାନେ ପ୍ରତିବାଦ କରୁଥିଲେ,
ମୁଖ୍ୟମନ୍ତ୍ରୀ କାମ ନାହିଁ, ଦୁଆର ପାଳେଇକି ଦୁଆର ପାଳେଇକି ଜଗିଥାନ୍ତେ?
ମୁଁ ଆଜ୍ଞା କହି ରଖେ, ଆଗରୁ ସେ
ତାଙ୍କର
ତାକୁ ଦବେଇ
ବାବାଙ୍କ
ଏ ପା ସେ ଜିଲ୍ଲାର,
ଦିଆଯାଉଥିଲା,
ନାଁରେ କମ୍ପ୍ଲେନ ଦିଆହେଇଛି।
ଓକେ
ଇଏ ସେ ଜିଲ୍ଲାର,
ତା ନାଁରେ
ଆଜ୍ଞା, ମୁଁ
କାହିଁ
କମ୍ପ୍ଲେନ
କହି ରଖେ,
କହିଲେନି
ହଉଥିଲା।
ଆଗରୁ ସେ ବାବାଙ୍କ ବିରୁଦ୍ଧରେ କମ୍ପ୍ଲେନ ଦିଆହେଇଛି, ଏଫଆଇଆର ମଧ୍ୟ ରଖାଗଲା ନାହିଁ।
ଆପଣ? 22 ବର୍ଷ ତଳେ କହିଲେନି, 22 ବର୍ଷ ତଳେ କହିଲେନି ଏଭଳିଆ ହଉଛି?
ସାର୍,
ମନୋରଞ୍ଜନ ବାବୁ, ଇଏ ଯୋଉ କଥା କହୁଛନ୍ତି,
ଓକେ,
ଛାଡ଼ନ୍ତୁ ମ, ଏ ଛାଡ଼, ଗୋଇନ୍ଦା ବିଭାଗରେ କାମ ନାହିଁ ବାବା।
ଗୋଇନ୍ଦା ବିଭାଗ କାହା ପାଖରେ ଅଛି? ମୁଖ୍ୟ
ବାବା ପଛରେ
ତ ଗୋଇନ୍ଦା ବିଭାଗର କାମ ନୁହେଁ
ଏଫଆଇଆର ଦିଆଗଲା ବାବାଙ୍କ ନାଁରେ, କିନ୍ତୁ
ନ ନ
ଏଇଟା।
ଏଫଆଇଆର ରେଜିଷ୍ଟର କରାଗଲା
ଗୋଇନ୍ଦା
ମନୋରଞ୍ଜନ ବାବୁ,
ନାହିଁ।
ବିଭାଗ
ଏବେ ଆପଣଙ୍କ ଗୋଇନ୍ଦା ବିଭାଗ ସକ୍ରିୟ ହେଲାଣି, କୋଉଠି ବାବା ମାନେ କାମ କରୁଛନ୍ତି?
ଆପଣମାନେ ମଧ୍ୟ ଏ କଥାକୁ କାହିଁ ସାମ୍ନାକୁ ଆଣିନଥିଲେ?
ମନୋରଞ୍ଜନ ବାବୁ,
ଇଏ ଶୁଣିବା ଲାଗି ନାରାଜ,
ଆପଣମାନେ ମଧ୍ୟ ଏ କଥାକୁ କାହିଁ ସାମ୍ନାକୁ ଆଣିନଥିଲେ?
ନାଇଁ ନାଇଁ, ମନୋରଞ୍ଜନ ବାବୁ,
ଶୁଣିବା ଲାଗି ଲାଚାର ଇଏ କଥା।
ମନୋରଞ୍ଜନ ବାବୁ,
ଓକେ,
ଲୋକମାନେ ବିରୋଧ କରୁଥିଲେ।
ଆପଣମାନେ ଏ କଥାକୁ କାହିଁ ସାମ୍ନାକୁ ଆଣିନଥିଲେ?
ସେ ମିଡିଆ ତ ଆଣିଲା ବୋଲି
ଆପଣ ତ ଚାରିଆଡ଼େ
ନାଇଁ ନାଇଁ,
ଆପଣ କଥା କହୁଛନ୍ତି ନା
ବୁଲୁଛନ୍ତି, ଆମ ତ କନଫାଇନ।
ମନୋରଞ୍ଜନ ବାବୁ,
କାହିଁକି
ମନୋରଞ୍ଜନ ବାବୁ,
ମିଡିଆ।
ଆଣିବାକୁ ଏତେ ଡେରି କଲେ?
ନାଇଁ ନାଇଁ,
ଓକେ,
କାହିଁ ଡେରି କଲେ?
ଶୁଣନ୍ତୁ ଶୁଣନ୍ତୁ,
ସେଟା ମିଡିଆର ଭୁଲ।
ନାଇଁ ନାଇଁ,
ଓକେ
ମନୋରଞ୍ଜନ ବାବୁ,
ଆପଣ
ଓକେ
ମନୋରଞ୍ଜନ ବାବୁ, ସବୁଠୁ ଦୁଃଖର
ମନୋରଞ୍ଜନ ବାବୁ,
ମିଡିଆ ହିଁ ଆଣିଛି, କିନ୍ତୁ ଆହୁରି ଆଗରୁ ଆସିବା ଉଚିତ।
ବିଷୟ ହଉଛି ଯେ ଏଠି ଯେତେବେଳେ ବି ଯେକୌଣସି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ରିଲେଟେଡ୍ ଟୁ ମୁଖ୍ୟମନ୍ତ୍ରୀ ଯେତେବେଳେ ବି ପ୍ରସଙ୍ଗ ଆସିଛି, ସେ ଆଡଜର୍ନମେଣ୍ଟ ମୋସନ ହିସାବରେ ଆସୁ ବା ଯୋଉ ହିସାବରେ ବି ଆସୁ, ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଟାର୍ଗେଟ କରାହଉଛି, ବିରୋଧୀ ଶାସକ ଦଳର ବିଧାୟକମାନେ ସବୁବେଳେ ହୋ ହଲ୍ଲା କରିଛନ୍ତି, ଗୃହ ଚଳେଇବା ଲାଗି ଦେଇନାହାନ୍ତି। ୟାର ନଜିର ଆପଣମାନେ ଯେତେବେଳେ ଚିଟଫଣ୍ଡ ପ୍ରସଙ୍ଗ ଆସିଥିଲା, ଆମେମାନେ ଯେତେବେଳେ ସିବିଆଇର ଇନଭେଷ୍ଟିଗେସନ ସକାଶେ ଦାବି କରୁଥିଲୁ, ସିଏ ବି ଟର୍ନ ଡାଉନ୍ କଲେ।
ହଉଛି ତ, ସିବିଆଇ ତ ହଉଛି।
ଅଲ୍ଟିମେଟଲି ରିଜଲ୍ଟ କ'ଣ ହେଲା? ଆପଣ ଟିକେ ଧୈର୍ଯ୍ୟ ଧରି ଶୁଣିବେ।
ହଉ ହଉ ହଉ
ସରୋଜ ସାହୁ କୋଉଠି ରହନ୍ତି? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ରହନ୍ତି।
ହଉ, କଣ ହେଲା ସେଠି?
ଚେର ସେଇ ପର୍ଯ୍ୟନ୍ତ ଲମ୍ବିଲା। ସେଇ ଜିନିଷ ସେଇଥିଲାଗି ଯୋଉ ଜିନିଷ ରିଲେଟେଡ୍ ଟୁ ମୁଖ୍ୟମନ୍ତ୍ରୀ, ଏମାନେ ବିଧାନସଭା ଭିତରେ ତାର ଚର୍ଚ୍ଚା କରିବା ଲାଗି କେବେ ବି ଆଲାଉ କରନ୍ତିନି।
କଣ ହେଲା ସେଠି?
ଆଜି ଯେତେବେଳେ ପ୍ରକାଶ ମିଶ୍ରଙ୍କ କଥା ଆସିଲା, ଇଏ ବି ଟାର୍ଗେଟ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କର ପରମିଶନ ଦେଇଥିଲେ କେସ୍ କରିବା ଲାଗି ଏବଂ ସେ କେସ୍ ଯୋଉ କରିଥିଲେ, ଏଥିରେ ପଇସା ଖଟା ହେଇଥିଲା, ସାଧାରଣ ଜନତାଙ୍କର ଟ୍ୟାକ୍ସ ପେୟର ମନି ସେ ଖର୍ଚ୍ଚ କରିଥିଲେ, ଲୋକଙ୍କର ଜାଣିବାର ଅଧିକାର ନାହିଁ।
ସବୁ କେସ୍ ଲୋ ଆଜ୍ଞା, ନୂଆ କଥା ନୁହେଁ।
ସରକାର କେସ୍ ଲଢିଲେ
ଯେହେତୁ
ସବୁ କେସ୍
ସରକାର
ସବୁବେଳେ
ଓକିଲ
ଓକେ ଓକେ
ଡିଷ୍ଟର୍ବ କରିବେ, ଏମାନଙ୍କର
ଖର୍ଚ୍ଚ କରିବେ।
ନୂଆ କଥା କିଛି ନୁହେଁ।
ଓକେ, ତ ମୋର
ଆଦତ ହଉଛି ଡିଷ୍ଟର୍ବ କରିବାର। ଯେତେବେଳେ ବି ଟାର୍ଗେଟ ହଉଛି ମୁଖ୍ୟମନ୍ତ୍ରୀ, ଏମାନେ ଗୃହ
କାର୍ଯ୍ୟକ୍ରମ ଶେଷରେ କେବଳ
No
ଚଲେଇବା ଲାଗି ଦେବେ ନାହିଁ।
ଗୋଟିଏ ପ୍ରସଙ୍ଗ ଜାଣିବାର ଅଛି ଯେ ବିରୋଧୀ ଦଳ ଏବଂ ସରକାରୀ ଦଳ ଉଭୟ ପ୍ରତିଦ୍ୱନ୍ଦିତା କରୁଛନ୍ତି କି ବିଧାନସଭା କେମିତି ବନ୍ଦ ହେଇପାରିବ, ଏ ଗୋଟେ ପ୍ରତିଦ୍ୱନ୍ଦିତା ଚାଲିଛି କି?
no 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 no,
ତ ଆମେ ଗୋଟେ ନୂଆ ଟ୍ରେଣ୍ଡ,
ନାଇଁ ନାଇଁ, ଗୃହ ଚଲେଇବାର ଦାୟିତ୍ୱ, ମୁଖ୍ୟ ଦାୟିତ୍ୱ କାହାର?
ତ ହଟ୍ଟଗୋଳ କରି ଆପଣଙ୍କୁ ଫାଇଦା ମିଳୁଛି କି?
ନାଇଁ ନାଇଁ, ହଟ୍ଟଗୋଳ କରିବା ଲାଗି ଆମେ ଚାହୁଁନୁ।
ଲୋକ ଆପଣଙ୍କୁ ଧନ୍ୟବାଦ ଦଉଛନ୍ତି କି ଶ୍ରୀଯୁକ୍ତ ପ୍ରଫୁଲ୍ଲ ମାଝୀ?
ନାଇଁ ନାଇଁ, ହଟ୍ଟଗୋଳ କରିବା ଲାଗି ଆମେ ଚାହୁଁନୁ।
ବିରୋଧୀ ଚାହୁଁନି ହଟ୍ଟଗୋଳ କରିବା ପାଇଁ, ବିରୋଧୀ ଚାହୁଁନି,
ଆମର ଯେତେବେଳେ ମୁଖ୍ୟ, ଆମର ଯେତେବେଳେ କଣ୍ଠରୋଧ କରାହଉଛି,
ହଟ୍ଟଗୋଳ ଏଇଠି ହଉଛି, ହଟ୍ଟଗୋଳ
ଆମେ
ଆମର ଯେତେବେଳେ କଣ୍ଠରୋଧ
ଏଇଠି ବି ହଉଛି,
ତାଙ୍କର ଗୁରୁ ଦାୟିତ୍ୱ, ସେମାନେ ଚଳିବେ।
କରାହଉଛି, ଡେମୋକ୍ରାଟିକ ପ୍ରୋସେସ ଆମେ କଣ କରିପାରିବୁ? ଆମେ କଣ ମେସେଜ ଦବୁ?
ହଟ୍ଟଗୋଳ ତ ଏଇଠି ବି କରୁଛନ୍ତି।
ଓକେ, ତ ବର୍ଷ ବର୍ଷ ଧରି ଆପଣ ଏଇ କାମ କରି ଆସୁଛନ୍ତି, ତ ଆପଣ ଲାଭବାନ ହଉଛନ୍ତି ନା କ୍ଷତିଗ୍ରସ୍ତ ହଉଛନ୍ତି?
କୋଉ ହିସାବରେ ମେସେଜ ଦବୁ? ଆମର କ୍ଷତି ହଉଛି, ରାଜ୍ୟବାସୀଙ୍କର କ୍ଷତି ହଉଛି, ସମସ୍ତଙ୍କର କ୍ଷତି ହଉଛି। କିନ୍ତୁ ମୁଖ୍ୟ ଦାୟିତ୍ୱ ଯାହାର ରହିଛି, ସ୍ପିକର କହନ୍ତୁ, ମୁଖ୍ୟମନ୍ତ୍ରୀ କହନ୍ତୁ, ସେମାନେ ଯଦି ଚଲେଇବା ମୁଡରେ ନାହାନ୍ତି, ଆଜି ସମସ୍ୟା ଏଇଭଳିଆ ସମସ୍ୟା ରହିଛି।
ଆପଣ ପ୍ଲାକାର୍ଡ ଦେଖେଇବେ, ସିଏ ଚଲେଇବେ।
ଏଠି ରାଜରାସ୍ତାରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ବସିଛନ୍ତି।
ହଉ ହଉ,
ଆପଣ ଏଇ ଶିକ୍ଷକ ମାନଙ୍କ,
ଶିକ୍ଷକମାନଙ୍କୁ ବିଭିନ୍ନ କ୍ୟାଟେଗୋରୀ ଭାଗି ଦିଆଯାଇଛି, ସ୍କୁଲକୁ
ଆପଣ ସେଇଠି କାହିଁ ଯାଉଛନ୍ତି?
ଆଜ୍ଞା, ଆପଣ ପ୍ରଫୁଲ୍ଲ ବାବୁ,
ବିଭିନ୍ନ ଭାବରେ ଭାଗି
ଆଉ
ଆପଣ ପ୍ରଥମେ
ଦିଆଯାଇଛି।
ଓକେ
ଶିକ୍ଷକ ମାନଙ୍କ କଥା ଆଡଜର୍ନମେଣ୍ଟ ମୋସନ ଆଣିଲେନି ଆଲୋଚନା ପାଇଁ।
ଏମାନେ ସମାଧାନ କରିବାର ଯଦି ନାଇଁ, ସମାଧାନ କରିବାର ଯଦି ୟାଙ୍କର ଇଚ୍ଛା ଥାନ୍ତା, ବାଇ ହୁକ୍ ଅର୍ କ୍ରୁକ୍
ଓକେ, ଆପଣ
ଶିକ୍ଷକ ମାନଙ୍କ କଥା ପ୍ରଥମେ
ସେମାନେ ହାଉସ୍ ଚଲାନ୍ତେ।
ଶ୍ରୀଯୁକ୍ତ ପ୍ରତାପ ଜେନା,
ଆଡଜର୍ନମେଣ୍ଟ ମୋସନ ଆଣିଲେନି।
ହାଉସ୍ ଚଲେଇବା ଲାଗି ଚାହୁଁନାହାନ୍ତି ଏମାନେ।
ଆପଣଙ୍କୁ ସୁବିଧା ହେଲା ଭଳି ପ୍ରସଙ୍ଗ ଆଣିବେନି, ତାଙ୍କ ବିରୋଧୀ ଦଳ ଯାହା ଫିଲ୍ କରିବ ଇମ୍ପୋର୍ଟାଣ୍ଟ ବୋଲି ଆଣିବେ, ତ ସେଇଟା ଭିନ୍ନ ପ୍ରସଙ୍ଗ।
ନାଇଁ ନାଇଁ ନାଇଁ,
ହଁ,
ଆପଣଙ୍କୁ ସୁବିଧା ହେଲା ଭଳି କୌଣସି ପ୍ରସଙ୍ଗ ଆସିବା
ଶୁଣନ୍ତୁ, ବ୍ୟକ୍ତିଗତ
ଡେ
ଉଚିତ ନୁହେଁ।
ଭାବରେ ଏଇଟା ପବ୍ଲିକ ଅର୍ଜେନ୍ସି,
ୱାନ୍ ରୁ ଆମକୁ ହତାଦର କରାହେଇଛି।
ହଁ,
କୋଉ ଆଡଜର୍ନମେଣ୍ଟ ମୋସନ ଆଲାଉ
ନାଇଁ ନାଇଁ,
ନାଇଁ, ଡେ ୱାନ୍ ରୁ ଆମକୁ ହତାଦର କରାହେଇଛି।
କରାଯିବ ସେଟା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନେବେ।
ନିଷ୍ପତ୍ତି ନେବେ। ଆମେ
ମୁଁ
ନାଇଁ ନାଇଁ, ଡେ ୱାନ୍
କିଏ?
କୋଉଟା ଫିଲ୍ କରୁଛି,
ରୁ, ଡେ ୱାନ୍
ଆମେ କିଏ?
ଆପଣ କୋଉଟା ଫିଲ୍ କରୁଛନ୍ତି, ତାକୁ ବେସ୍ କରିକି ହୁଏନି।
ତାଙ୍କ ଭଳି ଆମେ ଗୋଟେ ମେମ୍ବର।
ମାନ୍ୟବର ବାଚସ୍ପତି ନିଷ୍ପତ୍ତି କରନ୍ତି କୋଉଟା ପବ୍ଲିକ ଅର୍ଜେନ୍ସି କୋଉଥିରେ ଅଛି, କୋଉଥିରେ ଆଲାଉ କରାଯିବ, ସେଟାକୁ ମାନ୍ୟବର ବାଚସ୍ପତି
ଏଠି ବାଚସ୍ପତିଙ୍କର ରୋଲ ମୁଁ କହିବି। ନାଇଁ ନାଇଁ, ବାଚସ୍ପତିଙ୍କ ରୋଲ ମୁଁ କହିବି। ଏମାନେ ବାଚସ୍ପତିଙ୍କ ଉପରେ ଟିପ୍ପଣୀ କଣ ଦେବେ? ମୁଁ କହୁଛି ଶୁଣନ୍ତୁ ମନୋରଞ୍ଜନ ବାବୁ,
ପ୍ରିଭିଲେଜ,
ନିଷ୍ପତ୍ତି ନିଅନ୍ତି।
ବାଚସ୍ପତିଙ୍କର ରୋଲ ମୁଁ କହୁଛି।
ପ୍ରିଭିଲେଜ,
ଗତକାଲି ବିରୋଧୀ ଦଳର ନେତା ଫ୍ଲୋର ଅଫ the ହାଉସରେ ଆସିକରି ବସିଲେ।
ପ୍ରିଭିଲେଜ।
ସେଇ ସମୟରେ ବାଚସ୍ପତି କେମିତି ପଏଣ୍ଟ ଅଫ ଅର୍ଡରରେ କିଛି ଅନ୍ୟମାନଙ୍କୁ କହିବାର ସୁଯୋଗ ଦେଲେ? ଇଏ କୋଉ ପରମ୍ପରା? ଇଏ କୋଉ ଡେମୋକ୍ରାସିର ସିଷ୍ଟମ ଅଛି ଯେ ବିରୋଧୀ ଦଳର ନେତା ଯିଏକି ଛାୟା ମୁଖ୍ୟମନ୍ତ୍ରୀ କହନ୍ତି, ସିଏ ଫ୍ଲୋର ଅଫ the ହାଉସରେ ବସିଥିବ ଏବଂ ହାଉସ ଚାଲିବ?
ସେ କାହିଁ ବସୁଥିଲେ ଫ୍ଲୋରରେ?
ଇଏ ଡେମୋକ୍ରାସିର ହତ୍ୟାକାରୀ।
ବସିବେନି,
କାହିଁ ବସୁଥିଲେ?
ଏମାନେ
କଥା
ଓକେ
କିଏ କହିଲା ବସିବା
ଦିନ ଦାହାରେ ଡେମୋକ୍ରାସିକୁ
କାହିଁ ବସୁଥିଲେ?
ପାଇଁ? କହିଲା ବସିବା
ଲୁଣ୍ଠନ କରିଛନ୍ତି ଏମାନେ, ହତ୍ୟା କରିଛନ୍ତି ଏମାନେ।
କିଏ କହିଲା ବସିବା ପାଇଁ?
ଏମାନଙ୍କର କୌଣସି ନୈତିକତା।
ଆଜ୍ଞା, ନିଜେ ବସିବେ, ପୁଣି ପ୍ରଶ୍ନ କରିବେ କାହିଁ ବସିଲୁ।
ଏଇ 117 ଜଣ ବିଧାୟକର ଯୋଉ ଅହଙ୍କାର, ଏମାନଙ୍କର 117 ଜଣଙ୍କର ଯୋଉ ବିଧାୟକ ଜିତିଛନ୍ତି, ତାର ଅହଙ୍କାର ଇଏ ପ୍ରତିଫଳନ।
ଆଜ୍ଞା, ନିଜେ ବସିବେ, ପୁଣି ଆମକୁ ପ୍ରଶ୍ନ କରିବେ। ନ ଏ
ଓକେ
ଦ୍ୱିତୀୟ କଥା
ଶବ୍ଦ
ଓକେ
ମନୋରଞ୍ଜନ ବାବୁ, ଦ୍ୱିତୀୟ କଥା ହେଲା, ଯଦି ବିଧାନସଭାରେ ଆଲୋଚନା ନ
ଆମେ ଆଜ୍ଞା ଅହଙ୍କାର ନାହୁ, ଆମେ ସେବକ ହେଇ କାମ କରୁଛୁ।
ଏମାନେ ସେବକ ନୁହନ୍ତି, ଏମାନେ ଭକ୍ଷକ।
ହେଇପାରିଲା, ସରକାରରେ ଅଛନ୍ତି, ମାଷ୍ଟର ମାନଙ୍କର
ଆପଣ କହିପାରନ୍ତି, ମନା ନାହିଁ,
ଇଏ
ସମସ୍ୟା, ମରୁଡ଼ି
ଓକେ
ରକ୍ଷକ ଆଜି ଭକ୍ଷକ ସାଜିଛି,
କଥା, ଏମାନେ ତ ସମାଧାନ
କହିପାରନ୍ତି, କହିପାରନ୍ତି।
ତାର ନମୁନା କାଲି ଦେଖିବା ଲାଗି ମିଳିଛି।
କରିଦେଇ ପାରିବେ।
ଏବେ ବା 12 ଜଣ ବିଧାୟକ ତାଙ୍କର ଯାଇକି ଦଳ କେମିତି ରହିବ କି ଭାଙ୍ଗିବ ସେ
ଓକେ, ତ ଶ୍ରୀଯୁକ୍ତ ଦେବାଶିଷ ନାୟକ, ମୋର ଲାଷ୍ଟ ପଏଣ୍ଟ ରହିବ ଯେ ଶ୍ରୀଯୁକ୍ତ ପ୍ରତାପ ଜେନା, ଯେ ଆପଣ କମ୍ପିଟିସନ କରି ଆପଣ ବି ବନ୍ଦ କରିବା ପାଇଁ ବିଧାନସଭାକୁ ଆସୁଛନ୍ତି, ଆପଣ ଭାବୁଛନ୍ତି କି ବିରୋଧୀ ଦଳ ଭଳି ଆପଣ ମଧ୍ୟ ରାଜନୈତିକ ଫାଇଦା ପାଇବେ, କ୍ଷତିଗ୍ରସ୍ତ ହେବେ? ଆପଣଙ୍କ ପାଖରେ ପ୍ଲାକାର୍ଡଟା କାହିଁ ଶୋଭା ଦଉନି? କାହିଁକି ନା ସମସ୍ତେ ଭାବୁଛନ୍ତି ଏ ଆତ୍ମରକ୍ଷାର
ମୁଁ
ବାଧ୍ୟରେ ଦେଖେଇଛି।
ଗୋଟେ ନୂଆ କୌଶଳ। ଅଧିକାଂଶ ଲୋକ ଭାବୁଛନ୍ତି ଯେ ବିରୋଧୀ ଦଳର ଆକ୍ରମଣକୁ ସହ୍ୟ କରିବା ପାଇଁ ଶକ୍ତି ଆପଣଙ୍କ ଭିତରେ ନାହିଁ, ସେଥିପାଇଁ ପ୍ରତିରୋଧ କରିବା ପାଇଁ ଆପଣ ମଧ୍ୟ ଆସୁଛନ୍ତି।
ମନୋରଞ୍ଜନ ବାବୁ,
ଆପଣ ବି ଏ ଗୋଳିଆ ପାଣିରୁ ଫାଇଦା ନେବା ପାଇଁ ଚାହୁଁଛନ୍ତି। ବିଧାନସଭା ବନ୍ଦ ହେଲେ ପ୍ରକାଶ ମିଶ୍ର କଥା ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ରୋଲ ଆସିଲେ, ସୁପ୍ରିମକୋର୍ଟ କ'ଣ ଜଜମେଣ୍ଟ ଦେଇଛନ୍ତି, ହାଇକୋର୍ଟ କ'ଣ ଜଜମେଣ୍ଟ ଦେଇଛନ୍ତି, ଗୋଟି ଗୋଟି ତର୍ଜମା ହେଲେ ଆପଣ ଅସୁବିଧାରେ ପଡ଼ିଯିବେ। ତେଣୁ ଆତ୍ମରକ୍ଷାର କୌଶଳ ହିସାବରେ ଆପଣ ବିଧାନସଭାକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ବନ୍ଦ କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, ମାନେ
ତ ଏ ଅଭିଯୋଗରୁ ଆପଣ ମୁକ୍ତି ପାଇବେ ସେତିକି ବେଳେ ଯେତେବେଳେ ଆପଣଙ୍କ ଆଚରଣରେ ସଂଶୋଧନ ହେବ। ବିରୋଧୀ ଦଳ ପନିଶ ହେଇଛି, ବିରୋଧୀ ଦଳ ଦଣ୍ଡିତ ହେଇଛି, କାରଣ ଏଇଭଳି କାମ ଯୋଗୁଁ। ଆପଣ ପୁଣି କାହିଁ ଭୁଲ କରିବା ପାଇଁ ଯାଉଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା, ବିଧାନସଭାକୁ ବନ୍ଦ କରି?
ଦେଖନ୍ତୁ,
ପ୍ରତିଦ୍ୱନ୍ଦିତାରେ ଆପଣ କାହିଁକି ସାମିଲ ହେଉଛନ୍ତି?
ମତେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମତେ ଟିକେ ସୁଯୋଗ ଦିଅନ୍ତୁ।
ଆପଣ କାହିଁକି ତାଳ ଦେଇ ବନ୍ଦ କରୁଛନ୍ତି? ହଁ,
ମନୋରଞ୍ଜନ ବାବୁ, ଆମେ ଏ କଥାକୁ ନିନ୍ଦା କରୁଛୁ। କେହି ବି ଯଦି ବିଧାନସଭାରେ
ଆଉ ନିନ୍ଦା
କିନ୍ତୁ ନିନ୍ଦା କରି
ଆସିକି
କରୁଛନ୍ତି, ଆଉ କାହିଁକି ବ୍ୟାନର ଧରିକି
ସେ କାମ କରୁଛନ୍ତି କାହିଁକି?
ରୁହନ୍ତୁ, ରୁହନ୍ତୁ, କୁହନ୍ତୁ,
ଯାଉଛନ୍ତି?
ଓକେ, କ୍ୱିକଲି। ହଁ,
କହିବାକୁ ଦିଅନ୍ତୁ।
ବିଧାନସଭାରେ ଏପରି ଆଚରଣ କରିବା, ବିରୋଧୀ ହଉ କି ଶାସକ ଦଳ ହଉ, ପ୍ଲାକାର୍ଡ ପ୍ରଦର୍ଶନ କରିବା, ଏଟାକୁ ଆମେ ନିନ୍ଦା କରୁଛୁ।
ବହୁତ ଭଲ।
ବିରୋଧୀ ଆଉ ଶାସକ ବୋଲେ ଆଉ ଶାସକ ଲୋକ କାହିଁକି
ନାଇଁ, ବିରୋଧୀ ଦଳର ନେତା
ଆଜି ନିଷ୍ପତ୍ତି ହେଇଯାଇଛି,
ଯାଉଛନ୍ତି?
ବସିଥିଲା ବେଳେ
ଏବଂ
ଆଜି ନିଷ୍ପତ୍ତି ହେଇଛି, ପ୍ଲାକାର୍ଡ ଆଉ ଧରିକି ଯାଇପାରିବେନି।
ହାଉସ ଚାଲିବ, ଇଏ ସୁସ୍ଥ ବାତାବରଣ,
ଆଜି ନିଷ୍ପତ୍ତି ଅଛି।
ନା ନା, ନିଷ୍ପତ୍ତି
ଶାସକ
ଇଏ ସୁସ୍ଥ
ଆପଣ ବାଡେଇବେ ସେ
ହେଲା କଣ ପାଇଁ?
ବାତାବରଣ।
ଯାଇକି?
ଆପଣ ଆଲାଉ କଲେ ଆଡଜର୍ନମେଣ୍ଟ ମୋସନ ଆଣିବା ପାଇଁ ଦେବେ, ସେଇଥିପାଇଁ ନିଷ୍ପତ୍ତି ହେଲା।
ଦେଖନ୍ତୁ, କହିବାକୁ ଆପଣ ଦେବେନି।
ନାଇଁ, ସରକାରୀ ଦଳର 117 ଜଣ ଯୁବ ବ୍ରିଗେଡିୟରକୁ
ଦେଖନ୍ତୁ, ମୁଁ ଆପଣମାନଙ୍କୁ
କହିବାକୁ ଦିଅନ୍ତୁ,
ପଠେଇବେ,
କହି ରଖିବାକୁ ଚାହେଁ,
କହିବାକୁ ଟିକେ କୁହନ୍ତୁ, କୁହନ୍ତୁ ଟିକେ
ବାଡେଇବେ ସେଠି ଯାଇକି ଗୋଟେ ଲୋକକୁ, ଗୋଟେ ଚିଫ ହ୍ୱିପ୍, ଗୋଟେ ବିରୋଧୀ ଦଳର ଚିଫ ହ୍ୱିପ୍, ତାକୁ ଯେମିତି ଟଣ୍ଟିଆ ବାଡିଆ କଲେ, ଏଟା
ଦେଖନ୍ତୁ, ବର୍ତ୍ତମାନ ମନୋରଞ୍ଜନ ବାବୁ, ଆପଣ ନିଜେ ବି
ଓକେ,
ଭଲ କଥା?
ଅନୁଭବ କରୁଥିବେ, ଇଏ ଗୋଟେ ବିଧାନସଭା ନୁହେଁ, ବିଧାନସଭା ନୁହେଁ, କିନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ସମୟରେ କିପରି ଭାବରେ ଆଚରଣ ବି କରୁଛନ୍ତି,
ଆଉ ଆପଣ ପରାମର୍ଶ ଦେବେ ବିରୋଧୀ ଦଳକୁ?
ହଁ,
ଏ କଥାକୁ ଲୋକ ଲକ୍ଷ୍ୟ କରୁଛନ୍ତି।
ଏ କଥା ଆରମ୍ଭ ବି ଆପଣଙ୍କଠୁ ହେଇଛି,
ବିଧାନସଭାର ଲୋକ ବି ଲକ୍ଷ୍ୟ କରୁଛନ୍ତି,
କୁହନ୍ତୁ,
ଏ କଥା ଆରମ୍ଭ ଆପଣଙ୍କଠୁ ହେଇଛି।
ମୋହନ କହୁଛି ସତ ଲକ୍ଷ୍ୟ କରୁଛନ୍ତି,
ଆପଣ କଣ କହୁଛନ୍ତି ସେଟା ବି ଲକ୍ଷ୍ୟ କରୁଛନ୍ତି।
ଆମେ ଉତ୍ତର ଦେଲା ବେଳେ ପ୍ରଥମ ଆପଣ ଉତ୍ତର
ଏଇଥିପାଇଁ ଲୋକମାନେ
ନାଇଁ, ଏଠି
ରଖିଥିଲେ।
ତାଙ୍କୁ
ଆପଣ
ନା ନା,
ବିଗତ ଦିନରେ ଅଗ୍ରାହ୍ୟ କରିଛନ୍ତି ଏବଂ
ଅସତ୍ୟ କହିବେ ନାଇଁ, ସତ କହିବା ଉତ୍ସାହ ଦରକାର।
ଆଗାମୀ ଦିନରେ ଆପଣଙ୍କର ପାଲି, ଆଗାମୀ ଦିନରେ ଆପଣଙ୍କର ପାଲି ଆସୁଛି, ବିଜୁ ଜନତା
ଆଗାମୀ ଦିନରେ ମଧ୍ୟ ଏହିପରି ଭାବରେ ତାଙ୍କର ଅଶାଳୀନତା
ମନୋରଞ୍ଜନ ବାବୁ, ସତ କହିବା
ଦଳର ପାଲି।
ଆଚରଣ ପାଇଁ
ଉତ୍ସାହ ଦରକାର।
ଆପଣମାନେ ବିରୋଧୀ ଦଳରେ ବସିବା ପାଇଁ ଚାହୁଁଛନ୍ତି, ଓଡ଼ିଶାବାସୀ ସୁଯୋଗ ଦେବେ
ଲୋକମାନେ ମଧ୍ୟ ଏ ବିରୋଧୀ ବାଲାଙ୍କୁ ଉଚିତ ଜବାବ ଦେବେ।
ସେଇ
ଆଗାମୀ ଦିନରେ।
ଓକେ,
117 ଅହଙ୍କାର
ଆପଣଙ୍କର ବହୁତ ଇଚ୍ଛା
ଶ୍ରୀଯୁକ୍ତ,
ଦେଖାଯାଉଛି ଏଠି।
12 ଜଣ ଏମଏଲଏ ଦିଲ୍ଲୀ ବି ଗଲେଣି ଏବେ।
ଓକେ ଓକେ, ଲାଷ୍ଟ କମେଣ୍ଟ। ଆପଣ ଏଥିରେ ଲାଭବାନ ହେଉଛନ୍ତି ବୋଲି ଭାବୁଛନ୍ତି କି ବିରୋଧୀ ଦଳ ବନ୍ଦ କରିବା?
ନାଇଁ ଏଥିରେ?
ମୁଁ ଖାଲି କେବଳ ଗୋଟିଏ ମୋ ପରସେପସନ କହିବା ପାଇଁ ଚାହୁଁଥିଲି, ଯେତେବେଳେ ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଏ ଦୃଶ୍ୟ ଗୁଡ଼ିକ ବି ଆଉ ଏତେ ଚମକପ୍ରଦ ହେଉନି, କାରଣ ବର୍ଷ ବର୍ଷ ଧରି ଲୋକ ଅଭ୍ୟସ୍ତ ହେଇଗଲେଣି ଯେ ପୋଡ଼ିୟମ ଉପରକୁ ଚଢ଼ିବା, ମାଇକ୍ ଭାଙ୍ଗିବା, ଏ ଦୃଶ୍ୟ ସବୁ ସାରଥୀ ବାବାଙ୍କର ଷ୍ଟୋରି ମିଡ଼ିଆରେ ବହୁତ ଚାଲୁଛି, କିନ୍ତୁ ବିରୋଧୀ ଦଳର ହଟ୍ଟଗୋଳ ଆଉ
ବିଜେପି ବି କରୁଛି ସେ କଥା,
କଣ କଲା?
ବେଶୀ ଚାଲୁନି, ଲୋକ ଆକୁ ବେଶୀ
ପୋଡିୟମ ଉପରେ
କଣ କଲା?
ଗ୍ରହଣ କରୁନାହାନ୍ତି।
ଚଢୁଛି।
ଏ କଥାକୁ, ଏ ନୂଆ ବାସ୍ତବତାକୁ ଆପଣ ସ୍ୱୀକାର କରୁଛନ୍ତି
କେତେବେଳେ?
ବିଜେପିର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ
କି ଶ୍ରୀଯୁକ୍ତ ପୁରୋହିତ?
ନାଇଁ, ଦେଖନ୍ତୁ, ଏଥିରେ ଗୃହ ଅଚଳ ହେଲେ ଆମକୁ
ନରସିଂହ ମିଶ୍ରଙ୍କ ନେତୃତ୍ୱରେ ତମେମାନେ ପଢିଛ।
ଓକେ, ସେ ତ
ଭାରତୀୟ ଜନତା ପାର୍ଟିକୁ କିଛି ଲାଭ ମିଳିବ ଏମିତି ଦୃଶ୍ୟ ନାହିଁ।
ହଁ
ଆଉ ଗୃହ ଚାଲିଲେ ବିରୋଧୀ ଦଳକୁ ଲାଭ ମିଳେ, ଗୃହ ଅଚଳ ହେଲେ ସରକାରୀ ଦଳକୁ ଲାଭ।
ହଁ ହଁ, କିନ୍ତୁ ହଟ୍ଟଗୋଳ ହେଲେ ଆପଣ ପଲିଟିକାଲ ସ୍କୋର କରନ୍ତି କି?
ଏଇଥିପାଇଁ ସେମାନେ ସରକାରରେ ଅଛନ୍ତି। ନା, ହଟଗୋଲ ହେଲେ ପଲିଟିକାଲ ସ୍କୋର କରିବାର କୌଣସି ଉଦ୍ଦେଶ୍ୟ ନାହିଁ କିମ୍ବା ପଲିଟିକାଲ ସ୍କୋର ହେବନି, ବରଂ ଆଲୋଚନା ହେଲେ ଆମକୁ ଲାଭ ହେବ। ଆମର ଯେଉଁ ପ୍ରସଙ୍ଗ ବିଧାନସଭାରେ ପଡ଼ିବ, ଏମାନେ ତାର ଉତ୍ତର ଦେବେ ସରକାରୀ ଦଳ ହିସାବରେ।
କିନ୍ତୁ ଗଣମାଧ୍ୟମର ହେଡଲାଇନରେ ଆପଣ ରୁହନ୍ତି କେବଳ ହଟ୍ଟଗୋଳ କଲେ।
ନାଇଁ, ଗଣମାଧ୍ୟମର ହେଡଲାଇନରେ କିଛି ନାହିଁ ଏଥିରେ। ଲୋକ
ଆଜିକାଲି ଶାସକ ଦଳ ରହୁଛି, ଆପଣ ଆଗରୁ ରହୁଥିଲେ, ତ ଏଇ ଯୋଉ ନୂଆ ଟ୍ରେଣ୍ଡ ଆସୁଛି, ମୋର ପଏଣ୍ଟ ହେଉଛି ଯେ ବର୍ଷ ବର୍ଷ ଧରି ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଏ ଦୃଶ୍ୟ ଦେଖିଲା ପରେ ଲୋକ ଏତେ ଅଭ୍ୟସ୍ତ ହେଇଗଲେଣି ଯେ ବିରୋଧୀ ଦଳର ହଟ୍ଟଗୋଳ ହଉ ବା ଶାସକ ଦଳର ବ୍ୟାନର ପ୍ରଦର୍ଶନ ହଉ, ଆକୁ ଆଉ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି।
ନାଇଁ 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 ନାଇଁ
ମୁଁ ଭାବୁଛି ଆସ୍ତେ ଆସ୍ତେ ଗଣମାଧ୍ୟମର ହେଡଲାଇନରୁ ଏ ଦୃଶ୍ୟ ସବୁ ଓହରି ମାନେ ଉଠିଯିବ। ତ ଭିନ୍ନ ଭିନ୍ନ ଷ୍ଟ୍ରାଟେଜିରେ ଆପଣ ଲୋକଙ୍କୁ ସାମ୍ନା କରିବେ କି?
ଆଜ୍ଞା,
ନୂଆ ନୂଆ ପ୍ରକ୍ରିୟାରେ ଆପଣ ଲୋକଙ୍କ ସାମ୍ନାକୁ ଆସିବେ କି? ନୂଆ ଢଙ୍ଗରେ ବିଧାନସଭା ଭିତରକୁ ବିରୋଧୀ ଦଳ ଆସିବ କି? ଏ କଥାକୁ ଲୋକ ଅପେକ୍ଷା କରିଛନ୍ତି ଶ୍ରୀଯୁକ୍ତ ପୁରୋହିତ।
ଦେଖନ୍ତୁ, ଆମେ ଆରମ୍ଭରୁ ବିରୋଧୀ ଦଳ ହିସାବରେ ଆମର ଯେଉଁ ଭୂମିକା ଆମେ ବିଧାନସଭାରେ ତାହା ନିଭେଇବୁ। କିନ୍ତୁ ସରକାରୀ ଦଳ ଏମାନେ କରିଦେଲେ ତ, ଏମାନେ କରିଦେଉନାହାନ୍ତି।
ବିରୋଧୀ ଦଳ ଭାବରେ ଆପଣମାନେ କେବଳ ସବୁବେଳେ ବିରୋଧ କରିବେ,
ପୁଣି ସେଇ କଥା।
ବିରୋଧୀ ଦଳର ଭୂମିକା, ଆମର ଆଲୋଚନା, ଆମର ଚର୍ଚ୍ଚା,
ଖାଲି ବିରୋଧ କରିବେ,
ସବୁବେଳେ ବିରୋଧ କରୁଛି।
117 ଜଣ 18 ଜଣ ଅଛନ୍ତି ଏମାନେ। ଆଜି କାଲି ସେ ବାହିନୀପତିକୁ ବାଡ଼ଉଥିଲେ କାଲି, ଆଉ ମୁଖ୍ୟମନ୍ତ୍ରୀ
କେହି ପାରେନି
କେହି ପାରିନାହାନ୍ତି।
ସାମ୍ନାରେ ମୁଖ୍ୟମନ୍ତ୍ରୀ
ନ
ଆଜ୍ଞା, ବିଶେଷ ଦେଖିଲେ ଜଣାପଡୁଛି କଣ କରାହଉଥିଲା, ତାଙ୍କୁ ତଣ୍ଟି ଚିପା ହଉଥିଲା।
ବସିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ହସୁଥିଲେ। ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା। ଯଦି ମୁଖ୍ୟମନ୍ତ୍ରୀ ସାମ୍ନାରେ କେହି ବିଜୁ ଜନତା ଦଳର ଟପ୍ରୁ ଟପ୍ ଲିଡର ଯାଇକି ଠିଆ ହେଇପାରନ୍ତିନି, କଥା ହେଇପାରନ୍ତିନି, ମୁଖ୍ୟମନ୍ତ୍ରୀ ବସୁଛନ୍ତି, 50 ଜଣ ବିଧାୟକ ଗଣ୍ଡଗୋଳ କରୁଛନ୍ତି, ସାହସ ପାଇଲେ କୋଉଠି ଯଦି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ନ ଦେଇଥିବେ? ଏବଂ ମୁଖ୍ୟମନ୍ତ୍ରୀ ମୁରୁକି ମୁରୁକି ହସୁଛନ୍ତି, ଖୁସି ଲାଗୁଥିବ ବୋଧେ ତାଙ୍କୁ ଯେ ତାଙ୍କ ଯୁବ ବ୍ରିଗେଡିୟର
ଏଇଟା ମିଛ କଥା,
ଏତେ ଭିଡ଼ ଭିତରେ କେମିତି
ଏମାନଙ୍କୁ
ସମ୍ପୂର୍ଣ୍ଣ ମିଛ,
ଦେଖିଲେ?
ଓକେ
ଦବାଇ ଦଉଛନ୍ତି।
ସୁଧ
ମୋତେ
ପୁରା ମିଛ, ଡାହା
ଡାହା ମିଛ,
ଏଇଟା ଲାଗୁଛି।
ମିଛ।
ତ
ଡାହା ମିଛ।
ଓକେ
ଆମ କାମ ଏମାନେ କରିଦେଉନାହାନ୍ତି ବିଧାନସଭା ଭିତରେ, ଆମ କାମ କରିଦେଉନାହାନ୍ତି ବିଧାନସଭାରେ।
ନବୀନ ପଟ୍ଟନାୟକଠୁ ହମ୍ବଲ ଲୋକ ରାଜନୀତିରେ ଭାରତବର୍ଷ ରାଜନୀତିରେ କେହି ନାହାନ୍ତି।
ଆମ ଯେଉଁ ପ୍ରସଙ୍ଗ କଥା, ଆମେ ଯେଉଁ ଆଲୋଚନା କରିବା କଥା, ଏମାନଙ୍କୁ ସୁଯୋଗ ଦେଇଛି। ଯଦି ଏମାନେ ବିରୋଧୀ ଦଳରେ ବସିବାର ଏତେ ସଉକ।
ଓକେ, ସେ ତ ଅଂଶୁମାନ ମହାନ୍ତି, ଆପଣ ନୂଆ ବିଧାୟକ ହିସାବରେ କ'ଣ ଫିଲ୍ କରୁଛନ୍ତି ଯେ ଲୋକ କେତେ ଆପ୍ରିସିଏଟ୍ କରୁଛନ୍ତି ଆପଣମାନଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଆଉ କାହା ପାଇଁ ଲଢୁନୁ, ଆମେ ସେ ଲୋକଙ୍କ ପାଇଁ ହିଁ ଲଢୁଛୁ।
ତ ଲୋକ ଭାବୁଛନ୍ତି କି ଏଇ ବାଟରେ ଲଢ଼ାଯାଉ ବୋଲି, ଏଇ ବାଟରେ ମାଇକ୍ ଭଙ୍ଗାଯାଉ ବୋଲି,
ଜନସାଧାରଣ ନାଇଁ, ଯେତେବେଳେ ବିରୋଧୀ ଦଳର କଣ୍ଠରୋଧ କରାଯାଉଛି, ସେତେବେଳେ ଆଉ ଅନ୍ୟ କୌଣସି ପନ୍ଥା ନାହିଁ, ଅନ୍ୟ କୌଣସି ଚାରା ନାହିଁ।
ତ ବର୍ଷ ବର୍ଷ ଧରି ଏକା ଦୃଶ୍ୟ
କେତେବେଳେ ମୁହଁରେ କଳା ପଟ୍ଟି ତ କେତେବେଳେ ହାତରେ ବ୍ୟାନର, କେତେବେଳେ ଫ୍ଲେକ୍ସ, କେତେବେଳେ ୱେଲରେ ବସିବା ଛଡ଼ା ଆଉ କ'ଣ ଆମ ପାଖରେ ଅଛି?
ନା ତା।
ଯୋଉ ବ୍ରୁଟ୍ ମେଜରିଟିରେ ବିଜେଡି ସରକାର ଆସିଛନ୍ତି, ଯୋଉ ବ୍ରୁଟ୍ ମେଜରିଟିରେ ତାଙ୍କ 117 ମେମ୍ବର ଅଛନ୍ତି, ଯୋଉଟା ମାନ୍ୟବର ପୁରୋହିତ ଭାଇ ମଧ୍ୟ କହି ରଖିଲେ, କାଲି ଆମର ବିରୋଧୀ ଦଳ ଚିଫ୍ ହ୍ୱିପ୍ ତାରାବାବୁଙ୍କ ଉପରେ ଆକ୍ରମଣ ମଧ୍ୟ ହୋଇଛି।
ୟା ଛଡ଼ା ଅନ୍ୟ ପନ୍ଥା ଆମ ପାଖରେ କିଛି ନାହିଁ।
ତ ହଟ୍ଟଗୋଳ ବ୍ୟତୀତ ଅନ୍ୟ ପନ୍ଥା ଆପଣଙ୍କ ପାଖରେ କିଛି ନାହିଁ।
ନା, ହଟ୍ଟଗୋଳ କରିବା କଥାଟା ଆମେ କହୁନାହୁଁ ତ, ଆମେ ଗୋଟିଏ କଥା କହୁଛୁ, ପ୍ରସଙ୍ଗକୁ ଆଲାଉ କରାଯାଉ।
ତ ମୋର ପ୍ରଶ୍ନ ଜଣେ ଯୁବ ବିଧାୟକ ହିସାବରେ, କାରଣ ଆପଣ ଯେଉଁଭଳି ଭାବରେ ଯେଉଁ ପରିବେଶରୁ ଆସୁଛନ୍ତି, ଗୋଟେ ରାଜନୈତିକ ପରିବାରରୁ ଆସୁଛନ୍ତି, ସମୟ ବଦଳୁଛି, ଯୁଗ ବଦଳୁଛି, ବାସ୍ତବିକତା ବଦଳୁଛି, ଲୋକମାନେ ନୂଆ ନୂଆ ଦୃଶ୍ୟକୁ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ନୂଆ ଷ୍ଟ୍ରାଟେଜି ଦେଖିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ରଣକୌଶଳ ଦେଖିବା ପାଇଁ ଚାହୁଁଛନ୍ତି।
ଆଜ୍ଞା
ତ ସେଇ ପରିସ୍ଥିତିରେ ଏଇଟା ଗୋଟେ ଏଜ୍ ଓଲ୍ଡ ଷ୍ଟ୍ରାଟେଜି ନୁହଁ କି ବିଧାନସଭାକୁ ବନ୍ଦ କରିଦେବା, ବ୍ୟାନର ଦେଖେଇବା? ବର୍ଷ ବର୍ଷ ଧରି ଲୋକମାନେ ଏଇ ଦୃଶ୍ୟ ସହିତ ଅଭ୍ୟସ୍ତ ହେଲା ପରେ ଆପଣ ଭାବୁନାହାନ୍ତି କି ବିରୋଧୀ ଦଳ ତାର ଷ୍ଟ୍ରାଟେଜି ଚେଞ୍ଜ କରିବା ଦରକାର, ରଣକୌଶଳ ପରିବର୍ତ୍ତନ କରିବା ଦରକାର?
ଦେଖନ୍ତୁ, ମୁଁ ରଣକୌଶଳ ଏଥିରେ କୌଣସି ଆଜ୍ଞା ରକେଟ୍ ସାଇନ୍ସ ନାହିଁ। ପ୍ରଥମତଃ ମୁଁ କହି ରଖେ ଯେ ଯେଉଁମାନେ କନସିୟସ୍ ସିଟିଜେନ୍ ସେମାନେ ସବୁବେଳେ ଚାହାନ୍ତି ଯେ there should be a progressive opposition.
ହଁ, କିନ୍ତୁ ପ୍ରୋଗ୍ରେସିଭ ଅପୋଜିସନ କ'ଣ ଏଇଆ କି 11 ଦିନ ବିଧାନସଭାରୁ 6 ଦିନ
ଗୋଟେ ଅପୋଜିସନ୍ ଯଦି ଠିକ୍ ଭାବରେ ରହେ, ମୁଁ ସେଇ କଥା କହି ରଖେ ଆଜ୍ଞା, ଯଦି ଅପୋଜିସନ୍
Progressive indiscipline opposition,
ବନ୍ଦ ହେଇଯିବ?
ନା, ଇନଡିସିପ୍ଲିନ୍ ନୁହେଁ, ଆପଣ ଇନଡିସିପ୍ଲିନ୍ କହିପାରିବେ ନାହିଁ, ଇନଡିସିପ୍ଲିନ୍
ହଁ,
ମୋଷ୍ଟ ଇନଡିସିପ୍ଲିନ।
କହିପାରିବେ ନାହିଁ। ଆପଣ ଯଦି ଆକ୍ଷେପ କରିକି କହିବେ ମୁଁ ଆଉ କିଛି କହିପାରିବିନି। ଆପଣଙ୍କ ସମ୍ମାନ ଦୃଷ୍ଟିରୁ ମୁଁ କହି ରଖେ ଯେ ଏଥିରେ ଇନଡିସିପ୍ଲିନ୍ କିଛି ନାହିଁ। ଆମେ ଡିସିପ୍ଲିନ୍ ୱେରେ ଆଡ଼ଜର୍ନମେଣ୍ଟ ଦେଉଛୁ, ବିଭିନ୍ନ ଇସ୍ୟୁକୁ ଆଣୁଛୁ ଫ୍ଲୋର୍ ଅଫ୍ the ହାଉସ୍କୁ, ଆପଣ ତାକୁ ପରମିସନ୍ ଦିଅନ୍ତୁ।
ଆମେ କିଏ ଆଜ୍ଞା?
ନାଇଁ ମାନେ ଆପଣମାନେ,
ବାଚସ୍ପତି ଆମେ କିଏ ସେ
ନା, ଆପଣ ସେ
ଓକେ
ଆପଣ କେହି
ଆପଣ
ଭତ୍ତା ଭଳିଆ ଆଜ୍ଞା, ସେ ଭତ୍ତା ଭଳିଆ ଆପଣ ସେ।
ନୁହନ୍ତି, ଆପଣଙ୍କ ଦଳ ଲୋକ ଆସିକିରି ଗୃହ ମଧ୍ୟରେ ହଟ୍ଟଗୋଳ କରିକି ଗୃହକୁ ବନ୍ଦ କରୁଛନ୍ତି।
ଆପଣ ବାଚସ୍ପତିଠୁ ପରମିଶନ ମାଗିବେ, ତାଙ୍କ ବେଙ୍ଗ ଚିତ୍ର
ଓକେ,
ନାଇଁ ମନୋରଞ୍ଜନ ବାବୁ,
ଦେଖେଇବେ, ତାଙ୍କୁ ହିଁ ଦେଖିବେ।
ହଁ
ସବୁଠୁ ବଡ଼ ଜିନିଷ ଆପଣ ଯୋଉ ବିରୋଧୀଙ୍କର ଯୋଉ ରୋଲ ବାବଦରେ ପଚାରୁଛନ୍ତି ଏବଂ ଶାସକ ଦଳର ଯୋଉ କାର୍ଯ୍ୟକ୍ରମ ବାବଦରେ ପଚାରୁଛନ୍ତି, ବିରୋଧୀ ଦଳର କାର୍ଯ୍ୟକ୍ରମ କ'ଣ ପ୍ରକୃତରେ ଦେଖିବା ଲାଗି ଗଲେ ବିରୋଧୀ ଶାସକ ଦଳର ବା ଶାସକରେ ଯେଉଁମାନେ ଥାନ୍ତି ସେମାନଙ୍କର ଯେତେ ଗୁଡ଼ିଏ ଭୁଲ ଭଟକା ବା ଯେତେ ଗୁଡ଼ିଏ ତାଙ୍କର କୁକର୍ମ ସବୁ ଗୁଡ଼ାକ ଏକ୍ସପୋଜ କରିବା, ରାଜ୍ୟବାସୀଙ୍କୁ ଜଣେଇବା,
ହଁ, କିନ୍ତୁ ମୋର ପଏଣ୍ଟ ଶ୍ରୀଯୁକ୍ତ ମାଝୀ, ଓକେ, ମୋର ପଏଣ୍ଟ ଶ୍ରୀଯୁକ୍ତ ମାଝୀ,
ଆଲୋଚନା ଜରିଆରେ ସମାଲୋଚନା।
ସେ ସବୁ ରାଜ୍ୟବାସୀଙ୍କୁ ଜଣେଇବା ହେଉଛି ବିରୋଧୀଙ୍କର କାର୍ଯ୍ୟକ୍ରମ।
ଯେତେବେଳେ ଯେ ଆପଣଙ୍କର ଲଜିକ ଯେତେ ଷ୍ଟ୍ରଙ୍ଗ ହବ, ଆପଣ ସେତେ ଶାସକ ଦଳକୁ ପ୍ରତିହତ କରିପାରିବେ, ସେତେ ମୁକାବିଲା କରିପାରିବେ।
କିନ୍ତୁ ସେଇ କାର୍ଯ୍ୟକ୍ରମ କରିବା ଲାଗି ଗଲାବେଳେ
ଆପଣ ହାତ ଗୋଡ଼ରେ ମୁକାବିଲା ନ କରି ଯଦି ମସ୍ତିଷ୍କରେ ମୁଣ୍ଡରେ ମୁକାବିଲା କରିବେ, ହଁ ହଁ, ତ ଆପଣଙ୍କର ଯୁକ୍ତି, ଆପଣଙ୍କର ଡିବେଟ୍, ଆପଣଙ୍କର ଲଜିକ ଯେତେ ଷ୍ଟ୍ରଙ୍ଗ ହବ, ଲୋକଙ୍କ ପାଖରେ ଆପଣ ସେତେ ଅଧିକ ପହଞ୍ଚି ପାରିବେ ନା ଗଣ୍ଡଗୋଳ ଦ୍ୱାରା ଅଧିକ ପହଞ୍ଚି ପାରିବେ?
ନାଇଁ, ଆମକୁ ଚର୍ଚ୍ଚାକୁ ନାଇଁ, ଆମକୁ ଚର୍ଚ୍ଚାକୁ ଡାକୁଛନ୍ତି କିନ୍ତୁ ଚର୍ଚ୍ଚା କରିବେନି। ଆମକୁ ଚର୍ଚ୍ଚାକୁ ଡାକୁଛନ୍ତି, ତାଙ୍କର କହିବା ଏବଂ କରିବାରେ ଲଟ୍ ଅଫ୍ ଡିଫରେନ୍ସେସ୍।
ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଆଜ୍ଞା, ଏ ଡିବେଟ୍ ନ ହବାରୁ ତ ଗଣ୍ଡଗୋଳକୁ ଗତି କରୁଛି।
ନାଇଁ, କଥା ହେଉଛି ଯେ ଡିବେଟ୍କୁ ଏମାନେ ଯଦି ଚାହିଁବେନି, ଏମାନଙ୍କର କହିବା ଏବଂ କରିବାରେ ତାର ଉଦାହରଣ ହେଉଛି ଏମାନେ ଆମର ଆଡଜର୍ନମେଣ୍ଟ ମୋସନ ଆକ୍ସେପ୍ଟ କଲେ।
ହଁ,
ଆଜି ବାଚସ୍ପତିଙ୍କର ରୋଲ ଆସିଲା ଏଠି। ବାଚସ୍ପତି କ୍ୱେଶ୍ଚନ୍ ଆୱାରରେ ଷ୍ଟଲ୍ ହେଲା ବୋଲିକି 3ଟା ପର୍ଯ୍ୟନ୍ତ ବନ୍ଦ କରିଦେବେ। ଇଏ କେଉଁ ଗଣତାନ୍ତ୍ରିକ ପ୍ରୋସେସ୍ ବନ୍ଦ କରିଦେଉଛନ୍ତି? ସେଥିରେ ଆପଣଙ୍କର ଅନେକ କାମ ହେଇଥାଏ। ଜିରୋ ଆୱାରରେ ଆମେ ପଏଣ୍ଟ ଅଫ୍ ଅର୍ଡରରେ ଗୁଡ଼ା ଜିନିଷ ଉତ୍ଥାପନ କରିଥାନ୍ତୁ, ଆଜି ପର୍ଯ୍ୟନ୍ତ କଲିଂ ଆଟେନସନ୍ ହେଇପାରୁନି।
ନାଇଁ, 12ଟା ବେଳେ ଅଲ୍ ପାର୍ଟି ମିଟିଂ ଡାକିଥିଲେ, ପ୍ରୋସେସ
ଏଇ ତ ଏଇ ହେଉଛି କଥା, ଶୁଣିବା ଲାଗି ଲାଚାର।
ନାଇଁ
ଓକେ
ମାନେ ସେଠି କଲିଂ ଆଟେନସନ୍ ହେଇପାରିବ, ସବମିଶନ ହେଇପାରିବ, ଏଇଭଳିଆ ଅନେକ ପ୍ରୋସେସ୍ ଅଛି ଯୋଉ ପ୍ରୋସେସରେ ଆମେ ଆମ ସମାଧାନ
ଭୁଲ।
ଆମେ ଗୃହକୁ ଚଲେଇ ଦବୁନି ଆଉ ଆର୍ଯ୍ୟ
କରିପାରିବୁ। ଆପଣ 3ଟା ପର୍ଯ୍ୟନ୍ତ ବନ୍ଦ କରିଦେବେ,
ଓକେ,
ହବନି।
କିଏ ବନ୍ଦ କଲା? କିଏ ଗୃହକୁ ଅଚଳ କଲା?
ଆଉ ଆମର
କଂଗ୍ରେସ,
ତ ଶ୍ରୀଯୁକ୍ତ ପ୍ରତାପ ଜେନା,
ଗୃହକୁ କିଏ ଅଚଳ କଲା?
ବେଳେ 12ଟା ବେଳେ ଅଲ୍ ପାର୍ଟି
କଂଗ୍ରେସ ଆଉ ବିଜେପି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଜେନା, ଆମ
ମିଟିଂ ଥିଲା ଆଜ୍ଞା,
ଆମେ ଯାଇଥିଲୁ ତ
ସମୟର,
ହଁ,
ବ୍ୟାନର ଧରିକି ଯାଇଥିଲୁ
ଓକେ, ଶ୍ରୀଯୁକ୍ତ
ଅଲ୍ ପାର୍ଟି ମିଟିଂ।
ଓଡିଏମକୁ, ଆପଣ ମାନେ ବ୍ୟାନର ଧରିକି ଆସିଥିଲେ।
ପ୍ରତାପ ଜେନା, ଆମ ସମୟର ସବୁଠାରୁ ବଡ଼ ବିଡ଼ମ୍ବନା ହେଉଛି ଯେ ବିରୋଧୀ ଦଳକୁ ଆମେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁ, ପାର୍ଟନର ବୋଲି ଭାବୁନି। ଯେ ଗୋଟେ ବୃହତ ରାଜ୍ୟ ଗଠନ କ୍ଷେତ୍ରରେ ବିରୋଧୀ ଦଳ ହେଉଛନ୍ତି ଗୋଟେ ପାର୍ଟନର, କିନ୍ତୁ ଆମେ ଦେଖୁଛୁ ଓଡ଼ିଶା ବିଧାନସଭାରେ ଏବଂ ଭାରତବର୍ଷର ଅନ୍ୟ ବିଧାନସଭାରେ ମଧ୍ୟ ଏକା ଦୃଶ୍ୟ ଯେ ଏମାନେ ହେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀ। କ୍ଷମତା ଯୁଦ୍ଧର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଯେମିତି ଡିଲ୍ କରାଯାଏ, ବିଧାନସଭା ଭିତରେ ସେମିତି ଡିଲ୍ କରାଯାଉଛି। କିନ୍ତୁ କେହି କେବେ ଭାବୁନି, ବିରୋଧୀ ଦଳ ବି ଭାବୁନି ଯେ ଶାସକ ଦଳ ହେଉଛନ୍ତି ସେମାନେ ଶାସନର ଅଂଶୀଦାର, ଆମେ ମଧ୍ୟ ଅଂଶୀଦାର। ବୃହତ ଓଡ଼ିଶା ଗଠନ କ୍ଷେତ୍ରରେ ଆମେ ସମସ୍ତେ ଅଂଶୀଦାର, କିନ୍ତୁ ଆମେ ପ୍ରତିଦ୍ୱନ୍ଦିତା ବେଶୀ କରୁଛେ, ପାର୍ଟନରସିପଟାକୁ କମ୍ ସ୍ୱୀକାର କରୁଛେ। ଏ ହେଉଛି ଆମ ସମୟର ବିଡ଼ମ୍ବନା। ଲୋକ ଦେଖିବେ ଏବଂ ଲୋକ ଆଗାମୀ ଦିନରେ ଗ୍ରହଣ କରିବେ। ଆପଣ ପ୍ରାଇମ୍ ଟାଇମ୍ ଟେଲିଭିଜନରେ କେତେ ଦିନ ଏ ଦୃଶ୍ୟ ଦେଖୁଥିବେ ଏବଂ ଆଗକୁ ବିରୋଧୀ ଦଳ ଆଉ ଶାସକ ଦଳର ଭୂମିକାରେ କିଛି ପରିବର୍ତ୍ତନ ହେବ କି ନାହିଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ।